ଏ ନା, ହେ ମୁଁ ଆଉ କରିପାରିବିନି। କେତେ କରିବୁ, କରି କରି ମୋ ଡାଲା ବାଜିଲାଣି।
ଯାତ୍ରା ଜଗତରେ ଆକ୍ଚୁଆଲି ଯାତ୍ରା ଚାଲିଛି।
ଫେସବୁକ୍ ଖୋଲିଦେବେ, ଖାଲି ଯାତ୍ରା, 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 ଯାତ୍ରା। ମାଲିକ ଆଜି ଯାତ୍ରା ପାର୍ଟି କରିଛନ୍ତି, କାଲି ସକାଳୁ ବନ୍ଦ କରିଦେଇ ପାରନ୍ତି, କିନ୍ତୁ ଯାତ୍ରା କେବେ ବନ୍ଦ ହେବ? ମାଲିକ ଯାତ୍ରା ପାର୍ଟି ନ କଲେ କଳାକାର ବଞ୍ଚିପାରିବେନି।
ଏଥିରେ କାହାକୁ ଆପଣ ଦୋଷୀ ବୋଲି କହୁଛନ୍ତି?
ନରୀନାଙ୍କ କିଛି କିଞ୍ଚିତ ଦୋଷ ଅଛି।
ଯାତ୍ରା ଜଗତରେ ଗୋଟେ ପ୍ରକାର କଳାକାରଙ୍କୁ ନିଲାମ କରାଯାଉଛି।
ବହୁତ ଜଲ୍ଦି ଲୋକ ଯାତ୍ରାରୁ ମୁହଁ ଫେରେଇ ନେବେ ବୋଲି ମୁଁ ଯାହା ଭାବୁଛି।
କିନ୍ତୁ ବେଳେବେଳେ ପରକୀୟା ପ୍ରୀତି ମଧ୍ୟ ସାମ୍ନାକୁ ଆସେ।
ଗୋଟିଏ ହାତ ତାଳି କେବେ ବାଜେନା। ସୋସିଆଲ ମିଡ଼ିଆ ଯୁଗ, ଏଠି କିଛି ଲୁଚେଇବାର ନାହିଁ।
ନରୀ ପଣ୍ଡାଙ୍କ ଜାଗାରେ ଯଦି ରାଣୀ ଅପା ଥାଆନ୍ତି?
ଏଇଟା ହେଉଛି ସବୁ ବାପାଙ୍କ ଦୋଷ।
ଏବେ ନେକ୍ସଟ ଜେନେରେସନରେ କମେଡିଆନଙ୍କର ଆଉ ପୋଜିସନ ରହିବନି ବୋଧେ ଯାତ୍ରାରେ।
ମୋର ବି କମେଡ଼ି, ମୋର ବି 50ଟା ଦର୍ଶକ ଅଛନ୍ତି, କେଞ୍ଚୁଆକୁ ଦେଖିକି ଆସୁଛନ୍ତି।
ଏବେ କାହିଁକି କମେଡିଆନ, ହାସ୍ୟ ଅଭିନେତା ଯାତ୍ରା ଜଗତର ଏତେ ଟାର୍ଗେଟରେ?
ଖଣ୍ଡଗିରି ଯେଉଁ ୱାନ୍ ସକ୍ସେସ୍ ହେଇଯାଇଛି, ସକ୍ସେସ୍ ଓଡ଼ିଶାରେ।
ତ କରୋନା ଗୋଟେ ସମୟ ଥିଲା।
ଆଜ୍ଞା, ଆମ ଛୁଆମାନେ ବଞ୍ଚିବେ କେମିତି? କଳା ପ୍ରଦର୍ଶନ କଲେ ଆମର ଛୁଆ ପିଲା ବିସ୍କୁଟ ଖାଇବେ କି ବଞ୍ଚିବେ?
ତେବେ ଡବଲ ମିନିଂ କଥା କଣ ନିହାତି ବାଧ୍ୟତାମୂଳକ?
ଭାଇରାଲ ହେଇଯାଉଛି ସବୁ ଘଟଣା।
ନମସ୍କାର, ଓଡ଼ିଶା ଭାସ୍କର ପଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ବେଶ ଚର୍ଚ୍ଚାରେ ଯାତ୍ରା ଜଗତ। କେତେବେଳେ ଆଇଟମ୍ ଡ୍ୟାନ୍ସର ବିବାଦ ମୁଣ୍ଡ ଟେକିଲାଣି ତ କେତେବେଳେ କଳାକାର ମାଲିକ ଭିତରେ ବିବାଦ ମୁଣ୍ଡ ଟେକିଲାଣି। ତେବେ ଏସବୁ ବିବାଦ ଭିତରେ ଆମର ଏଇ ପଡକାଷ୍ଟ ମଞ୍ଚରେ ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ, କଳାକାର ଅଶ୍ୱିନୀ, କଳାକାର ସନ୍ଦୀପ ଆସିକି ଖୋଲାଖୋଲି ଭାବରେ ନିଜର ମନର କଥା କହିଛନ୍ତି, ଯାତ୍ରା ଜଗତ ବିଷୟରେ ଅନେକ ଗୁମର ଖୋଲିଛନ୍ତି। ତଥାପି ଏ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି, ଦିନକୁ ଦିନ ନୂଆ ବିବାଦ ମୁଣ୍ଡ ଟେକିବାରେ ଲାଗିଛି। ଆଜି ଏହି ପରିପ୍ରେକ୍ଷୀରେ ଆମ ସହ ଆମ ପଡକାଷ୍ଟ ମଞ୍ଚରେ ଯିଏ ଆଜି ଅତିଥି ଭାବରେ ଆଜି ଆମ ପାଖରେ ପହଞ୍ଚିଛନ୍ତି, ସେ ହେଉଛନ୍ତି ଜଣେ କମେଡିଆନ ତଥା ହାସ୍ୟ ଅଭିନେତା, କେଞ୍ଚୁଆ ଭାବରେ ଆପଣ ଯାହାକୁ ବହୁତ ଭଲ ଭାବରେ ଜାଣିଛନ୍ତି, ଯାହାଙ୍କ ପରିଚୟ, ପ୍ରକୃତ ପରିଚୟ ହେଉଛି ଜିତେନ୍ଦ୍ର କୁମାର। ତେବେ ଜିତେନ୍ଦ୍ର ସାର୍, ନମସ୍କାର କରିବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆପଣଙ୍କ ବହୁମୂଲ୍ୟ ସମୟ ଭିତରେ କିଛି ସମୟ ଦେଲେ। ଯେହେତୁ ଆପଣ ଯାତ୍ରାରେ ସବୁବେଳେ ବିଜି ରହୁଛନ୍ତି, ରାତି ରାତି ଅନିଦ୍ରା ହେଉଛନ୍ତି, ଆମେ ବହୁତ ଅପେକ୍ଷା ପରେ ଆପଣଙ୍କର କିଛିଟା ଟାଇମ୍ ପାଇଛୁ।
ଜୟ ଜଗନ୍ନାଥ।
ତେବେ ଜିତେନ୍ଦ୍ର କୁମାର ଡାକିବି ନା କେଞ୍ଚୁଆ ଡାକିବି?
ମୁଁ କେଞ୍ଚୁଆ ଡାକିଲେ ଟିକେ ବହୁତ ଖୁସି ଲାଗିବ ମୋତେ।
ଆଚ୍ଛା, କେଞ୍ଚୁଆ ବାବୁ ଡାକିବାକୁ ଆମକୁ ଟିକେ
ଓଡ଼ିଶା ଦର୍ଶକ ମୋତେ ଯୋଉଟା ଚାହୁଁଛନ୍ତି, ଓଡ଼ିଶା ଦର୍ଶକ ଯୋଉଟା ମୋତେ ଜାଣିଛନ୍ତି କେଞ୍ଚୁଆ ନାଁରେ, ମୁଁ ଚାହୁଁଛି ସମସ୍ତେ ମୋତେ କେଞ୍ଚୁଆ ହିଁ ଡାକନ୍ତୁ।
ଅନେଇଛି ଲାଗିବ। କିନ୍ତୁ ଆଜ୍ଞା, ନିହାତି ତ କେଞ୍ଚୁଆ ଭାବରେ ଆମେ ଆଜି ଆମର ଶୋ ଆରମ୍ଭ କରିବା। ଜିତେନ୍ଦ୍ର କୁମାର ତ ଭଲ ନାଁଟେ ଥିଲା, କିନ୍ତୁ ଯାତ୍ରା ଜଗତରେ ହଠାତ୍ କେଞ୍ଚୁଆ ନାଁରେ କାହିଁକି ଫେମସ୍ ହେଇଗଲେ?
ବାସ୍, ଦେଖନ୍ତୁ ମ୍ୟାଡ଼ାମ୍, ନା ଯେତେବେଳେ ମୁଁ ଯାତ୍ରା ପାର୍ଟି ପ୍ରଥମେ ଆସିଲି, ଧଉଳି ଗଣନାଟ୍ୟ, ସେତେବେଳେ ମୁଁ +2 କମ୍ପ୍ଲିଟ୍ କରିକି ଆସିଥାଏ। ସେତେବେଳେ ପ୍ରଦୀପ ବେହେରାଙ୍କର ଗୋଟେ ନାଟକ ଥିଲା, ଏ ଗୌରା କାହିଁ କାନ୍ଦୁଛୁ। ସେତେବେଳେ ଷ୍ଟାରକାଷ୍ଟ ବହୁତ ଭଲ ଥିଲା, ସଞ୍ଜୟ ଭୋଳ, ଗୌର ଦାସ, ପୂର୍ଣ୍ଣିମା ସବୁ ଷ୍ଟାଫ୍ ଥିଲେ, ବଢ଼ିଆ ଷ୍ଟାରକାଷ୍ଟ ଥିଲା। ଧଉଳି ବି ସେତେବେଳେ ପୁରା ଏକଦମ ବହୁତ ବଢ଼ିଆ ପାର୍ଟିଟେ ଥିଲା। ତା ଦେହରେ ମୋର ଗୋଟେ କ୍ୟାରେକ୍ଟର ପଡ଼ିଥିଲା କନେଷ୍ଟବଳ କେଞ୍ଚୁଆ, ଏ ଗୌରା କାହିଁ କାନ୍ଦୁଛୁ ନାଟିକାରେ। ସେ ନାଟକର ସବୁ ଚରିତ୍ର ତ ପ୍ରାୟ ପ୍ରଦୀପ ସାର୍ ବହୁତ ଭଲ ଭାବରେ ସବୁ ଚରିତ୍ର ଗୁଡ଼ା ସଜେଇଥିଲେ, କିନ୍ତୁ ମୋ ଚରିତ୍ରଟି ସବୁଠାରୁ ଟିକେ ଭିନ୍ନ ଥିଲା, ଯେଉଁଥିପାଇଁ ଦର୍ଶକ ସକାଳୁ ନାଟକ ଭାଙ୍ଗିଲା ଦର୍ଶକ ମୋତେ ହିଁ ଖୋଜୁଥିଲେ। ଆଉ ସେଇ ଦିନରୁ କେଞ୍ଚୁଆ ନାଁ ରହିଗଲା। ମାଲିକ ଡାକିଲେ କେଞ୍ଚୁଆ, ଦର୍ଶକ ଡାକିଲେ କେଞ୍ଚୁଆ, ଆଉ କେଞ୍ଚୁଆ ନାଁରେ ମୁଁ ଓଡ଼ିଶାରେ ପରିଚିତ ହେଇଗଲି।
କ'ଣ ଚାଲିଛି ବର୍ତ୍ତମାନ ଯାତ୍ରା ଜଗତରେ? ଯାହା ଲୋକେ କହୁଛନ୍ତି, ଯାତ୍ରା ଜଗତରେ ଆକ୍ଚୁଆଲି ଯାତ୍ରା ଚାଲିଛି କୁଆଡ଼େ?
ଏଇଟା ଗୋଟେ କଥା ପଚାରିଲେ। ଯାତ୍ରା ଜଗତରେ ଯାତ୍ରା ଚାଲିଛି, ବର୍ତ୍ତମାନ ଲୋକ ଟ୍ରୋଲ୍ କରୁଛନ୍ତି ଯାତ୍ରାକୁ। କ'ଣ ପାଇଁ ନା ସବୁଆଡ଼େ ବିବାଦ ଦେଖାଦେଇଛି। ବର୍ତ୍ତମାନ ଦେଖନ୍ତୁ, ପୀୟୁଷ ଭାଇର ବିବାଦ, ତା ଦେହରେ ନରି ପଣ୍ଡା, ନରି ନନାଙ୍କର ବିବାଦ, ତା ଦେହରେ ଏ ଆଇଟମ୍ ଡ୍ୟାନ୍ସର, ଖଣ୍ଡଗିରି ଆଇଟମ୍ ଡ୍ୟାନ୍ସର ମାନଙ୍କର ବିବାଦ। ଏଇ ଯେଉଁ କେସ୍ ଗୁଡ଼ାକ ସବୁ, ଘଟଣା ଗୁଡ଼ାକ ସବୁ ଘଟୁଛି, ଏଇ ଯେଉଁ ଘଟଣା ଗୁଡ଼ାକ ଘଟିବା ଦ୍ୱାରା ସେମାନେ ମାନେ ଆପଣ ସୋସିଆଲ ମିଡ଼ିଆ ଭାଇରାଲ ଯୁଗ ତ, ଆପଣ ବର୍ତ୍ତମାନ ମୋବାଇଲ ଖୋଲିଦେବେ, ଆମେ ଯାତ୍ରା ପାର୍ଟିରେ ଚାକିରି କରୁଛୁ, ଆମେ ଯାତ୍ରା ପାର୍ଟିରେ ଆମ ମୋବାଇଲ ଗୁଡ଼ା ଖାଲି ଯାତ୍ରା। ଆପଣ ଖାଲି ମାନେ ଫେସବୁକ୍ ଖୋଲିଦେବେ, ଖାଲି ଯାତ୍ରା, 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 ଯାତ୍ରା। ଭଗବାନ ଜଗନ୍ନାଥ କରନ୍ତୁ ଯାତ୍ରାର ଏଇ ଯାତ୍ରାଟା କେମିତି ବନ୍ଦ ହଉ। ଯେମିତି ଦର୍ଶକମାନେ ଆଗରୁ ଭଲ ପାଉଥିଲେ ଯାତ୍ରାକୁ, ସେମିତି ଦର୍ଶକମାନେ ଯାତ୍ରାକୁ ଭଲ ପାଆନ୍ତୁ। କାରଣ ଯାତ୍ରା କେବେ ବନ୍ଦ ହେବନି ମ୍ୟାଡ଼ାମ୍। ମାଲିକ ଆଜି ଯାତ୍ରା ପାର୍ଟି କରିଛନ୍ତି, କାଲି ସକାଳୁ ବନ୍ଦ କରିଦେଇ ପାରନ୍ତି, କିନ୍ତୁ ଯାତ୍ରା କେବେ ବନ୍ଦ ହେବନି। ଯେପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି ଅଛି, ଜଗନ୍ନାଥ ଯେପର୍ଯ୍ୟନ୍ତ ଓଡ଼ିଶାରେ ଅଛନ୍ତି, ସିଏ ହେଲେ 16 କଳାର କଳାକାର, କଳା ଠାକୁର। ସିଏ ଯେପର୍ଯ୍ୟନ୍ତ ଓଡ଼ିଶାରେ ଅଛନ୍ତି, ଯାତ୍ରା ଚାଲିବ। ଯାତ୍ରା କେବେ ବନ୍ଦ ହେବନି।
ଯାତ୍ରା ଚାଲିବ, କିନ୍ତୁ କଳାକାର ମାନେ ବ୍ୟାନ୍ ହେଇଗଲେ ଯାତ୍ରା କେମିତି ଚାଲିବ?
ହଁ, ଏଇଟା ଗୋଟେ ଭଲ କଥା ପଚାରିଛନ୍ତି। ଦେଖନ୍ତୁ ଆଜ୍ଞା, କଳାକାର ବ୍ୟାନ୍ କରିଛନ୍ତି, ମାଲିକମାନେ ବି ଆଜ୍ଞା ଶୁଣନ୍ତୁ, ମାଲିକ ବି ହେଲେ ବାପା, ସେମାନେ ବି ଆମ ଅନ୍ନଦାତା। ଆମେ ସିନା କହୁଛେ, ମୁଁ ମାଲିକମାନଙ୍କୁ ଗୁହାରି କରୁଛି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯେ କଳାକାର ଭାଇ ଭଉଣୀମାନଙ୍କୁ ବ୍ୟାନ୍ କରନ୍ତୁନି ଆଜ୍ଞା। ସିଏ ତ ଆଉ କିଛି କରିପାରିବେ ନାହିଁ। ଯିଏ କଳା ଲାଇନ୍ରେ ଥରେ ଆସିଲାଣି, ସେ ଆଉ କୌଣସି କାମ କରିପାରିବେ ନାହିଁ। ଆଉ ତାଙ୍କ ପିଲା ଛୁଆ ସଂସାର ଅଛି, ସେମାନେ ପୁଣି ଚଳିବେ ନା ନାହିଁ ଆଜ୍ଞା? ସେଥିପାଇଁ ମାଲିକମାନଙ୍କୁ ଗୁହାରି, କୌଣସି କଳାକାରଙ୍କୁ ଆଜ୍ଞା ବ୍ୟାନ୍ କରନ୍ତୁନି। ଯଦି କାହାର ଭୁଲ ହେଇଛି, ତାଙ୍କୁ ଡାକନ୍ତୁ, ପର୍ସନାଲ ବୁଝାନ୍ତୁ।
କିନ୍ତୁ ଅଲରେଡ଼ି ଦିଦିଟା କଳାକାର ବ୍ୟାନ୍ ହେଇସାରିଛନ୍ତି। ପ୍ରତାପ ମହାନ୍ତି ମଧ୍ୟ ବ୍ୟାନ୍ ହେଇସାରିଛନ୍ତି, କିଛି ସେ ସାଥୀ କଳାକାରଙ୍କ ସପକ୍ଷରେ କହିଲେ ବୋଲି। ଏବେ ମୋତେ ଲାଗୁଛି ଆପଣ କୋଉଠି ଭୟଭୀତ ନାହାନ୍ତି ତ, କାଳେ ସପକ୍ଷରେ କହିଦେଲେ ଆପଣଙ୍କୁ ମଧ୍ୟ ବ୍ୟାନ୍ କରିଦିଆଯାଇପାରେ?
ସେମାନେ ସେମିତି କଥାବାର୍ତ୍ତା କରି, ସେମିତି ଟକିଂ ସେମିତି କରିଛନ୍ତି ବୋଲି ଆଜି ବ୍ୟାନ୍ ହେଇଛନ୍ତି। ମାଲିକ ଯାତ୍ରା ପାର୍ଟି ନ କଲେ କଳାକାର ବଞ୍ଚିପାରିବେନି। ମାଲିକ ବି ଠିକ୍ କହିଛନ୍ତି।
ମାଲିକ ସିନା ଯାତ୍ରା ପାର୍ଟି କଲେ ଆମେ କଳାକାର 50ଟା ଯାଇକରି ଏଠି ଚାକିରି କରିବୁ କି ଆମକୁ ପେଟ ପାଟଣା ବର୍ଷକର ଦାନା ଆମେ ଯୋଗାଡ଼ କରିବୁ। ମାଲିକ ଯଦି ଯାତ୍ରା ପାର୍ଟି ନ କରିବେ, ଯାତ୍ରା ଯଦି ବନ୍ଦ କରିଦେବେ, କଳାକାର ତ ବାହାରେ ବୁଲିବ।
ଟିକେ କ୍ଲିଅର କରିଦିଅନ୍ତୁ ଏଇଠି, ଆକ୍ଚୁଆଲି କିଏ କାହା ବିନା ପୂରଣ ନୁହନ୍ତି? କଳାକାରଙ୍କୁ ନେଇ ମାଲିକ ସଂଘ, ମାଲିକମାନେ ନା ମାଲିକଙ୍କୁ ନେଇ କଳାକାର? କିଏ କାହାକୁ ଗଢ଼ୁଛନ୍ତି? କିଏ କାହା ଉପରେ ବେଶୀ ନିର୍ଭରଶୀଳ?
ଦୁଇ ଜଣ ଦୁଇ ଜଣଙ୍କ ପାଇଁ ପରିପୂରକ। କଳାକାର ନ ରହିଲେ ଯାତ୍ରା ପାର୍ଟି ଚାଲିବ ନାହିଁ, ଆଉ ମାଲିକ ଯାତ୍ରା ପାର୍ଟି ନ କଲେ, ଯାତ୍ରା ପାର୍ଟି କଲେ କଳାକାର ରଖିବାକୁ ବାଧ୍ୟ।
କିନ୍ତୁ ମାଲିକମାନେ ତ ଏଠି କଳାକାରଙ୍କୁ ବ୍ୟାନ୍ କରିଦେଉଛନ୍ତି। ଆଉ କୋଉ ମାଲିକ କହିଲେନି, କେତେ କେତେ କଳାକାର ଯାଇଛନ୍ତି, ଏ କଳାକାର ବି ଯିବେ।
ଯେମିତି ଆଜ୍ଞା କଥାବାର୍ତ୍ତା ଯେମିତି ମିଡ଼ିଆ ଆଗରେ ସେମାନେ କରୁଛନ୍ତି, ମିଡ଼ିଆ ଆଗରେ ଆଜ୍ଞା ଟିକେ ସଂଯତ ହେଇ କଥାବାର୍ତ୍ତା କରିବା ଦରକାର ସବୁ ଲାଇନ୍ରେ। ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ କଥା ଖା ଭୁଞ୍ଚ ଗିଳି ତିନିଟା ପ୍ରକାର କଥା, ତାକୁ ଆମେ କେଉଁ ଜାଗାରେ କେଉଁଟା ୟୁଟିଲାଇଜ୍ କଲେ ଠିକ୍ ହେବ, ବୁଝିଲେ ନା ନାଇଁ ମ୍ୟାଡ଼ାମ୍?
ଆଚ୍ଛା।
ଆଉ ଆମର ଦୁଇଟା କଳାକାର ବ୍ୟାନ୍ ହେଇଛନ୍ତି, ଆମର ପ୍ରତାପ ଭାଇନା ଆଉ ନରୀ ନନା। ଆପଣ ଯେଉଁ କଥା କହୁଛନ୍ତି, ପ୍ରତାପ ମହାନ୍ତି ହେଲେ ଆମର ଅଛନ୍ତି ବର୍ତ୍ତମାନ ବିଶ୍ୱ ଦରବାରରେ, ଆଉ ନରୀ ନନା ଅଛନ୍ତି ଆମର ସ୍ୱପ୍ନ ମହଲରେ। ବର୍ତ୍ତମାନ ନରୀ ନନା କ'ଣ ଆମର ସେଇ ଯେଉଁ ତୁଳସୀ ମାଲିକ ନାଣ୍ଡୁ ବାବୁଙ୍କୁ ଟିକେ କ'ଣ ଅସଭ୍ୟ ଭାଷା କାଳେ କହିଥିଲେ, ଆଉ ଶୁଣିବାକୁ ମିଳୁଥିଲା, ସୋସିଆଲ ମିଡ଼ିଆରେ ଆମେ ଦେଖୁଥିଲୁ, ଅସଭ୍ୟ ଭାଷା କହିଥିଲେ। ଯଦି କହିଥିଲେ, ନରୀନା ବି, ନାଣ୍ଡୁ ବାବୁ ବି ଭଲ ଲୋକ, ମନ୍ଦ ଲୋକ ନୁହନ୍ତି। ନରୀନା ଯାଇକରି ସେଇଟା ଯଦି କମ୍ପ୍ରମାଇଜ୍ କରିଦିଅନ୍ତେ ତାଙ୍କ ସାଙ୍ଗରେ ମିଶିକିରି, ତାର ଭଲ ହୁଅନ୍ତା। ବର୍ତ୍ତମାନ ନରୀନା କହୁଛନ୍ତି ଯେ ବର୍ତ୍ତମାନ ସେ କେସ୍ ପୋଲିସ ହାତକୁ ପଳେଇଛି।
ପୋଲିସ ହାତକୁ ପଳେଇଛି। ତାପରେ ବି ନରିବାବୁ ମଧ୍ୟ କମ୍ପ୍ଲେନ୍ କରିଛନ୍ତି ଯେ ମାଲିକ କୁଆଡ଼େ, ନାଣ୍ଡୁ ବାବୁ କୁଆଡ଼େ ତାଙ୍କୁ ମାଡ଼ ମାରିଛନ୍ତି। ଏସବୁ କଥା ମଧ୍ୟ ଆମେ ଯେହେତୁ ବାହାର ଲୋକ, ଯାତ୍ରା ଜଗତର ନୁହନ୍ତି, ଆମେ କେତେବେଳେ ନାଣ୍ଡୁ ବାବୁ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ ବାଇଟ୍ ଆମେ ଶୁଣୁଛନ୍ତି, ଆମକୁ ଲାଗୁଛି ନାଣ୍ଡୁ ବାବୁ ଠିକ୍।
ହଁ, ଏଇଟା ଉଠିଛି।
ଯେତେବେଳେ ନରିବାବୁଙ୍କର ଆମେ ବାଇଟ୍ ଶୁଣୁଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି ସୋସିଆଲ ମିଡ଼ିଆରେ କିମ୍ବା ଟେଲିଭିଜନ ମାଧ୍ୟମରେ, ଆମକୁ ଲାଗୁଛି ନରିବାବୁ ଠିକ୍। ତେବେ ଆପଣ ଯାତ୍ରା ଜଗତରେ ଅଛନ୍ତି, ବାସ୍ତବରେ ଘଟଣା କ'ଣ? ଏଥିରେ କାହାକୁ ଆପଣ ଦୋଷୀ ବୋଲି କହୁଛନ୍ତି? କାହା ସପକ୍ଷରେ ଯିବାକୁ ଚାହିଁବେ?
ବାବୁଙ୍କର ତ ଦୋଷ ନାହିଁ। ଯଦି ବା ଦୋଷ କହିବି, ନରୀନାଙ୍କ କିଛି କିଞ୍ଚିତ ଦୋଷ ଅଛି। ଯଦି ମୁଁ କହିବା କଥା, ନରୀ ନନା ଆପଣ ପଇସା ହେଲେ, ଯଦି ପଇସା ହେଲେ ଆପଣ ଆଉ ନ ଫେରେଇଥାନ୍ତେ, ନ ଫେରେଇଥିଲେ ଭଲ ହେଇଥାନ୍ତା। ଗୋଟେ ମାଲିକ ଆପଣ ଦୁଇ ଦୁଇ ଥର ପଇସା ଦେଲେ, ଦୁଇ ଦୁଇ ଥର ପଇସା ଦେଲେ ବୋଲି ସିନା ଆପଣଙ୍କୁ ସେ ଆପଣଙ୍କୁ ଟାର୍ଗେଟ୍ ରଖିକି ମାଇଲେ। ନରୀନା ତ କହୁଛନ୍ତି ମୋତେ ମାରିଛନ୍ତି ବୋଲି, ମୁଁ ତ ଜାଣିନି ସେ କେସ୍, ସେ ତ ଆଜ୍ଞା, ଅଭିଯୋଗ ଉଠିଛି, ସେ କେସ୍ ତ ପୋଲିସ ହାତକୁ ପଳେଇଛି।
ଅଭିଯୋଗ ଉଠିଛି।
ଆମେ ତା ବିଷୟରେ କ'ଣ ଆଲୋଚନା କରିବା? ଆପଣ ଯେଉଁ ଏଇ ଟିକେ ପୂର୍ବରୁ କହିଲେ ଯାତ୍ରା ଯାତ୍ରା ଚାଲିଛି, ମୁଁ ବି ଆଜ୍ଞା ଦେଖୁଛି ସବୁବେଳେ ଖାଲି ଯାତ୍ରା।
କିନ୍ତୁ ଯାତ୍ରା ଭିତରେ କ'ଣ ବାସ୍ତବରେ ଏତେ ସବୁ ଘଟଣା, ଯେଉଁ ଘମାଘୋଟ ଲଢ଼େଇ ଚାଲିଛି କଳାକାର ସଂଘ ଭିତରେ, ମାଲିକ ସଂଘ ଭିତରେ, କ'ଣ ବାସ୍ତବରେ କ'ଣ ତାର ସମାଧାନ ନାହିଁ? ଆପୋଷ ସମାଧାନ ହେଇପାରିବନି ଆପୋଷ ବୁଝାମଣା ମାଧ୍ୟମରେ?
ଆଜ୍ଞା ଦେଖନ୍ତୁ ଆଜ୍ଞା ମ୍ୟାଡ଼ାମ୍, ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିଦେଇ ଯାଉଛି, ଏଇଟା ବର୍ତ୍ତମାନ ମାଲିକାନା ସଂଘ କହୁଛ, ମାଲିକାନା ସଂଘ ଏକ ହେଇଛନ୍ତି, କିନ୍ତୁ କଳାକାର ସଂଘ ଏକ ହେଇପାରୁନାହାନ୍ତି। କଳାକାର ସଂଘ କ'ଣ ପାଇଁ ଏକ ହେଇପାରୁନାହାନ୍ତି ନା, ପାଞ୍ଚ ମନ 25 ପ୍ରକୃତି, ସମସ୍ତଙ୍କ ମନ ଅଲଗା ଅଲଗା। କଳାକାର ଭାଇମାନେ ଯଦି ସବୁ ଏକ ଏକ ମନ ଅଛି।
ମାଲିକମାନଙ୍କର ଏକ ମନ ଅଛି।
ଶୁଣାଯାଉଛି ଏକ ମନ ଅଛି ବୋଲିକିରି।
ତାହେଲେ ଆପଣ କଳାକାରଙ୍କ ଭିତରେ କୋଉଠି ନା କୋଉଠି ଗ୍ରୁପିଜିମ୍ ଚାଲିଛି, ଗୋଷ୍ଠୀବାଦ ଚାଲିଛି, ଯୋଉଥିପାଇଁ ସଫର ହଉଛନ୍ତି ଆପଣଙ୍କ କଳାକାର।
ଆଜ୍ଞା।
ଆଚ୍ଛା, ତାର ଫାଇଦା ନେଉଛନ୍ତି ମାଲିକମାନେ।
ସବୁ ମାଲିକମାନେ ଆସନ୍ତୁ, ସବୁ କଳାକାର ଭାଇମାନେ ବସନ୍ତୁ। ଆମର ଯାତ୍ରା ଯେତିକ କଳାକାର ଚାକିରି କରିଛନ୍ତି, ଗୋଟେ ଜାଗାରେ ମିଟିଂ ଗୋଟେ ହଉ, ଆ ଦ୍ୱାରା କ'ଣ ନା ଆପୋଷ ବୁଝାମଣା ହେବ, ସବୁ ଠିକ୍ଠାକ୍ ଚାଲିବ।
ଯେତେବେଳେ ଜଣେ ମାଲିକ 200 300 ଲୋକଙ୍କୁ ଅନ୍ନ ଦେଉଛି, ଯାତା ଅଣ୍ଡରରେ କାମ କରାଉଛନ୍ତି, କିଛିଟା ନୋକଝୋକ ହେବ। ଗୋଟେ ପରିବାରରେ ଯେମିତି 5 ଲୋକ 25 ପ୍ରକୃତି ଆପଣ କହୁଥିଲେ, ସେମିତି ଯଦି 200 300 ଲୋକ କାମ କରୁଛନ୍ତି, କେଉଁ ନା କ'ଣ ନୋକଝୋକ ହେବ, କିଏ କାହା କଥା ଶୁଣିବେନି, କିଏ କାହାକୁ ମିସବିହେଭ୍ କରିପାରନ୍ତି, ହୁଏ ଏମିତି। କିନ୍ତୁ ତାର ସମାଧାନର ବାଟ ତ ଏଇଆ ନୁହେଁ ଯେ ଆମେ ଜଣେ କଳାକାରଙ୍କୁ ବ୍ୟାନ୍ କରିଦେବା, ତା କଳାକୁ ଆମେ ବ୍ୟାନ୍ କରିଦେବା। ଏ ଅଧିକାର ମାଲିକଙ୍କର ଅଛି?
ସିଏ ତାଙ୍କ ପାର୍ଟିକି ବ୍ୟାନ୍ କରିଥାଇ ପାରନ୍ତି, କିନ୍ତୁ ଯାତ୍ରାକୁ ବ୍ୟାନ୍ କରିପାରିବେନି ଆଜ୍ଞା। ଯାତ୍ରା ବଞ୍ଚିଛି, ଜଗନ୍ନାଥ ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଯାତ୍ରା, ମୁଁ କହିଲି ନା।
କାରଣ ନରିବାବୁଙ୍କ କେସ୍ରେ କିଛି ମାଲିକ ସଂଘ ଏକାଠି ହେଇଛନ୍ତି, ସମସ୍ତେ କହିଛନ୍ତି ଆମେ ଆମ ଯାତ୍ରା ପାର୍ଟି ତାଙ୍କୁ ନେବୁ ନାହିଁ। କିଞ୍ଚିତ ଗୋଟେ ଦୁଇଟା ପାର୍ଟିକୁ ଛାଡ଼ିଦେଲେ ଅନ୍ୟ ଯାତ୍ରା ପାର୍ଟି ମଧ୍ୟ ଏକାକାର ହେଇଛନ୍ତି।
ବର୍ତ୍ତମାନ ଏ କ୍ଲାସ୍ ପାର୍ଟି ଯେତିକ, ଏ କ୍ଲାସ୍ ପାର୍ଟି ଯେତିକ ମାଲିକ ଅଛନ୍ତି, ସେମାନେ ଗୋଟେ ଗ୍ରୁପିଜିମ୍ ହେଇଛନ୍ତି, ତାଙ୍କର ସିଏ ଗୋଟେ ସଂଘ କରିଛନ୍ତି ଯେ ଆମ ପାର୍ଟିରେ ଆମେ ଯେଉଁ କଳାକାରକୁ ଆମେ ବ୍ୟାନ୍ କରିଛୁ, ଯେଉଁମାନେ ମାଲିକମାନଙ୍କୁ ମାନେ ମିସବିହେଭ୍ କରିଛନ୍ତି, ଯେଉଁ କଳାକାର ମାନେ ମିସବିହେଭ୍ କରିଛନ୍ତି, ସେଇମାନଙ୍କୁ ହିଁ ସେମାନେ ବ୍ୟାନ୍ କରିଛନ୍ତି। ସବୁ କଳାକାରଙ୍କୁ ବ୍ୟାନ୍ କରିନାହାନ୍ତି, ଏ ଦୁଇଟି କଳାକାରକୁ ବ୍ୟାନ୍ କରିଛନ୍ତି। ସେ ବି ଆଜ୍ଞା ମ୍ୟାଡ଼ାମ୍ ମୁଁ କହିଦେଇ ଯାଉଛି, ସିଏ ବି ବ୍ୟାନ୍ କରିବେନି। ବାବୁମାନେ ହେଲେ ମାଲିକମାନେ କହିଛନ୍ତି ସିନା, କିନ୍ତୁ ଦେଖିବେ ଆଜ୍ଞା,
ରାଗ ଥଣ୍ଡା ହେଲା ପରେ ପୁଣି ସେମାନେ କଳାକାର
ଜୁନ୍ ବେଳକୁ ନିହାତି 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 ଜୁନ୍ ବେଳକୁ ସେ ଦୁଇଟା କଳାକାର ଆସି ଚାକିରି କରିଥିବେ।
ଆଚ୍ଛା, ଆପଣ ସତରେ ଚାହୁଁଛନ୍ତି?
ହଁ, ଯାତ୍ରା ଜଗତ ଆଜ୍ଞା ସେ ଚାଲିଛି।
ଆପଣ ମଧ୍ୟ ଜଣେ ହାସ୍ୟ ଅଭିନେତା, ଆପଣ ସେମାନଙ୍କୁ କମ୍ପିଟିଟର ଭାବୁନାହାନ୍ତି ତ? ଯାହା ସେମାନେ ବ୍ୟାନ୍ ହେଇଗଲେ ଆମର ରାଜ ଚାଲିବ।
ଶୁଣନ୍ତୁ, ସେମାନେ ବୟୋଜ୍ୟେଷ୍ଠ, ମୋ ତାଙ୍କ ସିନିୟର, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ନରୀନାଙ୍କୁ କ'ଣ, ପ୍ରତାପ ମହାନ୍ତିଙ୍କୁ କ'ଣ, ବହୁତ ସମ୍ମାନ କରେ ଆଜ୍ଞା। କଳା ଜଗତ ଦେଖନ୍ତୁ, ଇଏ ହେଲା ହେଉଛି ଗୁରୁ ଲାଇନ୍ ଆଜ୍ଞା। ପ୍ରଥମେ ଗୁରୁ ଭକ୍ତି, ଗୁରୁଙ୍କର ଭକ୍ତି ଥିଲେ ଯାଇ କଳା ବଢ଼ିବ। ବାପା ମାଆଙ୍କ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ, ଜନକଲ୍ୟାଣ, ଦର୍ଶକମାନେ ହେଲେ ଦେବତା, ତାଙ୍କର ଜନନାରାୟଣଙ୍କ ମାନଙ୍କ ଆଶୀର୍ବାଦ ନହେଲେ ବି ଗୋଟେ କଳାକାର ସକ୍ସେସ୍ ହେଇପାରିବନି।
ଆଉ ସେମାନେ ହେଲେ ମୋର ସିନିୟର କଳାକାର, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। ମୋ କହିବା କଥା, ପ୍ରତାପ ଭାଇଙ୍କି, ନରି ଭାଇଙ୍କି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ସେମାନେ ଆସନ୍ତୁ, ଯେଉଁ ମାଲିକମାନେ ତାଙ୍କୁ ବ୍ୟାନ୍ କରିଛନ୍ତି ସବୁ ମାଲିକ ପାଖକୁ ଯାଆନ୍ତୁ କି ମାଲିକ ମିଟିଂ, ମାଲିକ ସଙ୍ଗେ ଯେତେବେଳେ ମିଟିଂ ଡାକୁଛନ୍ତି ସେତେବେଳେ ଦୁଇ ଜଣଙ୍କ ଆସନ୍ତୁ, ତାଙ୍କ ସହିତ ଆପୋଷ ବୁଝାମଣା କରନ୍ତୁ। ଆ ଦ୍ୱାରା କ'ଣ ନା ଏଇ କେସ୍ର ସମାଧାନ ହେଇଯାଇପାରେ।
ପୀୟୁଷଙ୍କ ବିଷୟରେ ମଧ୍ୟ ବହୁତ ଜୋରରେ ବିବାଦ ଏବେ ବି ଚାଲିଛି। ପୀୟୁଷଙ୍କ ପୁଣି ଯେଉଁ ବିବାଦ ଚାଲିଥିଲା, ଏବେ ସେ ବହୁତ ଗୁଡ଼ିଏ ଏପଟ ସେପଟ କଥା କହିବା ପରେ ଟଙ୍କା ତ ଫେରେଇ ଦେଇଛନ୍ତି, କିନ୍ତୁ ତାଙ୍କ ଫର୍ଚୁନର ଗାଡ଼ିଟିକୁ ତାଙ୍କ ପାଖରେ ରଖିଦେଇଛନ୍ତି। କହିଲେ ଡାଉନ୍ ପେମେଣ୍ଟ ମୁଁ ଦେବି, କିସ୍ତି ମୁଁ ସୁଝିବି।
ଡାଉନ୍ ପେମେଣ୍ଟ ସେ କିସ୍ତି ପଇସା ବି ମାନେ ଆମର ଡାଉନ୍ ପେମେଣ୍ଟ ଯେତିକି ଦେଇଥିଲେ ପାଢ଼ୀ ବାବୁ, ସେତିକି ଡାଉନ୍ ପେମେଣ୍ଟ କାଳେ ପଇସା ଦେଇଦେଇଛି ବୋଲି ଶୁଣାଯାଉଛି।
ଯଦି ଜଣେ ଟଙ୍କା ଫେରେଇଛନ୍ତି, ଯେଉଁ କଥା ପାଇଁ ଏତେ ସବୁ ମାନସ ମନ୍ଥନ ହେଲା, ଏତେ ଭାଇରାଲ ହେଲା, ଏତେ ବିବାଦ ଭିତରୁ ଯାତ୍ରା ଜଗତ ଫସିଗଲା, କୋଉଠି ନା କୋଉଠି ସେ ଗୋଟେ ସୁନାମଧନ୍ୟ କଳାକାର, ଗୋଟେ ଟପ୍ ଲାଇନ୍ର ଗୋଟେ ଆର୍ଟିଷ୍ଟ ମଧ୍ୟ, କୋଉଠି ନା କୋଉଠି ଯେତେବେଳେ ଏତେ ସବୁ ବିବାଦ ଉଠିଲା ତାଙ୍କର ସେ ଚୁକ୍ତି ଭାଙ୍ଗିବାକୁ ନେଇ, ସୂର୍ଯ୍ୟ ମନ୍ଦିର ସିଂହ ବାହିନୀ ମାଲିକ ମାଲିକ ଭିତରେ କୋଉଠି ନା ଟଣା ଓଟରା ହେଲା ପୀୟୁଷକୁ ନେଇକି ବେସିକାଲି। ତାପରେ ଯେତେବେଳେ ପୀୟୁଷ ଫେରଉଛନ୍ତି, ଟଙ୍କା ଫେରଉଛନ୍ତି, କିନ୍ତୁ ଗାଡ଼ିଟିକୁ ରଖିଦଉଛନ୍ତି। ଜଣେ କଳାକାର ଭାବରେ ଏହା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗାଡ଼ିଟା କିଣିଥିଲା ପୀୟୁଷ ଭାଇ, ପାଢ଼ୀ ବାବୁ ବି ତାକୁ ଦେଇଥିଲେ। ଆମର ଯେଉଁ ମାଲିକ ପାଢ଼ୀ ବାବୁ ଅଛନ୍ତି, ସଞ୍ଜୀବ ପାଢ଼ୀ, ସିଏ ପୀୟୁଷ ଭାଇକି ଗାଡ଼ି ଦେଇଥିଲେ। ଗାଡ଼ି ନାଁଟା ସିନା ଥିଲା ହେଉଛି ପାଢ଼ୀ ବାବୁଙ୍କ ନାଁରେ, କିନ୍ତୁ ଗାଡ଼ିଟା ହେଉଛି କିଣା ହେଇଯାଇଥିଲା ପୀୟୁଷ ଭାଇ ପାଇଁ। ସେଥିପାଇଁ ପୀୟୁଷ ଭାଇ ତାର ଗାଡ଼ି ରଖିଦେଲା। ଗାଡ଼ିର ତାର ଡାଉନ୍ ପେମେଣ୍ଟ ଯେତିକି ବାବୁ ଦେଇଥିଲେ, ପାଢ଼ୀ ବାବୁ ଦେଇଥିଲେ, ସେତିକି ଡାଉନ୍ ପେମେଣ୍ଟ ଦେଇଥିଲେ। ବର୍ତ୍ତମାନ ମାସକୁ ମାସ କିସ୍ତି ବି ପୀୟୁଷ ଭାଇ ଦେବ। ଆଉ ଯେତିକି ତାଙ୍କର ଅଗ୍ରିମ ଆଣିଥିଲା ସବୁ କାଳେ ଫେରେଇ ଦେଇଛନ୍ତି ବୋଲି ଶୁଣାଯାଉଛି ମିଡ଼ିଆ ମାଧ୍ୟମରେ। ଆମେ ତ ଦେଖିନୁ, କିନ୍ତୁ ମିଡ଼ିଆ ମାଧ୍ୟମରେ ଫେରେଇ ଦେଇଛନ୍ତି ବୋଲି ଶୁଣାଯାଉଛି।
ହଁ, ଆପଣଙ୍କ ପୂର୍ବରୁ ଆମର ଯାତ୍ରା ଆର୍ଟିଷ୍ଟ ମଧ୍ୟ ଆସିଥିଲେ, ସନ୍ଦୀପ ଯେତେବେଳେ ଆସିଥିଲେ, ଭିଲେନ ସନ୍ଦୀପ ତୁଳସୀ ଗଣନାଟ୍ୟର, ତାଙ୍କୁ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଯେ ଅଭିଯୋଗ ଉଠୁଛି ଯେ ଯାତ୍ରା କଳାକାରମାନେ ଅନେକ ସମୟରେ ଚୁକ୍ତି ଭାଙ୍ଗନ୍ତି, ସେ ମଧ୍ୟ କହିଥିଲେ ଯେ ହଁ, ଏହା ଚାଲେ, ବହୁତ ସମୟରେ କଳାକାର ବହୁତ ଚୁକ୍ତି ମଧ୍ୟ ଭାଙ୍ଗନ୍ତି, କିନ୍ତୁ ପୀୟୁଷଙ୍କ ସମୟରେ ଏ କଥାଟା ଅଧିକ ଭାଇରାଲ ହେଇଗଲା।
ସବୁ କଳାକାର ଆଜ୍ଞା,
ତେବେ ଯଦି ଭାଇରାଲ ତ ହେଲା ଠିକ୍ ଅଛି, କିନ୍ତୁ ସମସ୍ତ ଲୋକ ମଧ୍ୟ ଜାଣିଲେ, ଆମେ ସାଧାରଣ ଦର୍ଶକ ମଧ୍ୟ ଜାଣିଲେ ଯାତ୍ରା ଜଗତରେ ଆକ୍ଚୁଆଲି ଏହା ଘଟୁଛି। କିନ୍ତୁ କାହିଁକି କଳାକାରଙ୍କର ଲୋଭ ତାଙ୍କର ଅଧିକ ରହୁଛି ଯେ ଚୁକ୍ତି ଭାଙ୍ଗୁଛନ୍ତି, ନା ମାଲିକ ମାଲିକଙ୍କ ଭିତରେ ଟଣା ଓଟରା ହେଇ ଅଧିକ କ'ଣ କହିବି ଲୋଭ ଦେଉଛନ୍ତି କଳାକାର?
ଏଇଟା ଯୋଉ କହିଲେ, ଏଇଟା ହେଉଛି ସବୁ ବାପାଙ୍କ ଦୋଷ। ଯୋଉ କହନ୍ତିନି, ସବୁ ହେଉଛି ବାପାଙ୍କ ଦୋଷ। ମାଲିକମାନେ ଟଣା ଘୋଷରା ହେଉଛନ୍ତି ବୋଲି କଳାକାରଙ୍କର ପ୍ରାଇସ୍ ବଢ଼ୁଛି। ସବୁ କଳାକାର ନାହାନ୍ତି ଆଜ୍ଞା, ସବୁ କଳାକାର ନାହାନ୍ତି। ଯାତ୍ରା ଜଗତ ଚାଲେ, ପଇସା ନିଆଦେ ହୁଏ କି ପଇସା ଫେରା ହୁଏ, କିନ୍ତୁ ସବୁ କଳାକାର ସମାନ ନୁହନ୍ତି ଆଜ୍ଞା। ସବୁ କଳାକାର ପଇସା ଆଣି ଫେରାନ୍ତିନି। କିଛିଟା କଳାକାର ଅଛନ୍ତି ପଇସା ଆଣିକରି ଫେରାନ୍ତି, ରିଟର୍ଣ୍ଣ କରନ୍ତି, ଯେଉଁଥିପାଇଁ ସବୁ ବାଦ ବିବାଦ ଉଠିଛି। କାରଣ ଆଜ୍ଞା, ମୋ କହିବା କଥା ଆଜ୍ଞା, ମୁଁ ଜଣଙ୍କ ସାଙ୍ଗରେ କନସଲ୍ଟ କଲି ଯେ ମୁଁ ଆର ବର୍ଷ ଆପଣଙ୍କ ପାଖରେ ଏଗ୍ରିମେଣ୍ଟ କଲି, ଆପଣଙ୍କ ପାଖରେ ମୁଁ ଚାକିରି କରିବି। ଆଉ ମୁଁ ତ ଏପର୍ଯ୍ୟନ୍ତ କୌଣସି ଗୋଟେ ଜାଗାରେ ପଇସା ଉଠୁଛି, ସେ ଗୋଟେ ଜାଗାରେ ହିଁ ରହିଛି ଏପର୍ଯ୍ୟନ୍ତ ବି। ଯେଉଁ ଜାଗାରେ ପଇସା ଉଠୁଛି ସେଇ ଜାଗାରେ ହିଁ ରହିଛି। କୌଣସି ଦ୍ୱିତୀୟ ପାର୍ଟି ସାଙ୍ଗରେ ମୁଁ କଥା ବି ହେଇନି।
ଆଚ୍ଛା, ଆପଣ ଏବେ କୋଉ ପାର୍ଟିରେ ଅଛନ୍ତି?
ମୁଁ ଏବେ ଅଛି ଯାଜ୍ଞସେନୀ।
ଯାଜ୍ଞସେନୀ।
ଆଜ୍ଞା, ସ୍ୱର୍ଣ୍ଣମହଲ ସାରିକି ଯାଜ୍ଞସେନୀରେ ଅଛି। ଆର ବର୍ଷ ଯାଉଛି ଶ୍ରୀମନ୍ଦିର।
ଆଚ୍ଛା, ଆର ବର୍ଷକୁ?
ଆଜ୍ଞା।
ଆଉ ଚୁକ୍ତି ସରିଯିବ?
ଆଜ୍ଞା, ଚୁକ୍ତି।
ଯାଜ୍ଞସେନୀ ସହିତ?
ହଁ, ଚୁକ୍ତି ଭାଙ୍ଗିବାଟା ବହୁତ ବଡ଼ ଭୁଲ। ମୋ କହିବା କଥା ମ୍ୟାଡ଼ାମ୍, ଯଦି ଗୋଟେ ମାଲିକ ସହିତ ମୁଁ କନସଲ୍ଟ କଲି ଯେ ରହିବି ଆର ବର୍ଷ ପାଇଁ, ଆପଣଙ୍କ ପାର୍ଟିରେ ମୁଁ ଯୋଗଦାନ କରିବି, ଏଗ୍ରିମେଣ୍ଟ କଲି, ପଇସା ନେଲି, ମାଲିକ ମୋତେ 2 ମାସ 3 ମାସ ପୂର୍ବରୁ ପଇସା ଦେଲେ, ପଇସା ଦେଲା ପରେ ତାପରେ ଯଦି ମୁଁ ଚୁକ୍ତି ଭାଙ୍ଗିବି, ତାହେଲେ ଏଠି ମୁଁ ଦୋଷୀ ନୁହେଁ ତ ଆଉ କିଏ ଦୋଷୀ? ମୁଁ କହିବା କଥା।
ନାଇଁ, ଆପଣ କଳାକାର ଭାବରେ ଆପଣ ନିଜକୁ ନିଜେ ଦୋଷୀ କହୁଛନ୍ତି, କିନ୍ତୁ ଚୁକ୍ତି ଯଦି କହିବା କୋଉଠି ନା କୋଉଠି ଗୋଟେ କମିଟମେଣ୍ଟ। ଯଦି ଆପଣ ଗୋଟେ ପାର୍ଟି ସହିତ ଅଛନ୍ତି, ଗୋଟେ ପାର୍ଟିକୁ କମିଟମେଣ୍ଟ କରିଛନ୍ତି, ତାପରେ ବି ସେଟା ଅନ୍ୟ ମାଲିକ ମଧ୍ୟ ଜାଣିବା ଦରକାର ଯେ ସେ ଗୋଟେ ପାର୍ଟି ସହିତ ଚୁକ୍ତିରେ ଅଛନ୍ତି। ତାପରେ ବି ଅନ୍ୟ ମାଲିକ, ଅନ୍ୟ ପାର୍ଟିର ମାଲିକ କେମିତି ଝାସା ଦଉଛନ୍ତି, ଟଙ୍କାର ଲୋଭ ଦେଖାଉଛନ୍ତି, ପ୍ରଲୋଭନ ଦେଖାଉଛନ୍ତି। ଯେ ଟଙ୍କାର ପ୍ରଲୋଭନ ସମସ୍ତଙ୍କୁ ରହିଛି।
ସମସ୍ତଙ୍କର ଅଛି ଆଜ୍ଞା।
ହଁ, ଆଉ ଯଦି ବି ଦଉଛନ୍ତି, ଇମିଡିଏଟଲି ସାଇନ୍ କାହିଁ କରିଦଉଛନ୍ତି? କିଛି ଦିନ ଅପେକ୍ଷା କରିବା କଥା ଯେ ୟାଙ୍କର ଚୁକ୍ତି ସରିବା ପରେ ଆମେ ସାଇନ୍ କରେଇବୁ।
ସେଇଟା ବର୍ତ୍ତମାନ ମାଲିକାନା ସଂଘ ସେଇଥିପାଇଁ ନିୟମ କାନୁନ ଆମର ହେଇଯାଇଛି। ମାଲିକାନା ସଂଘ ସେଦିନ ଡିକ୍ଲେୟାର କରିଛନ୍ତି ଯେ ଯେଉଁ କଳାକାର ଆମର, ମୁଁ ଧର ଏ ବର୍ଷ ଏଠି ଅଛି, ଆର ବର୍ଷ ଆଉ କୌଣସି ଅନୁଷ୍ଠାନକୁ ଯିବାକୁ ଚାହୁଁଛି, ତାହେଲେ ମୋତେ ଏଲ୍ଓସି ନେଇକରି ଏଠୁ ଯିବାକୁ ପଡ଼ିବ, କ୍ଲିୟରାନ୍ସ।
ହଁ ହଁ ହଁ
ମୋତେ କ୍ଲିୟରାନ୍ସ, ଏପଟରୁ କ୍ଲିୟରାନ୍ସ ନେଇକି ଯିବାକୁ ପଡ଼ିବ। ଯେ ମାଲିକ ଲେଖିଦେବେ ସେଠି ଇଏରେ।
ମାନେ ଏନଓସି ଆପଣଙ୍କର ଆଗରୁ ଚାଲିଛି ନା ଆପଣ କହୁଛନ୍ତି ଏବେ ଏଠୁ ହବା ଦରକାର?
ଏବେଠୁ ଏବେଠୁ ମାଲିକାନା ବୋର୍ଡ଼ ଲଗେଇଲେ, ଏଇ ନିୟମଟା ଲଗେଇଲେ ଏଇଟା ବି ଭଲ ହେଲା।
ଆଚ୍ଛା ଆଚ୍ଛା
ମୋ ତରଫରୁ ଭଲ ହେଲା, କାରଣ ଆଉ କୌଣସି କଳାକାର ସାହସ କରିବେନି। ଗୋଟେ ଜାଗାରେ କଥା ହେବ ମାନେ ଗୋଟେ ଜାଗାରେ ରହିବାଟା ହିଁ ଠିକ୍ ମୋ ମତରେ। ଆଉ ପଇସା ଆଜ୍ଞା ଲୋଭ କାର ନାହିଁ, ଏଇ ବାପାମାନେ ହିଁ ପଇସା ବଢ଼ଉଛନ୍ତି। ମୁଁ ତ କହିବି ସମ୍ପୂର୍ଣ୍ଣ ବାପାମାନଙ୍କର ଦୋଷ। ଆପଣମାନେ ବଢ଼େଇକରି ନେଉଛନ୍ତି। ଆଉ ଯେତେବେଳେ ଅଲଗା ମାଲିକ ପୁଣି ଆପଣ ଧର ମୋତେ ବୁକ୍ କଲେ, ଆପଣ ଆଉ ଅପୋଜିଟ୍ ମାଲିକ ମୋତେ ଆଉ 2 ଲକ୍ଷ ବଢ଼େଇକି କଲେ, ପଇସା ଲୋଭ କାର ନାହିଁ? ସେଥିପାଇଁ କଳାକାରମାନେ ପଳାଉଛନ୍ତି।
ଏଇ ଯୋଉ ଲୋଭ ଦେଖେଇବାଟା, ଏଠି କାହାର ଭୁଲ ଆପଣ କହୁଛନ୍ତି? କଳାକାରଟେ ଲୋଭଗ୍ରସ୍ତ ହଉଛି ତାର ଭୁଲ, ନା ମାଲିକଟେ ଲୋଭ ଦେଖାଉଛି ତାର ଭୁଲ?
ଦୁଇ ଜଣଙ୍କର ଭୁଲ।
ଏଇଟା ଯେଉଁ କହିଲେ ଦୁଇ ଜଣଙ୍କର ଭୁଲ, ମୁଁ ଦେବି ଦୁଇ ଜଣଙ୍କୁ ଆଜ୍ଞା। ମାଲିକାନା ବୋର୍ଡ଼ ଆପଣ ଲୋଭ ଦେଖାଉଛନ୍ତି ବୋଲି କଳାକାର ଲୋଭୀ ହେଉଛି। ଆଉ କଳାକାର ଗୋଟେ ଜାଗାରେ ଏଗ୍ରିମେଣ୍ଟ କଲା ପରେ ଆଉ ଗୋଟେ ଜାଗାକୁ, ମାନେ ଆଉ ଗୋଟେ ମାଲିକ ସହିତ କଥା ହେବା ବି ଏଇଟା ହେଉଛି କଳାକାରର ଭୁଲ।
ତେବେ ଆପଣ ଯେଉଁ କଳା ଦେଖାଉଛନ୍ତି, କଳାକାର ଗୋଟେ ତାର କଳା ହେଉଛି ଅମୂଲ୍ୟ। କିନ୍ତୁ ଆପଣମାନେ ଏବେ ଆପଣ କଳାକୁ ନିଲାମ କରୁଛନ୍ତି?
ନାଇଁ, କଳାକୁ ନିଲାମ କେବେ କରିହେବନି।
ଯଦି ଆମେ କହିବା, କାରଣ ହେଇ ତ ଯାହା ଚାଲିଛି ବର୍ତ୍ତମାନ, କିଏ ଲକ୍ଷ ଟଙ୍କାରେ ଡାକୁଛି, କିଏ 2 ଲକ୍ଷ ଟଙ୍କା ଡାକିଲେ ସିଏ ପଳେଇ ଯାଉଛନ୍ତି। ଯେଭଳି IPL ରେ ନିଲାମୀ ହଉଛି, ସେମିତି ଆମେ ଏବେ କହିବୁ ଯେ ଯାତ୍ରା ଜଗତରେ ଗୋଟେ ପ୍ରକାର କଳାକାରଙ୍କୁ ନିଲାମ କରାଯାଉଛି।
ଏଗୁଡ଼ା କଳାକୁ ନିଲାମ କରିବା କଥା ନା, ନିଲାମ ସଂସ୍ଥା ଯେମିତି ଆଇପିଏଲ୍ ଆପଣ କହିଲେ, ଆଇପିଏଲ୍ରେ ଯେମିତି ଖେଳାଳିମାନଙ୍କୁ କିଣାଯାଉଛି, ଏ କମ୍ପାନୀ ସେ ଖେଳାଳି କିଣିଲା, ସେ କମ୍ପାନୀ ସେ ଖେଳାଳି କିଣିଲା, ଇଏ ସେମିତି ଯାତ୍ରା ଜଗତ ବି ସେମିତି ଚାଲିଛି। ଏ ମାଲିକ ମୋ ସାଙ୍ଗରେ କଥା ହେଲାଣି ତ ସେ ମାଲିକ ବି ମୋ ସାଙ୍ଗରେ କଥା ହେଲେଣି। ଆଚ୍ଛା କେଞ୍ଚୁଆ, ତୁ କେତେ ନେଉଛୁ? ନା, ମୁଁ ଏତିକି ନେଉଛି। ମୋ ପାଖକୁ ଆସିବୁ କି? ମୁଁ ଆଉ 2 ଲକ୍ଷ ଅଧିକ ଦେବି।
ହଁ ହଁ
ମୋର ନିହାତି ଲୋଭ ଟିକେ ବଢ଼ିବ, ମୁଁ ସେପଟକୁ ପଳେଇଲି ଟାଣି ହେଇକି।
ଆପଣ ଯେମିତି ଯଦି ଏମିତି କେବେ ଅଫର ପାଆନ୍ତି, ଛାଡ଼ିଦେବେ? ବର୍ତ୍ତମାନ ଅଛନ୍ତି ଯାଜ୍ଞସେନୀ ସହିତ, ଛାଡ଼ିଦେବେ?
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଆର ବର୍ଷ
ଯଦି କିଏ 5 ଗୁଣା ଆପଣଙ୍କୁ ଅଧିକ ଲୋଭ ଦେଖାନ୍ତି?
ନାଇଁ, ସେମିତି ଛାଡ଼ି ହେବନି। ମୁଁ କଳାକୁ ସମୟ କହିବ, ସେଇଟା ବି ଠିକ୍।
ନା, ସମୟ କହିବ। ତାମାନେ ଆପଣ ଛାଡ଼ିଦେବେ?
ନାଇଁ, ସେଇଟା ସମୟ କହିବ, ଆପଣ ଯୋଉଟା କହିଲେ। ତଥାପି ମୁଁ କଳାକୁ ଏବେ ନିଲାମ କରିପାରିବିନି ଆଜ୍ଞା। ମୁଁ ଯେତିକି କଳା ଜାଣିଛି, ଯୋଉ ପାଟିରେ ଯୋଉ ମାଲିକଙ୍କ ପାଖରେ ଏଗ୍ରିମେଣ୍ଟ କରିଛି
ଆପଣଙ୍କ କଳା ପାଇଁ ହିଁ ସେମାନେ ଅଫର କରୁଛନ୍ତି।
ଯୋଉ ମାଲିକ ପାଖରେ ଏଗ୍ରିମେଣ୍ଟ କରୁଛି, ସେ ମାଲିକ ପାଖରେ ଗୋଟେ ବର୍ଷ ଚାକିରି କଲା ପରେ ଯଦି ମୋତେ ମାଲିକ ତାଙ୍କ ତରଫରୁ କହିବେ, ନାଇଁ କେଞ୍ଚୁ, ଆର ବର୍ଷ ତମେ ରହିବନି।
ଏଗ୍ରିମେଣ୍ଟକୁ କଣ୍ଟିନ୍ୟୁ କରିବେ?
ଆଜ୍ଞା।
ତାପରେ ଅଦର ପାର୍ଟି କଥା ଚିନ୍ତା କରିବେ।
କରିବି। ଏଇଟା sure, ଆଜ୍ଞା।
ଖୁବ ସୁନ୍ଦର କଥା। ତେବେ ବର୍ତ୍ତମାନ ଯାହା ଚାଲିଛି ଯାତ୍ରା ଜଗତରେ, ଏଇ ନିଲାମ କଥା କହିବା, ବିବାଦ କଥା କହିବା, କଳାକାର ମହାସଂଘ ଅଲଗା କଥା କହୁଛନ୍ତି, ମାଲିକ ମହାସଂଘ ଅଲଗା କଥା କହୁଛନ୍ତି, ଏ ସବୁ ଭିତରେ ଫେଣ୍ଟା ଫେଣ୍ଟି ଭିତରେ ଆଗକୁ ଆପଣ ଯାତ୍ରା ଜଗତର ଭବିଷ୍ୟତକୁ କୋଉଠି ଦେଖୁଛନ୍ତି? ଗୋଟେ କଳାକାର କେତେ ସିକ୍ୟୁର ଫିଲ୍ କରିବ? ବର୍ତ୍ତମାନ ଯୋଉ ଟାଇପର ଚର୍ଚ୍ଚା ଚାଲିଛି, ଯୋଉ ଟାଇପର ବିବାଦ ବର୍ତ୍ତମାନ ଚାଲିଛି, ସମସ୍ତଙ୍କ ମୁହଁରେ ଦେଖନ୍ତୁ ଯାତ୍ରା ଜଗତକୁ ନେଇ ବିବାଦ ହିଁ ବିବାଦ ଚାଲିଛି।
ଭଗବାନ କରନ୍ତୁ, ଏଇଟା ଆପଣ ଯେଉଁ କୋଶ୍ଚିନ୍ କଲେ, ବିବାଦ ସବୁଆଡ଼େ ଚାଲିଛି, ଭଗବାନ କରନ୍ତୁ ଏ ବିବାଦର ବହୁତ ଜଲ୍ଦି ସମାଧାନ ହେଇଯିବ। ଆପଣମାନେ ଚାହୁଁଛନ୍ତି ଯାତ୍ରା ଯେମିତି ଚାଲିଥିଲା ସେମିତି ଚାଲିବ। ବର୍ତ୍ତମାନ ମାଲିକାନା ବୋର୍ଡ଼ ଆମର ଗୋଟିଏ ଟିମ୍ ହେଇଯାଇଛନ୍ତି। ଯେତିକି ଏ କ୍ଲାସ୍ ପାର୍ଟି କରିଛନ୍ତି ସବୁ ମାଲିକାନା ଅନ୍ନଦାତା।
କିନ୍ତୁ କଳାକାର ସଂଘ ଏକାଠି ହେଇପାରୁନାହାନ୍ତି।
କଳାକାର ସଂଘ ଏକାଠି ହେଇପାରୁନାହାନ୍ତି କ'ଣ ଆଜ୍ଞା ନା, କଳାକାର ସଂଘ ଏକାଠି ହେବ ବୋଲି ଆମେ ଜୁନ୍ ମାସରେ ଡାକିଛୁ ଗୋଟେ ମିଟିଂ ସବୁ କଳାକାର।
ଜୁନ୍ ମାସରେ ଡାକିଛନ୍ତି?
ହଁ, କାରଣ ଆଜ୍ଞା ଶୁଣନ୍ତୁ, ଆଜି ଯାତ୍ରା ପାର୍ଟି ଏଠି ଗୋଟେ ଯାତ୍ରା ପାର୍ଟି ରହିଲାଣି ତ ଆଉ ଗୋଟେ ଯାତ୍ରା ପାର୍ଟି କେନ୍ଦ୍ରାପଡ଼ା ଭିତରେ, ଆଉ ଗୋଟେ ଯାତ୍ରା ପାର୍ଟି ଯାଇକରି ରହିଲାଣି ବାଲେଶ୍ୱର ଭିତରେ। ଆମେ ସବୁ କଳାକାର ଏକାଠି ହେଇପାରୁନୁ। ଯଦ୍ୱାରା ଗୋଟେ ଜାଗାରେ ଏକାଠି ହେଇକରି, ଗୋଟେ ଜାଗାରେ ବସିକରି
ୟୁନିଟି ଡେଭଲପ କରି ହଉନି।
ୟୁନିଟ୍ ଗୋଟେ କରିକିରି ପାଞ୍ଚଟା ମୁରବୀ ଆମର ବସିବେ, ଆମର ଯେଉଁମାନେ ସିନିୟର କଳାକାର ଅଛନ୍ତି ସେମାନେ 5 ଜଣ ବସିବେ, ତାଙ୍କରି ଭିତରେ କଥାବାର୍ତ୍ତା ହେଲେ ଯାଇକରି ଆପୋଷ ବୁଝାମଣା ହେଇପାରିବ କି ମାଲିକ ସଂଘକୁ ଡାକିକରି ଆମେ ସବୁ ମାଲିକ ସଂଘକୁ ବସେଇକିରି, ସବୁ କଳାକାର ବସିକରି ଆପୋଷ ବୁଝାମଣା ହେଲେ ଯାଇକରି ଯାତ୍ରାରେ ବିବାଦ ତୁଟିବ।
ଏଇସବୁ ବିବାଦ ଭିତରେ ଦେଖୁଛନ୍ତି ଯାହା ସବୁ ଚାଲିଛି, ଗୋଟେ ପରେ ଗୋଟେ ବିବାଦ। ଆକ୍ଚୁଆଲି କହିଲେ, ବାସ୍ତବରେ କହିଲେ, ଆପଣ ଜଣେ ଯାତ୍ରା କଳାକାର, ଆପଣଙ୍କୁ କେମିତି ଲାଗୁଛି ଏତେ ସବୁ ବିବାଦ ଭିତରେ ଆପଣ ଯାତ୍ରା ଜଗତକୁ ନେଇକି ଆକ୍ଚୁଆଲି କିଛି ପଜିଟିଭ ମାଇଲେଜ ମିଳୁଛି?
ମ୍ୟାଡ଼ାମ୍, ଏଇ ଯେଉଁ କହିଲେନି, ମୁଁ ଟିକେ ପୂର୍ବରୁ କହୁଥିଲି ଆପଣଙ୍କୁ, ଲୋକ ଟ୍ରୋଲ୍ କଲେଣି ଯାତ୍ରାକୁ ନେଇକରି ବହୁତ। ମାନେ ଏମିତି ଆପଣ କମେଣ୍ଟରେ ପଢ଼ିବେ, ଯେଉଁ ମାନେ ଏଇ ଯେଉଁ ନରୀନାଙ୍କର ହଉ ଘଟଣା ହଉ କି ସେ ନାଣ୍ଡୁ ବାବୁଙ୍କର ହଉ କି ସେ ପ୍ରତାପ ଭାଇଙ୍କର ହଉ, ଏଇ ଯେଉଁ କମେଣ୍ଟ ଗୁଡ଼ାକ ପଢ଼ିକିରି ମାନେ ବେଶୀ ହେରେସ୍ ଲାଗୁଛି। ଯାତ୍ରାକୁ ଲୋକ ଏତେ ଭଲ ପାଉଥିଲେ, ବର୍ତ୍ତମାନ ଏଇ ଯେଉଁ ସବୁ ଘଟଣା ସବୁ ଘଟିଯାଉଛି, ଲୋକ ଟ୍ରୋଲ୍ କଲେଣି ଯାତ୍ରାକୁ। ଆଉ ଯଦି ଏଇଭଳିଆ ଚାଲେ କି ଆଉ ଏମିତି ଚାଲେ, ସୋସିଆଲ ମିଡ଼ିଆ ଯୁଗ ନା, ଏମିତି ଚାଲେ, ତାହେଲେ ବହୁତ ଜଲ୍ଦି ଲୋକ ଯାତ୍ରାରୁ ମୁହଁ ଫେରେଇ ନେବେ ବୋଲି ମୁଁ ଯାହା ଭାବୁଛି। ଲୋକଙ୍କର ଆଗ୍ରହ କମିଯିବ ନା। ହେ ଯାତ୍ରାରେ ଏମିତି ସବୁ ସୃଷ୍ଟି ହେଲାଣି, ଏମିତି କନ୍ଦଳ ସୃଷ୍ଟି ହେଉଛି, ଲୋକଙ୍କୁ ନିହାତି ଆଜ୍ଞା। ଆଉ ଓଡ଼ିଶା ଦର୍ଶକ କ'ଣ ଲୁଚେଇବେ? ସୋସିଆଲ ମିଡ଼ିଆ ଯୁଗ, ଏଠି କିଛି ଲୁଚେଇବାର ନାହିଁ, ଯାହା କହିବେ ଫ୍ରାଙ୍କ ଫ୍ରାଙ୍କ।
ସେମିତି ବି ନୂଆ ଆର୍ଟିଷ୍ଟ ମାନେ ଆଲବମକୁ ଯାଉଛନ୍ତି, ଓଲିଉଡ଼କୁ ଯାଉଛନ୍ତି, କିନ୍ତୁ ଜଲିଉଡ଼କୁ ଆସିବାକୁ ଟିକେ ଭୟ କରନ୍ତି, ଡରନ୍ତି। କେଉଁଠି ନା ତାଙ୍କୁ ସେତିକିଟା ସିକ୍ୟୋର ସେମାନେ ଫିଲ୍ କରନ୍ତିନି। ଯଦି କହିବା ଏ କ୍ଲାସ୍ ଫ୍ୟାମିଲି ଲୋକ ମଧ୍ୟ ତାଙ୍କ ପିଲାମାନଙ୍କୁ, ତାଙ୍କ ଯେଉଁମାନେ ଅପକମିଂ ଆକ୍ଟର ମାନେ ଯଦି କହିବା, ସେମାନଙ୍କୁ ପ୍ରିଫର କରନ୍ତିନି ଯାଇ ଆମ ପିଲା ଯାତ୍ରା ରୋଲ୍ କରୁ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ଯେତିକି ଆସିବାକୁ ବି ଚାହୁଁଥିବେ, ହୁଏତ ସେତିକି ବି ଆସିବେନି ବୋଧହୁଏ।
ଆସିବେନି। ନାହିଁ ଆଜ୍ଞା, ଶୁଣନ୍ତୁ, ଯାତ୍ରା ଯେଉଁ କହିଲେନି, ବର୍ତ୍ତମାନ ବଡ଼ ଫ୍ୟାମିଲି ଛୁଆମାନେ ବି ଆସୁଛନ୍ତି ଯାତ୍ରାକୁ। ବର୍ତ୍ତମାନ ଆଜ୍ଞା ଆପଣ ଚିନ୍ତା କରୁନାହାନ୍ତି, ସିରିଏଲ୍ ଲାଇନ୍ ଟିକେ ଡାଉନ୍ ହେଲାଠୁ ସବୁ ପ୍ରାୟ ସିରିଏଲ୍ କଳାକାର ଆମ ଯାତ୍ରାରେ ଅଛନ୍ତି ବର୍ତ୍ତମାନ। କିନ୍ତୁ ଏଇ ଯେଉଁ କନ୍ଦଳ ଯାତ୍ରା ସୃଷ୍ଟି ହେଉଛି, ଲୋକ, ମୁଁ କହିବା କଥା କି ଲୋକମାନଙ୍କର ଆଗ୍ରହ କମିଯାଉଛି ଯାତ୍ରା ପ୍ରତି। ଆଗ୍ରହ କମିବନି? ଏଇ ଯେଉଁ ଟ୍ରୋଲ୍ ସବୁ ସୃଷ୍ଟି ହେଉଛି, ଆଉ ତ ଲୋକଙ୍କର ଆଗ୍ରହ କମିଯାଉଛି। ସେମାନେ 300 400 ଟଙ୍କା ଦେଇକରି ଆସିବେ, ଟିକେଟ୍ କାଟି ଦେଖିବେ। ବାହାରେ ସବୁ ଆଲୋଚନା ବିଭିନ୍ନ ପ୍ରକାର, ଯେତେବେଳେ ଯାତ୍ରା ଦେଖି ସେମାନେ ଫେରିବେ, ବିଭିନ୍ନ ପ୍ରକାର ଆଲୋଚନା ତାଙ୍କ ଭିତରେ ସବୁ ହୁଏ।
କିନ୍ତୁ ସବୁ ଲୋକ କହୁଛନ୍ତି, ଯାହା ଯାହା ଲୋକଙ୍କର କଥା ଚାଲିଛି, ସମାନ ମାଲିକ କଳାକାର ଭିତରେ ବିବାଦ ତ ଉଠିଲା, କିନ୍ତୁ ପୀୟୁଷ ବଞ୍ଚିଗଲେ, ପୀୟୁଷକୁ ମାଫ ମିଳିଗଲା, କିନ୍ତୁ ନରି ପଣ୍ଡା ଫସିଗଲେ, ନରୀକୁ ବ୍ୟାନ୍ କରିଦିଆଗଲା। ଇଏ ପାତର ଅନ୍ତର ଆପଣ ଦେଖୁଛନ୍ତି କେମିତି?
ଏଇଟା ଏଇଟା ଯେଉଁ କହିଲେନି ଆଜ୍ଞା, ମୁଁ କହିବା କଥା ଆଜ୍ଞା, ନରିନା କ'ଣ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଯାହା ଦେଖିଛି, ନରିନା କ'ଣ ଗୋଟେ ମିସବିହେଭ୍ କାଳେ କରିଥିଲେ ମାଲିକଙ୍କୁ। ପିୟୁଷ କେବେ ମିସବିହେଭ୍ କରିନି, ପିୟୁଷ ପଇସା ନେଇଥିଲା।
ନରି ପଣ୍ଡା ଯାହା ବି କରିଥାନ୍ତୁ, ସେଇ ସୋସିଆଲ ମିଡ଼ିଆରୁ ହିଁ ଆମେ ବି ମଧ୍ୟ କଥା ଉଠେଇଛୁ। ସେଇଠି ହିଁ ଲୋକ ତାଙ୍କୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଯଦି ନରି ପଣ୍ଡାଙ୍କ ଜାଗାରେ ଯଦି ରାଣୀ ଅପା ଥାଆନ୍ତେ, ବୋଧହୁଏ ଏମିତି ହେଇନଥାନ୍ତା। ଯଦି ନରି ପଣ୍ଡାଙ୍କ ଜାଗାରେ ଯଦି ପିୟୁଷ ଭାଇ ଥାଆନ୍ତେ, ହୁଏତ ଏମିତି ବ୍ୟାନ୍ କେହି କରିବାକୁ ସାହସ କରିନଥାନ୍ତେ। ତାହେଲେ ନରି ପଣ୍ଡା କାହିଁକି, ନରି ପଣ୍ଡା କମେଡିଆନ ବୋଲି ତାଙ୍କର ଏତେ ଗୁରୁତ୍ୱ ରହିଲାନି?
ନା, ଏଇଟା ଆମେ ଭାବିବା ଭୁଲ ଆଜ୍ଞା। କମେଡ଼ିଆନ ବୋଲି ଗୁରୁତ୍ୱ ନୁହେଁ। ବ୍ୟାନ୍ କ'ଣ ପାଇଁ କରାହେଇଛି ନା, ସେ କ'ଣ କାଳେ, ମୋର ଶୁଣିବା କଥା ସୋସିଆଲ ମିଡ଼ିଆ ମାଧ୍ୟମରୁ, ସେ କ'ଣ କାଳେ ମିସବିହେଭ୍, ପାଟିରୁ ଖରାପ ଭାଷା ପଦ ବାହାର କରିଦେଇଛନ୍ତି, ଯେଉଁଟାକି ମାଲିକଙ୍କୁ ଟିକେ ସଙ୍କୋଚ ଲାଗିଛି। ଆଉ ଯେଉଁଥିପାଇଁ କି ମାଲିକାନା ସଂଘ ବସିକରି ଯେ ଯେତେବେଳେ ନରିନାନା ଆଜି ଗୋଟେ ମାଲିକକୁ ମିସବିହେଭ୍ କରିପାରୁଛନ୍ତି, କାଲି ସକାଳୁ ଆଉ ଗୋଟେ ମାଲିକକୁ ମିସବିହେଭ୍ କରିପାରନ୍ତି।
ସେମିତି ଦେଖିବାକୁ ଗଲେ ପିୟୁଷ ମଧ୍ୟ ବହୁତ କଥା କହିଛନ୍ତି।
ପିୟୁଷ କହିଛନ୍ତି, କିନ୍ତୁ ମିସବିହେଭ୍ କୌଣସି ମାଲିକଙ୍କୁ କହିନାହାନ୍ତି।
ହଁ ହଁ
ସେମାନେ ମାଲିକାନା ସଂଘର ମିଟିଂ ଆସିକରି ସେଦିନ ପିୟୁଷ ଭାଇ ହାତ ଯୋଡ଼ିକରି ସମସ୍ତ ମାଲିକଙ୍କୁ କ୍ଷମା ହେଇ କହିଲେ, ଆର ବର୍ଷ ମୁଁ ଯାତ୍ରା ଛାଡ଼ୁଛି। ଆଉ ମୁଁ ତ ଆପଣମାନଙ୍କଠୁ ପଇସା ନେଇଥିବାରୁ ମୁଁ ବହୁତ ଦୁଃଖିତ। ସେଦିନ ପଇସା ଫେରିକି କାଳେ ଯାଇଛନ୍ତି। ଆମେ ଯାହା
ଦେଖନ୍ତୁ, ଏସବୁର ପ୍ରଭାବ କେମିତି ପଡୁଛି? ଜଣେ ଆର୍ଟିଷ୍ଟ କହିଲେନି ମୁଁ ଆଉ ଯାତ୍ରାକୁ ଆସିବିନି, ଆଉ ମତେ ଲୋକେ ଯାତ୍ରା ଦେଖିପାରିବେନି।
ଯାତ୍ରାକୁ
କୋଉଠି ନା କୋଉଠି ଏସବୁର ବିବାଦର ପ୍ରଭାବ ଦର୍ଶକମାନଙ୍କ ଉପରେ ହିଁ ପଡୁଛି। ଜଣେ କମେଡିଆନକୁ ଦର୍ଶକ ହରେଇଲେ, ଦୁଇ ଦୁଇ ଜଣ କମେଡିଆନକୁ ଦର୍ଶକ ହରେଇଲେ। ତା ସହିତ କୋଉଠି ନା କୋଉଠି ପିୟୁଷ, ତାଙ୍କର ନାଁର ଏତେ କ୍ରେଜ୍, ତାଙ୍କୁ ଦେଖିବାକୁ ହିଁ ଲୋକ ଆସନ୍ତି ଯାତ୍ରା ପେଣ୍ଡାଲକୁ। ଏବେ ସିଏ ଯୋଉଠି କହୁଛନ୍ତି ମୁଁ ଆଉ ଯାତ୍ରାରେ ବାହାରିବିନି, ତେବେ ୟାର କୋଉଠି ନା କୋଉଠି ନେଗେଟିଭ ଇମ୍ପାକ୍ଟ ଡାଇରେକ୍ଟ ଦର୍ଶକଙ୍କ ଉପରେ ହିଁ ପଡୁଛି।
ହଁ, ନିହାତି। ଆଉ ଦର୍ଶକ ଶୁଣନ୍ତୁ ଆଜ୍ଞା, ଯେତେବେଳେ ଦର୍ଶକ ଗୋଟେ ଆସନ୍ତି ଯାତ୍ରା ଦେଖିବା ପାଇଁ, ସେମାନେ ଆଗ ବ୍ୟାନର ପୋଷ୍ଟର ଦେଖନ୍ତି, ଏଠି କେଉଁ କେଉଁ ଆର୍ଟିଷ୍ଟ ଅଛନ୍ତି, କିଏ କିଏ ଅଛନ୍ତି, ଏ ଗୌର ଦାସ ଅଛନ୍ତି କି ଅମୁକ ସଞ୍ଜୟ ବଳ ଅଛନ୍ତି କି ପିୟୁଷ ତ୍ରିପାଠୀ ଅଛନ୍ତି କି ସୋନାଲି ହିରୋଇନ୍ ଅଛନ୍ତି, ଏସବୁ ଷ୍ଟାଫ୍ ପଚାରିକି ଆସନ୍ତି। ଦର୍ଶକ ଦଳ ଆସନ୍ତି, ସେମାନେ ବି 300-400 ଟଙ୍କା ଆଜ୍ଞା କାଟିକିରି ରାତି ଅନିଦ୍ରା ହେଇ ଦେଖିବେ, ତାଙ୍କ ଫ୍ୟାମିଲି ଆଣି ଯାତ୍ରା ଦେଖେଇବେ। ଗୋଟେ ଫ୍ୟାମିଲି ଗୋଟେ ରାତିରେ ଯାତ୍ରା ଦେଖିଲେ ନିହାତି 2-3 ହଜାର ଟଙ୍କା ଖର୍ଚ୍ଚ କରିବେ ସେମାନେ। ଆଉ ଦର୍ଶକମାନେ ଆସିକି ଦେଖନ୍ତି ଆର୍ଟିଷ୍ଟ କିଏ କିଏ ଆର୍ଟିଷ୍ଟ ଅଛନ୍ତି। ଆଉ ସେଥିପାଇଁ ଆଉ ମାଲିକମାନେ ଆର୍ଟିଷ୍ଟମାନଙ୍କୁ ଟିକେ ବେଶୀ ଗୁରୁତ୍ୱ ଦିଅନ୍ତି।
କମେଡିଆନକୁ ଗୁରୁତ୍ୱ ଦିଅନ୍ତିନି?
ହଁ, କିଏ କହିଲା କମେଡ଼ିଆନ ଦିଅନ୍ତିନି? ଦିଅନ୍ତି ଆଜ୍ଞା। ନବରସ, ନଅଟା ରସରେ ଡ୍ରାମା ସୃଷ୍ଟି। ନଅଟା ରସରୁ ଗପ ସୃଷ୍ଟି। ନଅଟା ରସ ଭିତରେ ହାସ୍ୟ ରସ ସିଏ ଗୋଟେ ରସ। ହାସ୍ୟ ରସ ନ ରହିଲେ ଯାତ୍ରା ହେଇପାରିବନି। ଆଉ ବର୍ତ୍ତମାନ ତ ପ୍ରାୟ କମେଡ଼ି ସମସ୍ତେ କଲେଣି, ଭିଲିଆନ ମାନେ ବି କମେଡ଼ି କରୁଛନ୍ତି।
ଏକ୍ଜାକ୍ଟଲି ସେଇ ମୋର ବି ମଧ୍ୟ ନେକ୍ସଟ କ୍ୱେଶ୍ଚିନ୍ ପାଟିରୁ ବାହାରି ଯାଉଥିଲା ଯେ ଏବେ କୁଆଡ଼େ ମୁଁ ଶୁଣିଥିଲି, ଯେତେବେଳେ ସନ୍ଦୀପ ଆସିଥିଲେ ଆମ ପଡକାଷ୍ଟରେ, ସେ ମଧ୍ୟ କହୁଥିଲେ ଯେ କୋଉଠି ନା କୋଉଠି ଏବେ ଭିଲେନ ମାନେ ମଧ୍ୟ ହାଲକା ଫୁଲକା ପଞ୍ଚ ରଖି ଦଉଛନ୍ତି କମେଡିର।
କମେଡି, ହଁ।
ତେବେ ନେକ୍ସଟ ଜେନେରେସନରେ କମେଡିଆନଙ୍କର ଆଉ ପୋଜିସନ ରହିବନି ବୋଧେ ଯାତ୍ରାରେ?
ନା ଆଜ୍ଞା, କିଏ କହିଲା କମେଡ଼ି ଆଜ୍ଞା ରହିବ ଯାତ୍ରାରେ? ଯିଏ ବି କୁହନ୍ତୁ, କମେଡ଼ି ରହିବ। ମୁଁ ଆଜି ଆପଣଙ୍କୁ ମ୍ୟାଡ଼ାମ୍ କହିଦେଇ ଯାଉଛି, କମେଡ଼ି ଅଛି, ରହିବ। ହାସ୍ୟରସକୁ କେହି ବନ୍ଦ କରିପାରିବେନି। ଭିଲିଆନ କମେଡ଼ି କରିବ, ଭିଲିଆନ କମେଡ଼ି କରିବା ଅଲଗା, ସେ କମେଡ଼ି ଅଲଗା, କମେଡ଼ିଆନ କମେଡ଼ି କରିବା ସେ କମେଡ଼ି ଅଲଗା। ବୁଝିପାରୁଛନ୍ତି କି ନାହିଁ? କ'ଣ ନା ବର୍ତ୍ତମାନ ଟିକେ କମେଡ଼ିଟାକୁ ସର୍ଟ କରିଦିଆ ହେଲାଣି। ବର୍ତ୍ତମାନ କ'ଣ, ଯିଏ ଆମର ଫାଦର କମେଡ଼ି ରହୁଛନ୍ତି, ବୁଢ଼ା କମେଡ଼ି, ତାଙ୍କୁ ଟିକେ ଅଧିକ କମେଡ଼ି ଇଏ ହେଉଛି। ଆଉ ନାଟକ ଆଗରୁ କ'ଣ ନାଟକ ଭିତରେ ସବୁ କମେଡ଼ିଆନଙ୍କ ଚରିତ୍ର ଗୁଡ଼ାକ ଚିତ୍ରଣ କରାହେଉଥିଲା। ହଁ, ସେତେବେଳେ ସେ ଚରିତ୍ରର ଭ୍ୟାଲୁ ରହୁଥିଲା। ଆଉ ବର୍ତ୍ତମାନ ନାଟକ ଭିତରେ ନାହିଁ। ବର୍ତ୍ତମାନ ନାଟକ ଯେଉଁଗୁଡ଼ା ବାହ୍ୟ କମେଡ଼ି, କିଛିଟା ନାଟକ ଭିତରେ କମେଡ଼ି ଅଛି, ଆଉ ଯେଉଁଗୁଡ଼ା ବାହ୍ୟ କମେଡ଼ି ଆଉ ସେଗୁଡ଼ା ଟିକେ କମିଯାଉଛି। ସେଥିପାଇଁ ଆମ ଦୟା ଭାଇ ଦିନ କମ୍ପ୍ଲେନ୍ କରିଥିଲେ। ଆମର ଗୁରୁମାନେ, ଆମର ଗୁରୁ, ସମସ୍ତ ଗୁରୁମାନଙ୍କୁ ମୋର ମଥା ନମସ୍କାର। ମୁଁ ବି ଗୁରୁମାନଙ୍କୁ କହୁଛି, ଦୟା ଭାଇକୁ କ୍ଷମା କରିଦିଅନ୍ତୁ। ଦୟା ଭାଇ ସମସ୍ତଙ୍କ, ସିଏ ତାଙ୍କ ଏକଲା ପାଇଁ କହିନଥିଲେ, ସେ ସମସ୍ତ କମେଡ଼ିଆନକୁ ନେଇକି ଆମକୁ କହିଥିଲେ। ଆମକୁ ଟିକେ ତା ନାଇଁ ଆଜ୍ଞା, ଆମ ଛୁଆମାନେ ବଞ୍ଚିବେ କେମିତି? ଆମେ ସିନା କଳା ପ୍ରଦର୍ଶନ କଲେ ଆମର ଛୁଆ ପିଲା ବିସ୍କୁଟ ଖାଇବେ କି ବଞ୍ଚିବେ।
ପୂର୍ବ କାଳରେ, ଆଗ ସମୟରେ ଯଦି କହିବା, ଗୋଟେ ଭିଲେନ୍ ଯେତେବେଳେ ଷ୍ଟେଜ୍ ଉପରେ ଆସୁଥିଲେ, ଦମଦାର ଚରିତ୍ର, ଭୟଙ୍କର ଚରିତ୍ର, ଖୁଙ୍କାର ଚରିତ୍ର, କୋଉଠି ସିଏ ହିରୋଇନ୍ ସହିତ ଜବରଦସ୍ତି କରୁଛି, କୋଉଠି ତା ଦମଦାର ଡାଇଲଗ୍ କରା, ସେ ସମୟରେ ତାଙ୍କ ଭିଲେନ୍ ମାନଙ୍କର କୋଉଠି ନା କୋଉଠି କମେଡି ନଥିଲା। ଏବେ ଯେତେବେଳେ ଭିଲେନ୍ ମାନେ କମେଡି କରୁଛନ୍ତି, ଏଇ ଯାତ୍ରାକୁ କେମିତି ଦେଖୁଛନ୍ତି?
କମେଡ଼ି କରୁଛନ୍ତି କିଏ? କାହ୍ନା ଭାଇ ଟିକେ କମେଡ଼ି କରେ, ଲକ୍ଷ୍ମୀଧର ଭାଇ ଟିକେ କମେଡ଼ି କରନ୍ତି ଭିଲିଆନ ଭିତରେ। ଆଉ ପ୍ରାୟତଃ କୌଣସି ଭିଲିଆନ ମୁଁ ଜାଣିନି। ଏଇ ଦୁଇ ଜଣ ଟିକେ କମେଡ଼ି କରନ୍ତି, ମାନେ କମେଡ଼ି ପଞ୍ଚ ଦିଅନ୍ତି। ତଥାପି ସିଏ କମେଡ଼ି କରିବା, କମେଡ଼ିଆନ କମେଡ଼ି କରିବା ଭିତରେ ତଫାତ ନାହିଁ? ନିଶ୍ଚିତ ଭାବରେ ତଫାତ ଅଛି।
ଯଦି ଦେଖିବା, ହିରୋକୁ ଦେଖିବାକୁ ଯାତ୍ରାରେ ଭିଡ଼ ଜମେ, ଭିଲେନକୁ ଦେଖିବାକୁ ମଧ୍ୟ କ'ଣ ଟିକେଟ୍ ଉପରେ ଟିକେଟ୍ ସେଲିଂ ହେଇଯାଏ। ଏଇସବୁ ଭିତରେ ଗୋଟେ କମେଡ଼ିଆନର ପୋଜିସନ୍ କୋଉଠି?
ଆମକୁ ବି ଦେଖିବାକୁ ଲୋକ ଆସନ୍ତି, ଦର୍ଶକ ସବୁ ଆର୍ଟିଷ୍ଟ, ରାଉଣ୍ଡିଂ ଆର୍ଟିଷ୍ଟ ଟିକେ ଦେଖିଦିଅନ୍ତି, ଇଏ ହିରୋ ଅଛି, ସିଏ ଭିଲିଆନ ଅଛି, ସିଏ
ନାଇଁ, ଆପଣଙ୍କ ନାଁ ମଧ୍ୟ ଖୁବ୍ ଭାଇରାଲ ମଧ୍ୟ, କେଞ୍ଚୁଆ।
ନା ଯଦି କହିବା, ଯେଉଁମାନେ ଯାତ୍ରା ପ୍ରେମୀ ଥିବେ ସମସ୍ତେ ଜାଣିଛନ୍ତି କେଞ୍ଚୁଆ, ଘରେ ଘରେ ଜାଣନ୍ତି, ସବୁ ଯାତ୍ରା ପ୍ରେମୀ ଜାଣନ୍ତି। କିନ୍ତୁ ଯାତ୍ରା କ୍ରେଜ୍ ଯଦି କହିବା, ଆଜି ପୀୟୁଷ ରହିଲେ, ଭିଲେନ୍ ହେଇଛନ୍ତି, ଆଜି ଆମେ ଲୋକ ଟିକେଟ୍ ସେଲିଂ ହେଇଯାଉଛନ୍ତି। ଆଜି ଇଏ ଆକ୍ଟର ଅଛନ୍ତି, ଟିକେଟ୍ ସେଲିଂ ହେଇଯାଉଛି। ଆଜି ଏଇ ଯାତ୍ରାରେ ହିରୋଇନ୍ କାନ୍ଦୁଛି, ଟିକେଟ୍ ସେଲିଂ ହେଇଯାଉଛି। ସେଇ ପ୍ରକାରେ ଯଦି ଆମେ ଦେଖିବା, କୋଉଠି କମେଡ଼ିଆନର କମେଡ଼ିର କ୍ରେଜ୍ ରହୁଛି ଲୋକଙ୍କ ପାଖରେ?
ଗୁରୁମାନେ ଚାହିଁବେ ତାହେଲେ ହେଇପାରିବ। ଯଦି କମେଡ଼ିଆନ ଗୋଟେ ନାଟକ ଭିତରେ, ଯଦି କମେଡ଼ିଆନର ନାଟକ ଭିତରେ ଏମିତି ଗୋଟେ ଚରିତ୍ର ଥିବ ଯେ ସକାଳୁ ଦର୍ଶକ ଖୋଜିବେ ନାହିଁ, ସେ କମେଡ଼ି ଚରିତ୍ର ଯିଏ କରୁଥିଲା ସେ ହିଁ ସବୁଠୁ ଭଲ ଆର୍ଟିଷ୍ଟ।
ଆମେ ବହୁତ ସମୟ କଥା ହେଇଗଲେଣି, ଦର୍ଶକମାନେ ମଧ୍ୟ କେଞ୍ଚୁଆ ପାଖରୁ ସେଇ କମେଡ଼ି ଚରିତ୍ରଟେ ଖୋଜୁଥିବେ ନିହାତି ଭାବରେ।
ଏ ବିଶ୍ୱାସ କରିବୁନି ଆଜ୍ଞା, ଆମ ଗାଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଚାଲିଥାଏ। ଏ ଶଙ୍କରା, ରାଧୁବାବୁ ଶଙ୍କରା ବଲ୍ ପକେଇଲା। ମୁଁ ପକାଇବି, କେତେ ଜୋର ପକାଉଛୁ, କେତେ ଜୋର ତୁ ପକେଇବୁ ପକା। ସେ ଯେତେବେଳେ ପକେଇଲା, ମୁଁ ସେତେବେଳେ ବୁଲେଇ ଦେଇଛି ତ ବାଜିଗଲା, ଜାଗାରେ ବାଜିଗଲା। ତାପରେ ତ ଖାଲି ବଢ଼ିଲା, ଆଉ ଏମିତି ବଢ଼ିଲା ଯେ, ଏମିତି ବଢ଼ିଲା ଯେ ଖାଲି ବଢ଼ିଲା। ଓଡ଼ିଶାରୁ ଦୁବାଇ ଯାଏ ଯେତିକ ସବୁ ବ୍ରାଣ୍ଡେଡ଼ ଚଡ଼ି କମ୍ପାନୀ ଅଛନ୍ତି, ସମସ୍ତଙ୍କୁ ଚିଠି ଲେଖିଲି, ମେଲ୍ ବି କଲି, ହେଲେ କିଛି ଲାଭ ହେଲାନି। ଆଉ ଖାଲି ତ ବଢ଼ିଲା ଆଜ୍ଞା। ବିଶ୍ୱାସ କରୁ, ଏମିତି ବଢ଼ିଲା ଯେ, ଏମିତି ବଢ଼ିଲା ଯେ ଡାଳ ଠାରୁ ଫଳ ଓଜନ ହେଲା। ଟୋଟାଲ୍ ଗଛକୁ ଏମିତି ଓରେଇଲା। ଭାବିଲି ଗଛ ଭାଙ୍ଗିଦେବ, ଯଦି ବା ଗଛ ନ ଭାଙ୍ଗେ, ଡାଳ ସହିତ ଫଳ ଛିଣ୍ଡିକି ତଳେ ଗଳି ପଡ଼ିବ। ତଳେ ଗଳି ପଡ଼ିବ ଡେଞ୍ଜର ଆଜ୍ଞା। ଖରା ଦିନ ହେଇଥାଏ, ତଳେ ଗଳି ପଡ଼ିଲା ଆଜ୍ଞା ଆମଲେଟ୍ ହେଇଯାଇପାରେ, କୁକୁର ଆସି ଜିଭ ଲଗେଇ ଚାଟି ଦେଇପାରନ୍ତି। ସେଥିପାଇଁ କ'ଣ କରି କ'ଣ କରି ଭାବିଲି। ଆଉ ଦେଖିଲି ଆଜିକାଲି ତ ପ୍ରଚାର ପ୍ରସାର ଯୁଗ, ଯୁଆଡ଼େ ଗଲାବେଳକୁ ସବୁ ପୋଷ୍ଟର ଲାଗିଛି ପୁଷ୍ପା କ୍ଲିନିକ୍। ଆଉ ପଳେଇଲି, ସେ ଯେଉଁ ମ୍ୟାଡ଼ାମ୍ ଥିଲେ, ଆଉ ଚାଞ୍ଚୁ ଚାଞ୍ଚୁ ବ୍ଲେଡ଼ ଲଗେଇଦେଲେ, ବେଡ଼୍ ଓଦା ବୁରୁଡ଼ି।
ଆମେ କଥା ହଉଥିଲେ, ବହୁତ ସୁନ୍ଦର ଭାବରେ କଥା ଚାଲିଥିଲା, ଆପଣ ସିରିୟସ୍ କମେଡି କରୁଛନ୍ତି। ଆକ୍ଚୁଆଲି ଦେଖିକି ପ୍ରତ୍ୟେକ ଡାଇଲଗରେ
କମେଡ଼ି ଆଜ୍ଞା ରେମେଡ଼ି। ଶୁଣନ୍ତୁ, କମେଡ଼ିଟା ଗୋଟେ ଏମିତି ଚରିତ୍ର, କମେଡ଼ି ରେମେଡ଼ି, କମେଡ଼ି କରିବାକୁ ପଡ଼େନି। କମେଡ଼ି ଆମେ ଯେଉଁ କଥା କହୁଛେ, ସେ କଥାଟାକୁ ଆମେ ଏମିତି ହିସାବରେ ଭଙ୍ଗୀରେ କହିଦେବା, ଲୋକ ତାକୁ କମେଡ଼ି ହିସାବରେ ନେଇକରି ହସିବେ। ଆଜିକାଲିକା କମେଡ଼ି ହେଉଛି ଇଏ।
ଆଚ୍ଛା, ଆଉ କମେଡିଆନ ମାନେ ଆପଣ ସତରେ ଘରେ କମେଡି କରନ୍ତି ନା ସିରିୟସ୍ ନିଅନ୍ତି?
ଘରେ ସିରିୟସ୍ ବି ନିଏ, କମେଡ଼ି ବି କରେ। ସେମିତି ଆଜ୍ଞା।
ଘରେ କିଏ କିଏ ଫ୍ୟାମିଲିରେ?
ଫ୍ୟାମିଲିରେ ଅଛନ୍ତି ମୋର ବାପା ମା ଅଛନ୍ତି, ବଡ଼ ଭାଇ ଇଞ୍ଜିନିୟର ଅଛନ୍ତି ଟାଟାରେ, ବଡ଼ ଭାଉଜ, ଆମର ଜଏଣ୍ଟ ଫ୍ୟାମିଲି। ଆଉ ମୋର ଗୋଟିଏ ବୋଲି ସ୍ତ୍ରୀ।
ଦୁଇ ତିନିଟା ରଖିବାକୁ ଇଚ୍ଛା?
ନା ଇଲୋ ବୋପା।
ଗୋଟିଏ ବୋଲି କହିଲେ।
ମରଣ କାଳେ ବିପରୀତ ବୁଦ୍ଧି। ଆଉ ମୁଁ ଯାହାକୁ ମ୍ୟାରେଜ୍ କରୁଛି, ସେ ବି ଯାତ୍ରା ଥିଲେ। ଯାତ୍ରା ଥିଲେ, କିନ୍ତୁ ଛାଡ଼ିଦେଲେଣି ଯାତ୍ରା, 10 ବର୍ଷ ହେଲାଣି ଛାଡ଼ିଦେଲେଣି, ଘରେ ରହିଲେଣି। ଆଉ ଘରେ ବି ଆମର ଟିକେ କାଷ୍ଟ ଅଲଗା ତ, ଟିକେ ବାପା ମା ଚାହିଁଲେନି। ବାପାଙ୍କର ଟିକେ ଇଜ୍ଜତ ଗାଁରେ ଭଲ, ବାପା ଆଗରୁ ଥିଲେ ଟିକେ ଗାଁରେ ମୁଖିଆ, ମୁରବୀ ପଦବୀରେ ଥିଲେ। ସେଥିପାଇଁ କହିଲେ ଯାତ୍ରା ଛାଡ଼ିଦେଉ, କାରଣ ଯାତ୍ରାଟାକୁ ସମସ୍ତେ ଯାତ୍ରା ବୋଲି ଭାବନ୍ତି ଆଜ୍ଞା।
ସେଥିପାଇଁ ମୁଁ କିଛି ସମୟ ତଳେ କହୁଥିଲି ଯେ ଏ କ୍ଲାସ୍ ଫ୍ୟାମିଲିରେ ତାଙ୍କ ପିଲାମାନଙ୍କୁ, ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଛାଡ଼ନ୍ତିନି ଯାତ୍ରାରେ ରୋଲ୍ କରିବା ପାଇଁ। ଯଦି ଓଲିଉଡ଼କୁ ଯାଉଛୁ ଯା, ଯଦି ବଲିଉଡ଼କୁ ବି ଯାଉଛୁ ଯା, welcome. ଯଦି ଆଲବମ୍ ବି କରିବାକୁ ଇଚ୍ଛା ଠିକ୍ ଅଛି, କିନ୍ତୁ ଯାତ୍ରାକୁ ଯିବାକୁ ଛାଡ଼ିବାକୁ ଟିକେ ସଙ୍କୋଚ କରୁଛନ୍ତି।
ନାଇଁ, ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ହାଇ ଷ୍ଟାଟସ୍ ଘର ପିଲାମାନେ ବି ଆସି କରୁଛନ୍ତି, ଯେଉଁମାନେ ମ୍ୟୁଜିକ୍ କଲେଜରେ ପଢ଼ୁଛନ୍ତି। ପ୍ରାୟ ଏ ବର୍ଷ ଆମ ପାର୍ଟିରେ ଅଛନ୍ତି ମ୍ୟୁଜିକ୍ କଲେଜ 5-6 ଆର୍ଟିଷ୍ଟ ଅଛନ୍ତି। ଆଉ ମାଲିକମାନେ ବି ଚାହିଁଲେଣି ନୂଆ ନୂଆ କଳାକାର ଆଣିବେ।
ଅନେକ ସିରିଏଲ ଆର୍ଟିଷ୍ଟ, ଫିଲ୍ମ ଆର୍ଟିଷ୍ଟ ମଧ୍ୟ ଆସି ଯାତ୍ରାରେ ରୋଲ୍ କରୁଛନ୍ତି। ଯେଉଁ ରେଟ୍ରେ ଆସୁଛନ୍ତି, ସେଇ ରେଟ୍ରେ ଯାତ୍ରା ଜଗତରୁ କିଛି କଳାକାର ଯାଇକି ତ ଓଲିଉଡ଼ରେ ରୋଲ୍ କରୁନାହାନ୍ତି।
ଆଜ୍ଞା, ଏଇଟା ଯେଉଁ କଥା ଶୁଣନ୍ତୁ, ଯାତ୍ରା କଳାକାର ଗୋଟେ ଆଜ୍ଞା ଚାହିଁଲେ କରିପାରିବ ସିରିଏଲ୍, କିନ୍ତୁ କ୍ୟାମେରା ଲାଇନ୍ଟା କ'ଣ ଫ୍ରେମ୍ କାମ। ଯାତ୍ରା କଳାକାର କ'ଣ ନା ପେଣ୍ଡାଲ ଚତୁର୍ଦିଗରୁ ଲୋକ ଆମକୁ ଦେଖନ୍ତି, ଚାରିପାର୍ଶ୍ୱରୁ ଲୋକ ଦେଖନ୍ତି। ସେଠି ଆଉ ଆକ୍ଟିଂଟା ଫ୍ରେମ୍ ଭିତରେ ଆମେ ରଖୁନୁ। ଆମେ ଆକ୍ଟିଂଟା କ'ଣ ସେଠି ଟୋଟାଲ ରାଉଣ୍ଡିଂ କରି କରି କରୁ, ଏମିତି ସବୁ ଦର୍ଶକ ଆମକୁ ଦେଖିବେ। ମୁଁ ଏଠି ଧର କାନ୍ଦିଲି, ଆପଣ ଦେଖିପାରିବେ। ମୋ ସାଇଡ଼୍ରେ ଏପଟ ପଛପଟେ ଦର୍ଶକ ଅଛନ୍ତି, ସିଏ ଦେଖିପାରିବେ। ଏପଟ ସାଇଡ଼୍ରେ ଦର୍ଶକ ଅଛନ୍ତି, ସିଏ ଦେଖିପାରିବେ। ପଛପଟେ ବି ଦର୍ଶକ ଅଛନ୍ତି, ସିଏ ବି ଦେଖିପାରିବେ।
ଆଚ୍ଛା, ବୁଲି ବୁଲି ଏତେ ସବୁ କଭର କରିବା ଭିତରେ ମୁଁ ଦର୍ଶକଙ୍କୁ କହିବାକୁ ଚାହିଁବି, କେଞ୍ଚୁଆ ବାବୁଙ୍କର ଟିକେ ଏଇଠି କେଉଁଠି ମାଇନର ଖଣ୍ଡିଆ ମଧ୍ୟ ହେଇଛି, ଆଖି ବି ଆଜି ବି ଲାଲ ପଡ଼ିଛି। ଚାଲିଛି କେତେ ରାତି ପାଖାପାଖି ବର୍ତ୍ତମାନ ଆପଣ ଯାତ୍ରାର ସମୟ ଦେବା ପରେ ଆମର ଏଠି ଆମକୁ ଏଠି ସମୟ ଦେଇଛନ୍ତି?
ପ୍ରାୟ ଆପଣ ତ ମ୍ୟାଡ଼ାମ୍ ଯେତେବେଳେ ଫୋନ୍ କଲେ, 3-4 ଦିନ ପାଇଁ ପୂର୍ବରୁ ଫୋନ୍ କଲେ। ମୁଁ ଭାଗ୍ୟ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଚାହୁଁଥିଲି ବହୁତ ଜଲ୍ଦି ଯାଇ ଆପଣଙ୍କୁ ମିଟ୍ କରିବି ବୋଲି। ତଥାପି ଆଜି ଘରକୁ ଟିକେ ସକାଳୁ ଯାଇଥିଲି। ଏଇଟା ଯେଉଁ ବାଜିଯାଇଛି, ପରଦିନ ମୁଁ ବସିଥିଲି ପଛପଟରେ, ଟିକେ ମୋତେ କ'ଣ କହିବି, ଢୋଳ ଲାଗିଯାଇଛି। ଢୋଳ ଲାଗିଯାଇଛି, ହାଲୋଜେନ୍ ଦୁଇଟା ପଛପଟେ, ଏଇ ଯେଉଁ ଯାତ୍ରା ଟେଣ୍ଟ ବାଉଁଶ ଗୁଡ଼ା ବାହାରିଛି ବାହାରକୁ, ବାଉଁଶ ଗୁଡ଼ା ବାହାରିଥିଲା, ଟିକେ ଢୋଳ ଲାଗିଯାଇଛି। ହଠାତ୍ ମୋର ଗୋଟେ ସିନ୍ ଅଛି, ମୁଁ ଦୌଡ଼ିକି ଯାଇକରି ଆସିବି। ବୁଝିପାରିଲେ କି ନାହିଁ? ଆଉ ହଠାତ୍ ଗଲାବେଳକୁ ସେ ବାଉଁଶ ଗୋଟେ ଏଇଠି ଖେଞ୍ଚିଗଲା। ଯେଉଁଥିପାଇଁ କି ଏ ଚିହ୍ନଟା ହେଇଛି। ଦେଖାଯାଉ କମିଯିବ।
ଏଇଟା ହେଉଛି ସେ ଯାତ୍ରା କଳାକାର କଷ୍ଟ, ଯାହା ବାହାରକୁ ଦେଖାଯାଏନି। ଆପଣ ସେଇ ଖେଞ୍ଚି ହେବା ପରେ ମଧ୍ୟ ଯାଇକି ଆପଣଙ୍କ ସର୍ଟ ଦେଇକି ଆସିଛନ୍ତି, ରୋଲ୍ କରିକି ଆସିଛନ୍ତି।
ପେଣ୍ଡାଲ ଆଜ୍ଞା ଶୁଣନ୍ତୁ, ଆମେ ଘରେ ଗୋଟେ ବାପା ମା ଛାଡ଼ିକି, ଦୁଇଟା ବାପା ମା ଛାଡ଼ିକି ଆସିଛେ। ଆମକୁ ଡେଲି 1000 ବାପା ମା ଦେଖିବାକୁ ଆସୁଛନ୍ତି, ୱେଟ୍ କରିକିରି ଦେଖୁଛନ୍ତି। 2000 ବାପା ଭାଇ ଭଉଣୀ ଆମକୁ ଦେଖୁଛନ୍ତି। ଆଉ ତାଙ୍କୁ ଆମେ କୌଣସି ଜିନିଷରେ ଠକି ପାରିବା କି? ଆମକୁ ଯେତିକି ଆମର ଅଭିନୟ ଅଛି, ସେତିକି କରିବାକୁ ଆମକୁ ହିଁ ନିହାତି ଆଜ୍ଞା ପଡ଼ିବ। ଆପଣ କାନ୍ଦନ୍ତୁ, ଶୁଣନ୍ତୁ, ଏ ଯେଉଁ କହିଲେ ମନ ଭିତରେ ଦୁଃଖକୁ ନେଇକି ମୁଁ ଲୋକଙ୍କୁ ହସେଇଛି ଆଜ୍ଞା। ସେମିତି ମୋର ବି ପରିସ୍ଥିତି ଆସିଛି, ମୁଁ ବହୁତ ଦୁଃଖରେ ଥିଲି। ଯେତେବେଳେ ବଡ଼ ବଡ଼ ମା ଡେଥ୍ କରିଗଲେ, ସେ ମୋତେ ପୁଅ କରିନେଇଥିଲେ। ସେତେବେଳେ ମୁଁ ବସ୍ତାରେ ଧଉଳି ଗଣନାଟରେ ଥାଏ, ଯାତ୍ରା ପଡ଼ିଥାଏ ବସ୍ତାରେ, କଲିକତା ପାଖାପାଖି ବସ୍ତା ଗାନ୍ଧୀ ଛକ। ମନ ଦୁଃଖରେ ବି ମୁଁ ଯାତ୍ରା କରିଛି, ଲୋକମାନଙ୍କୁ ହସେଇଛି। ଭଗବାନ କରନ୍ତୁ ସେମିତି ଦର୍ଶକମାନେ ମୋତେ ଚାହୁଁଥାନ୍ତୁ। ମୁଁ ଦର୍ଶକମାନଙ୍କୁ
ଆପଣ କେଉଁ ବୟସରୁ ଯାତ୍ରା ଆରମ୍ଭ କଲେଣି?
ମୁଁ +2 ପରେ ତ ଆସିଲି, 17-18 ବର୍ଷରୁ ପଳେଇ ଆସିଛି।
+2 ପରେ ପ୍ରଥମ ଯାତ୍ରା?
ପ୍ରଥମ ଯାତ୍ରା ଧଉଳି।
ଧଉଳି।
ଆଜ୍ଞା। ଧଉଳି ପରେ ଗଲି ତାରାପୁର। ତାରାପୁରରୁ ଆସିଲି ଇଷ୍ଟର୍ନ। ଇଷ୍ଟର୍ନରୁ ଗଲି ବାଘାଯତୀନ, ବାଘାଯତୀନରୁ ଗଲି ବିଶ୍ୱ ଦରବାର, ପାର୍ବତୀ, ତାପରେ ଆସିଲି ଶିବାନୀ, ଶ୍ରୀମା ବାଣେଶ୍ୱରୀ, ସ୍ୱର୍ଣ୍ଣମହଲ, ଆଉ ରନିଂ ଚାଲିଛି ଯାଜ୍ଞସେନୀ।
ଆଉ କିଛି ଯାତ୍ରା ପାର୍ଟି ବାକି ରହିଗଲା କି ଯୋଉଠି ଆପଣ ଭିଜିଟ୍ କରିନାହାନ୍ତି?
କରିନାହାନ୍ତି, କରିଦେବା ଯଦି ବଞ୍ଚିକି ରହେ ଯାତ୍ରା। ତା ବର୍ତ୍ତମାନ ତ ଯାତ୍ରା ଚାଲିଛି, କ'ଣ କହିବା, ଦର୍ଶକମାନେ ସେମିତି ଯାତ୍ରାକୁ ଭଲ ପାଉଥାନ୍ତୁ।
ନମିତା ମ୍ୟାଡ଼ାମ ମଧ୍ୟ କିଛି କହିଛନ୍ତି ବୋଲି ତାଙ୍କୁ ମଧ୍ୟ ନୋଟିସ୍ ଆସି ସାରିଛି, ଆପଣଙ୍କ ପାଖରେ ମଧ୍ୟ ଖବର ଥିବ।
ନମିତା ପା ସେଦିନ କହିବା କଥା ଯେ ଯାତ୍ରାରୁ ବ୍ୟାନ୍ କରିପାରିବେନି, ଏଇଟା ସତ୍ୟ କଥା। ଯାତ୍ରାରୁ ଆଜ୍ଞା ବ୍ୟାନ୍ କରିବେ କ'ଣ?
ସେ ତ ମାଲିକମାନଙ୍କୁ ଖୋଲା ଖୋଲି ଚ୍ୟାଲେଞ୍ଜ କୁଆଡ଼େ ଦେଇ ଦେଇଛନ୍ତି, ଯଦି ହିମ୍ମତ ଅଛି ମତେ ବି ବ୍ୟାନ୍ କରି ଦେଖାଅ।
ହଁ, ସେଥିପାଇଁ ତାଙ୍କୁ ସୁକନ୍ୟା ସେ ମାଲିକାନା ବୋର୍ଡ଼ ପଠାଇଛନ୍ତି। ସେଇଟା ଚାଲିଛି ଆଜ୍ଞା, ଦେଖିବେ ଆପୋଷ ବୁଝାମଣା ସବୁ ସମାଧାନ ହେଇଯିବ।
ମାନେ କଳାକାର ମାଲିକଙ୍କ ଭିତରେ ବୋଧେ ପଡୁନି ଆଉ।
ହଁ, ପଡୁଛି ଆଜ୍ଞା, ପଡୁଛି। ଏଇଟା ହେଉଛି ଅତି ଯୋଉ କହନ୍ତିନି, ଅତି ମିଶିବାର ଇଏ।
ଏମିତି ସବୁ ଚ୍ୟାଲେଞ୍ଜ ଦିଆ ନିଆ ତାହେଲେ କାହିଁ ଚାଲିଛି?
ଆଜ୍ଞା, ଏ ଯେଉଁ ଚ୍ୟାଲେଞ୍ଜ, ଏଇ ନମିତା ପା ସେ ନରୀ ନନା, ନରୀ ନନା, ନମିତା ପା, ନରୀ ନନା ସବୁ ଗୋଟିଏ ଅନୁଷ୍ଠାନ ଅଛନ୍ତି, ସ୍ୱପ୍ନ ଭଲ ଅଛନ୍ତି। ଏ ନରୀନାଙ୍କ କେସ୍ ବାହାରିବାଠୁ ଯେତେବେଳେ ତାଙ୍କୁ ବ୍ୟାନ୍ କରାହେଲା, ସେ କହିଲେ ଯାତ୍ରା, ନମିତା ପା କହିବା କଥା ଯେ ଯାତ୍ରାଟା କାହାର ନୁହଁ, ଯାତ୍ରାଟା ହେଲା ପୂର୍ବପୁରୁଷ, ଆମର ପୂର୍ବପୁରୁଷରୁ ଯାତ୍ରା ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ଆଜି ସେ ଜମାନାରେ ସେ କଳାକାର ଥିଲେ, ଏ ଜମାନାରେ ଏ କଳାକାର ଅଛନ୍ତି, ଆଗକୁ ଆହୁରି ନୂଆ କଳାକାର ବାହାରିବେ। ଯାତ୍ରାଟା କାହାରି ଜଣଙ୍କର ନୁହଁ, ଯାତ୍ରାଟା ହେଲା ସଂସ୍କୃତିର, ଆମ ଓଡ଼ିଆ ସଂସ୍କୃତିର। ଯେପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତି ଅଛି, ଯାତ୍ରା ଚାଲିଥିବ।
ଯାତ୍ରା ଅଛି।
ଯାତ୍ରା। ଆଉ ଯେଉଁ ବ୍ୟାନ୍ କଥାଟା କହିଲେ, ହଁ, ତାଙ୍କରି ଅନୁଷ୍ଠାନକୁ ନେଇ ସେ ବ୍ୟାନ୍ କରିଥାଇ ପାରନ୍ତି। ଆମ ଅନୁଷ୍ଠାନରେ ନରୀନନା ଚାକିରି କରିପାରିବେନି କି ପ୍ରତାପ ମହାନ୍ତି ଚାକିରି କରିପାରିବେନି। କିନ୍ତୁ କଳାକାର କଳା କେତେବେଳେ ଆଜ୍ଞା ବିଲୁପ୍ତ ହେବନି କି ବ୍ୟାନ୍ ହେବନି। କଳାକାର ଯେଉଁଠି ଚାହିଁଲେ ବି ସେଠି ଆଜ୍ଞା କଳା ପ୍ରଦର୍ଶନ କରିପାରିବ।
ଆଚ୍ଛା, ତେବେ ଆପଣଙ୍କ କଳା, ଆପଣଙ୍କ ସ୍ୱତନ୍ତ୍ର ପରିଚୟ କେଉଁ ଯାତ୍ରା ପାର୍ଟିରୁ, କେଉଁ ଯାତ୍ରାରୁ ମିଳିଥିଲା?
ମୋତେ ପ୍ରଥମ ମିଳିଥିଲା ଧଉଳି, ଆଉ ସେକେଣ୍ଡ ପାର୍ବତୀ। ପାର୍ବତୀ ଗଣନାଟ୍ୟରେ ମୋତେ ଯେତିକି କମେଡ଼ି ସବୁ ପଡ଼ିଥିଲା, ମାନେ ସବୁ ମୋର ନାଟକ ଭିତରେ କମେଡ଼ି।
ଆଚ୍ଛା, ପ୍ରଥମ ଯାତ୍ରା ଯେତେବେଳେ କରିଥିଲେ, କମେଡିଆନ ଭାବରେ କରିଥିବେ?
ଆଜ୍ଞା। ଆଜ୍ଞା।
କେତେ ପାରିଶ୍ରମିକ ମିଳିଥିଲା?
ପ୍ରଥମ ମୋତେ ପାରିଶ୍ରମିକ ମିଳିଥିଲା ସେତେବେଳ ଜମାନାରେ 1,20,000।
ବର୍ତ୍ତମାନ ଆପଣ କେତେରେ ଡିଲ୍ କରୁଛନ୍ତି?
10-15 ଯାଉଛି।
ତେବେ ଦୟା ଜେନାଙ୍କ କଥା କହିବା, ଭିକାରୀ ବାବୁଙ୍କ କଥା କହିବା, ପ୍ରତାପ ବାବୁ, ନରୀ ବାବୁ, ଏମାନଙ୍କ ଭିତରେ କେଞ୍ଚୁଆ ବାବୁ କେଉଁଠି?
ସେମାନେ ବହୁତ ସିନିୟର, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। ମୋର ଗ୍ରେଡ଼୍ ତ ମୁଁ କେଉଁଠି ମୁଁ ଜାଣିନି।
କିନ୍ତୁ ଏମାନଙ୍କ ନାଁ ସହିତ, ହାସ୍ୟ ଅଭିନେତା ଏମାନଙ୍କ ନାଁ ସହିତ କୋଉଠି ନା କୋଉଠି କେଞ୍ଚୁଆ ବାବୁଙ୍କ ନାଁ ମଧ୍ୟ ଆଡ଼୍ ଅଛି, ଏଇଟା କେମିତି ଲାଗେ?
ଏଇଟା ଭଲ ଲାଗେ, ଗୋଟେ ଖୁସି ଲାଗେ। ଯାହା ହଉ, ଯେଉଁ ଛୁଆଦିନୁ ମାନେ ଯେଉଁ ଉତ୍ସାହ ସହିତ ମୁଁ ଆସିଥିଲି ଯାତ୍ରାକୁ, ବର୍ତ୍ତମାନ ଯାତ୍ରା ସେ ଜିନିଷଟା ମୁଁ ପାଉଛି, ଦର୍ଶକମାନଙ୍କଠୁ ମୁଁ ପାଉଛି, ଭାରି ଖୁସି। ଆଉ ଦୟା ଭାଇ, ନରୀ ନନା, ଭିକାରୀ ଭାଇ, ଏମାନେ ସବୁ ମୋ ସିନିୟର, ସେମାନେ ମୋତେ ଭାରି ଭଲ ପାଆନ୍ତି। ଯେ ଜୁନିୟର କଳାକାର ଭାବେ ମୋତେ ବି ସେମାନେ ବହୁତ ସପୋର୍ଟ କରନ୍ତି। ମୁଁ ଧର ଯେଉଁ କମେଡ଼ିଟା ମୁଁ ଦେଖିଲି, ମୋର ଏଇ କମେଡ଼ିଟା ନହେଲା, ଏଇଟା ମୁଁ ସବୁ କମେଡ଼ିଆନ ସହିତ ଡିସ୍କସ୍ କରେ, ଏଇଟାକୁ କେଉଁ ଟାଇପ୍ରେ କଲେ ମୋତେ ଭଲ ଲାଗିବ ଦର୍ଶକଙ୍କୁ। ସମସ୍ତଙ୍କଠୁ ଶିଖିବାର ଅଛି ଆଜ୍ଞା। ଅଭିନୟରେ ଆମେ ଏତିକି କିଣିଛେ ମାତ୍ର ଶିଖିଛେ, ମାତ୍ର ନଖ ନଖ ଅଗରେ ଆମେ ଅଭିନୟ ଶିଖିଛେ। ଅଭିନୟର ତ ଆଜ୍ଞା ଗନ୍ତାଘର ବହୁତ ବଡ଼। ଅଭିନୟ ନ୍ୟାଚୁରାଲ୍ ଅଭିନୟ ଆଜ୍ଞା ବା କହୁଛି, ଅଭିନୟର ସମାପ୍ତି ନାହିଁ।
ତେବେ କରୋନା ଗୋଟେ ସମୟ ଥିଲା ଯେଉଁଠି ଯାତ୍ରା ଜଗତ ବେଶୀ ପ୍ରଭାବିତ ହୋଇଥିଲା, କଳାକାରମାନେ ବହୁତ ପ୍ରଭାବିତ ହୋଇଥିଲେ। ସେଇ ସମୟରେ କେଞ୍ଚୁଆ ବାବୁ କ'ଣ କରୁଥିଲେ?
ଆଜ୍ଞା, ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ ମୋତେ କଲେ। ଆମ ଘରଟା ହେଲା କବାଟ ବନ୍ଧ, ଡୁବୁରି ପାଖରେ। ଡୁବୁରି ଜାଣିଥିବେ, ପ୍ଲାଣ୍ଟେଡ଼ ଏରିଆ। ଯେତେବେଳେ କରୋନା ହେଲା, ମୁଁ ସେତେବେଳେ ପାର୍ବତୀରେ ଥାଏ। ଆମ ପାର୍ଟି ପଡ଼ିଥାଏ ତାଳଚେର ପାଖରେ। ହଠାତ୍ ଚାଇନାରୁ ଗୋଟେ କ'ଣ ଜୀବାଣୁ ହେଇଛି, ସବୁ ବ୍ୟାନ୍ ହେଇଗଲାଣି, ଯାତ୍ରା ବନ୍ଦ। ପୋଲିସ ବାଲା ଆସି ଆମ ରାତିରେ ଆମେ ଯାତ୍ରା କରୁଛୁ, ବନ୍ଦ କରିଦେଲା ସେଇ ପୋଲିସ ପ୍ରଶାସନ ଆସି ବନ୍ଦ କଲେ ଯାତ୍ରା। ଆମେ ଯେତେବେଳେ ମହେନ୍ଦ୍ର ଦାସ ବଞ୍ଚିଥିଲେ, ଭିକୁ ସେଠି ଯେ ଆମେ ତାଙ୍କ ମହେନ୍ଦ୍ର ନନା, ମୁଁ ଆଉ କୁନାଲ ବୋଲି ଗୋଟେ ହିରୋ, ଆମେ ପଳେଇ ଆସିଲୁ ଘରକୁ। ତାପରେ ଏମିତି ଏମିତି ତ ହେଇ ଚାଲିଲା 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 ଚାଲିଲା। ଫାଷ୍ଟ ଲହର ଯେତେବେଳେ ଆସିଲା, ଯାତ୍ରା ସମ୍ପୂର୍ଣ୍ଣ ବନ୍ଦ। ସେଇ ଟାଇମ୍ରେ ତ ଆଉ ଘରୁ କେହି ପଦାକୁ ବାହାରି ପାରୁନଥିଲୁ, କୌଣସି କାମ ତ କରିପାରୁନଥିଲୁ। କିନ୍ତୁ ଆମ ଘର ପାଖରେ ପ୍ଲାଣ୍ଟ ଥିଲା। ମୁଁ ITI student ସେତେବେଳେ, ଭାଇ ମୋର ଚାକିରି କରିଥିଲେ, ମୋତେ ନେଇକି ପ୍ଲାଣ୍ଟରେ ପୁରେଇ ଦେଲେ। କହିଲେ ଆଉ ଘରେ ବସିବା କାହିଁକି, ପ୍ଲାଣ୍ଟରେ କାମ କର। ମୁଁ ଅପରେସନ୍ରେ ଥିଲି, ବଏଲର ଅପରେସନ୍ରେ, ଭିସା ପ୍ଲାଣ୍ଟରେ ସେତେବେଳେ ଥିଲି। ଆଉ ତାପରେ 2-3 ମାସ ରହିଲା ପରେ ଯେତେବେଳେ ଟିକେ କମି ଆସିଲା, କମିଲା ପରେ ଆମର ସେ ସନ୍ତୋଷ ଭାଇ ବୋଲି ଜଣେ ନାଟକ ସୁଟିଂ କରନ୍ତି, ସେ ଡାକିଲେ, ଆମର ସବୁ ନାଟକ ଗୁଡ଼ାକ ସୁଟିଂ କରି ଚାଲ ଆମେ ଛାଡ଼ିବା ଆମେ ଟିଭି ଅଳଙ୍କାରରେ। ଆଉ ତାପରେ ଆସିକରି ଆମେ ଏଇ ଫୁଲେଶ୍ୱରୀ ମନ୍ଦିରରେ ସବୁ ନାଟକ ଟେଣ୍ଟ ଗୋଟେ ସେପାରେଟ୍ ଗୋଟେ ଇନଡୋର ଷ୍ଟୁଡ଼ିଓ କରିକିରି ଆମେ ନାଟକ ସବୁ ସୁଟିଂ କରି ଛାଡ଼ିଲୁ କରୋନା ଟାଇମ୍ରେ।
ପାଠ କୋଉ ଯାଏଁ ପଢ଼ିଛନ୍ତି ତାହେଲେ?
ମୁଁ +2 ପରେ IT.
ଆଚ୍ଛା, କୋଉଠି କରିଛନ୍ତି?
ମୁଁ ITI କରିଛି, ନୀଳାଚଳ ITI, Duburi.
ଆଚ୍ଛା, ITI student.
ଆଜ୍ଞା।
ଯାତ୍ରା ଜଗତରେ କ'ଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଛୁଆଦିନୁ ମୋ ବାପା ଥିଲେ କଳାକାର, ବାପା ଥିଲେ ଗାୟକ, ଆଉ ଜେଜେବାପା ଥିଲେ ଗାହାଣ, ପାଲା ଗାହାଣ। ତାଙ୍କରି କଳା ଟିକେ ଛିଟକା। ମୁଁ ତ
କଳା ତାହେଲେ ଆସିଛି।
ସେ ବାପାଙ୍କୁ ଯେତେବେଳେ କହିକି ଆସିଲି, ବାପା ଭାରି ଆମର ଟିକେ ଭାରି ଷ୍ଟ୍ରିକ୍ଟ, ମୁଁ ବାପାଙ୍କୁ ଭାରି ଡରେ। ବଡ଼ ଭାଇଙ୍କି କହିକି ଆସିଲି, ମାଆଙ୍କୁ ବଡ଼ ଭାଇଙ୍କି। ମାଆଙ୍କୁ କହିଲି, ମା ଆଉ ମୁଁ ଯାତ୍ରାକୁ ଯିବି, ଆଉ ମୁଁ ଚାକିରି ଫାକିରି କରିବିନି, ପାଠ ସିନା ପଢ଼ିଛି, ମୁଁ ଚାକିରି ଫାକିରି କରିବିନି। ନା, ଯାତ୍ରା ବାତେରା ହେବୁ।
ତା ପୂର୍ବରୁ କୋଉଠି କଳା କରିଥିଲେ, ନିଜର ଦେଖେଇଥିଲେ?
ହଁ, ସ୍କୁଲ ଲାଇଫରେ ପେଣ୍ଡାଲ କରିଛି। ମୁଁ ସିମଲା ଯାଇଛି ଡ୍ରାମାରେ, ସ୍କୁଲ ତରଫରୁ, ରେଡ୍ କ୍ରସ୍ କ୍ୟାମ୍ପରୁ ସିମଲା। ହଁ, ସିମଲା ଯାଇଛି।
ଆଚ୍ଛା, କଳାକାରଟା ଭିତରୁ ବାହାରୁଛି।
ନିହାତି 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 ନିହାତି। କଳା ଏଇଟା ବାପାଙ୍କ ଆଶୀର୍ବାଦ, କଳାଟା ଯେଉଁ କହନ୍ତିନି, ବାପାଙ୍କ ଆଶୀର୍ବାଦ ପା କହିଲି। ଆଉ ମାଆଙ୍କୁ କହିଲି, ମୁଁ କହିଲି ମା ଆଉ ମୁଁ ଯାତ୍ରାକୁ ଯିବି, ମୁଁ ଚାକିରି ଫାକିରି କରିବିନି। ନା, ଯାତ୍ରାକୁ ଗଲେ ଛତରା ହେଇଯିବ, ବାତେରା ହେଇଯିବ। ସେତେବେଳେ ଯାତ୍ରା ସେଇଆ ଥିଲା, ଯାତ୍ରା ଥିଲା। କହି କହି ରିକ୍ୱେଷ୍ଟ କରି ମୁଁ କହିଲି, ଦେଖ ଯଦି ମୁଁ 2-3 ବର୍ଷ ଦେଖିବି।
ମା ଯାହା କହୁଥିଲେ ସେ ହେଇନାହାନ୍ତି ତ?
ନା ନା, ମା ବି ଏଇନା ମୋର ବହୁତ ଖୁସି। ଆଉ ଦର୍ଶକ ଭଗବାନ ମୋତେ ସେଇ ଜାଗାରେ ନେଇ ପହଞ୍ଚେଇ ଦେଇଛନ୍ତି। ଆଉ ସମସ୍ତଙ୍କୁ କୋଟି କୋଟି ଜନନାରାୟଣଙ୍କୁ କୋଟି କୋଟି ପ୍ରଣାମ, ମଥା ନୁଆ ମୋର ମୁଣ୍ଡ ମଥା ନୁଆ ନମସ୍କାର। ଦର୍ଶକ ସେମିତି ଚାହୁଁଥିଲେ। ମୁଁ
କେଉଁ କୋଉ ଆର୍ଟିଷ୍ଟ ସହିତ କେଞ୍ଚୁଆଙ୍କର ଯୋଡ଼ି ଲୋକେ ବେଶୀ ପସନ୍ଦ କରନ୍ତି କି? ଯେମିତି ଦୟାଙ୍କ ସହିତ ଜିନାକୁ କୋଉ ନା କଣ ଲୋକେ ଖୋଜନ୍ତି।
ଆଜ୍ଞା, ମୁଁ ମୋ ସହିତ ଯୋଡ଼ି ବ୍ରଜନନା, ବ୍ରଜପାଣି କେଞ୍ଚୁଆ, ଆଉ ରବି ନନା ମରିଗଲେଣି, ଅମର ଆତ୍ମା, କୋଟି କୋଟି ନମସ୍କାର, ତାଙ୍କ ସହିତ ବି କରିଛି। ଚଗନ ଭାଇ ସହିତ ବି କରିଛି।
କିନ୍ତୁ କୋଉ ଫିମେଲ ଆର୍ଟିଷ୍ଟଙ୍କ ସହିତ ଆପଣଙ୍କ ନାଁ ଯୋଡ଼ା ହେଇଛି?
ମୁଁ ଗ୍ରୁପିଜିଂ କରିନି, ମୋତେ ଯେଉଁ ଫିମେଲ ପଡ଼େ ମୁଁ ତାଙ୍କ ସହିତ ଆକ୍ଟିଂ କରେ।
କିନ୍ତୁ ବେଶ ଆଦୃତ ହୋଇଥିବା ଯୋଡ଼ି ଭିତରେ ଯଦି ଦେଖିବା?
କଣ୍ଢେଇ ସହିତ କରିଛି।
କଣ୍ଢେଇଙ୍କ ନାଁ ମୁଁ ଶୁଣିଥିଲି, ଆପଣଙ୍କ ମୋର ଶୁଣିବାକୁ ଚାହୁଁଥିଲି। କଣ୍ଢେଇଙ୍କ ସହିତ ଆପଣଙ୍କ ଜବରଦସ୍ତ ଆକ୍ଟିଂ ଲୋକେ ମୋତେ ବହୁତ ଗ୍ରହଣ କରନ୍ତି। ହଁ, କିନ୍ତୁ ଅଭିଯୋଗ ଉଠେ।
ହଁ, ଅଭିଯୋଗ ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ କହିଲେନି, କହୁଛନ୍ତି କମେଡ଼ି ଦ୍ୱିଅର୍ଥବୋଧକ, ଆଜ୍ଞା ସେଇ କଥାଟା ଆଜ୍ଞା ଦ୍ୱିଅର୍ଥବୋଧକ କଥା କ'ଣ ଆଜ୍ଞା କମେଡ଼ି?
ଆପଣ କେମିତି ଜାଣିଲେ ମୁଁ ଏଇ କଥା ପଚାରିବାକୁ ଯାଉଛି?
ମୋତେ ଆପଣଙ୍କ କି କଥା ଆଜ୍ଞା?
ମୁଁ ଖାଲି ଅଭିଯୋଗ ଉଠେ କହିଛି, ଆପଣ କିନ୍ତୁ ମୋ କ୍ୱେଶ୍ଚିନ୍ ଆନ୍ସର ଦେଇଦେଲେ।
କି କଥା ଜାଣିପାରିବାନି ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ଯୁଗ ଏମିତି ହେଇଯାଇଛି।
ତାହେଲେ ମୁଁ ବସୁଛି, ଆପଣ ଗୋଟେ ଗୋଟେ ଆନ୍ସର ଦେଇ
ମୋବାଇଲ ଏତେ ବାଟ ଆପଣଙ୍କୁ ନେଇଗଲାଣି ଯେ ଆପଣ କ'ଣ ପେଣ୍ଡାଲ ଡାଇଲଗ କହିବେ, ତା ପର ଡାଇଲଗ ଦର୍ଶକ କହିଦେଉଛନ୍ତି। ଆପଣ ଗୋଟେ କଥା ମୋତେ ପଚାରିବେ, ମୁଁ ତା କଥାଟା ରିସିଭ୍ କରି ମୁଁ ତା କ'ଣ ହେବ କଥାଟା, ଆପଣ କ'ଣ କହିବେ ମୁଁ ଜାଣିପାରିଲିନି। ଆପଣ ଯେତେବେଳେ କହିଲେ ଅଭିଯୋଗ, ମୁଁ କହିଦେଲି ଆଜ୍ଞା। ଓଡ଼ିଆ କମେଡ଼ି ହେଉଛି, ଯାତ୍ରା କମେଡ଼ି ହେଉଛି, ଟିକେ ଆଇଁଷିଆ ନ ରହିଲେ ଭଲ ଲାଗିବନି। ଆମେ କହିବା ଦେଶଭକ୍ତି ଉପରେ ବି ଲୋକ କହିଲେ ଲୋକ ହସିବେ। କମେଡ଼ିଆନ ଗୋଟେ କମେଡ଼ି କଲେ ଦେଶଭକ୍ତି ଉପରେ କହିଲେ ବି ଲୋକ ହସିବେ, ଆମ ଦେଶ ଉପରେ କହିଲେ ବି ଲୋକ ହସିବେ। କିନ୍ତୁ ଟିକେ ଆଇଁଷିଆ ନ ରହିଲେ ଭଲ ଲାଗିବନି।
କମେଡିଆନର କମେଡି କ୍ୟାରେକ୍ଟରଟାକୁ ଲୋକେ ହସନ୍ତି ଦେଖିକି ନା ତାର କଥାବାର୍ତ୍ତା ଶୁଣିକି?
ଆଜ୍ଞା, ଦିଟାଙ୍କ।
ଦୁଇଟାକ?
ଅଭିନୟ ବି ଦେଖି ହସନ୍ତି କମେଡ଼ିଆନର। ଆଉ
ତେବେ ଡବଲ ମିନିଂ କଥା କଣ ନିହାତି ବାଧ୍ୟତାମୂଳକ?
ନାଇଁ, ମୁଁ ଆଜ୍ଞା ଡବଲ ମିନିଂ କୌଣସି କମେଡ଼ି ଡବଲ ମିନିଂ କମେଡ଼ି କରିନି। ଦର୍ଶକଙ୍କୁ ଆପଣ ପଚାରିଦେବେ, ଆପଣ ମିଡ଼ିଆ ମଧ୍ୟରେ ମୁଁ କହୁଛି, ମୁଁ କେବେ ଡବଲ ମିନିଂ ଅର୍ଥ ଦ୍ୱିଅର୍ଥବୋଧକ କମେଡ଼ି କରିନି। ଆଉ ରାଇଟର ଯାହା ଦିଅନ୍ତି ସେଇଆକୁ କହେ। ବାଇଚାନ୍ସ କେଉଁଠି ଯଦି ପଦେ ଅ ଆ ଯୋଡ଼ିବା ଥାଏ, ଏ କଥାଟା ଧର କମ୍ପ୍ଲିଟ୍ ଲାଗିଲାନି ମୋତେ, ଏ କଥାଟା କମ୍ପ୍ଲିଟ୍ ହେଉନି, ସେଇଟା ପଦେ ମୁଁ ଯୋଡ଼ି ଦେଇକିରି କମ୍ପ୍ଲିଟ୍ କରିଦିଏ।
ବେଳେ ବେଳେ ଗୋଟେ ଟାଇମରେ ଯାତ୍ରା ହଉଥିଲା, ସେ ଯାତ୍ରା ସମୟରେ ଯେତେବେଳେ କମେଡିଆନ ମାନେ ଆସନ୍ତି, ଲାଗେ ସେ ଯାତ୍ରାର ବହିର ଯାହା ସ୍କ୍ରିପ୍ଟ ଥାଏ, ସେ କମେଡିଆନଙ୍କର ସ୍କ୍ରିପ୍ଟ ମଧ୍ୟ ମିଶିଯାଏ। କିନ୍ତୁ ବେଳେ ବେଳେ ଏମିତି ଯାତ୍ରା ମଧ୍ୟ ଯଦି ବର୍ତ୍ତମାନ ସମୟରେ ଯାତ୍ରା କିଛିଟା ଦେଖିବା, ସେମାନଙ୍କର ଯାହା ବହିର ଷ୍ଟୋରି ଲାଇନ୍ ବାହାରେ କମେଡିଆନଙ୍କର କମେଡି ଥାଏ, ଯୋଉଟା କି ମ୍ୟାଚ୍ କରେ ନାହିଁ।
ମୁଁ ସେ
ଏମିତି ଯାତ୍ରା କରିଛନ୍ତି? କହୁଥିଲି ଆଗରୁ, ମୁଁ ଧରିଥିଲି, ମୁଁ କହିଲି ମୁଁ ପରେ ମୁହୂର୍ତ୍ତରେ ପଚାରିବି। ଏମିତି କରିଛନ୍ତି? ଆପଣ ସାଟିସ୍ଫାଇ ହେଇପାରନ୍ତି ଏମିତି କମେଡି କରିବାରେ?
ବାହାରେ ନାଟକ ବାହାରେ କମେଡ଼ି ଥିଲେ ଆପଣ ସାଟିସ୍ଫାଏ ଲାଗିବନି, ନାଟକ ଭିତରେ କମେଡ଼ି ଥିଲେ ଆପଣ ସାଟିସ୍ଫାଏ ଲାଗିବ। ମୁଁ ପାର୍ବତୀ
ଲାଗିବ ଯେ ଆମେ ମଧ୍ୟ ସେଇ ବହିର ଜଣେ ଜଣେ ଚରିତ୍ର।
ଚରିତ୍ର ନିହାତି। ବୁଝିପାରିଲେ ନାଇଁ? ଆପଣ ଯେଉଁ 15ଟା ଆର୍ଟିଷ୍ଟ, ଆପଣ ବି ଗୋଟେ ଆର୍ଟିଷ୍ଟ, ଆପଣଙ୍କ ବି ବହିରେ ସେତିକି ଦମ ଅଛି, ବୁଝିପାରିଲେ କି ନାଇଁ?
କିନ୍ତୁ ଏମିତି ଯାତ୍ରା କରିବା ଦ୍ୱାରା ଆପଣଙ୍କୁ ଲାଗୁଥିବ ଆପଣ ଅପସନାଲ ଭାବରେ ୟୁଜ୍ ହେଉଛନ୍ତି।
ନିହାତି ଆପଣଙ୍କ ଫିଲିଙ୍ଗସ୍ ହେବନି। ବାହ୍ୟ କମେଡ଼ି ନାଟକ ଭିତରେ କମେଡ଼ି କାଟିଦେଲେ ଚଳିବ, କିନ୍ତୁ ଯଦି ନାଟକ ଚରିତ୍ର ଭିତରେ ମୁଁ ଥିବି, ମୋତେ ଆଉ କାଟି ପାରିବେନି।
ହଁ, ଏକ୍ଜାକ୍ଟଲି।
ବୁଝିପାରିଲ କି? ସେ ଆଜ୍ଞା ବର୍ତ୍ତମାନ କ'ଣ କଲେ ନା, ଟାଇମ୍ ଅଧିକ ହେଲା, ନାଟକ 4.5 ଘଣ୍ଟା ହେଇଗଲା, ଆଜି ଧର ଲେଟ୍ରେ ଯାତ୍ରା ଆରମ୍ଭ ହେଲା, ସେ ସିନ୍ଟା କମେଡ଼ି ସିନ୍ଟା କାଟିଦିଅ। କିନ୍ତୁ ମୁଁ ଯେଉଁ ପାଟରେ ମୁଁ କମେଡ଼ି ସିନ୍ କାଟିବାକୁ ଦିଏନି।
ମୋର ବି କମେଡ଼ି, ମୋର ବି 50ଟା ଦର୍ଶକ ଅଛନ୍ତି, କେଞ୍ଚୁଆକୁ ଦେଖିକି ଆସୁଛନ୍ତି। ମୁଁ ତାଙ୍କୁ କମେଡ଼ି ଦେଖାଏ। ମୁଁ କୌଣସି ପାର୍ଟିରେ ମୋ କମେଡ଼ି କାଟି
ଦର୍ଶକ ଯିଏ ଯାଆନ୍ତି, ସେ ସବୁ ପ୍ରକାର ଏଣ୍ଟରଟେନ୍ ହେବାକୁ ଯାଆନ୍ତି। ଭିଲେନଙ୍କର ଚରିତ୍ର ସରିଲା, ଦବଦବା ତାଙ୍କର ସରିଲା, ତାପରେ ହିରୋ ଆସିଲେ, ଫାଇଟ୍ ସିନ୍ କଲେ, ହିରୋଇନ୍ ମଧ୍ୟ କାନ୍ଦିକି ଗଲେ, ହସିଗଲେ, ରୋମାନ୍ସ ମଧ୍ୟ ଦେଖିଲେ। କୋଉ ନା କୋଉଠି କିଛି ଦର୍ଶକ ଥାଆନ୍ତି ଯେଉଁମାନେ କମେଡ଼ି ସିନ୍କୁ ଅପେକ୍ଷା କରିଥାନ୍ତି।
ଆଜ୍ଞା, ତା ଭିତରୁ 90% ସ୍ୱତନ୍ତ୍ର କମେଡ଼ି ଦେଖିବେ। ଭିଲିଆନ, ହିରୋ, ରୋମାନ୍ସ ସବୁ ଦେଖିବେ, କିନ୍ତୁ ତା ଭିତରେ କମେଡ଼ି କାହିଁ ବାହାରିଲାନି ଏପର୍ଯ୍ୟନ୍ତ, ଲୋକ ଅପେକ୍ଷା କରିଥିବେ। କମେଡ଼ିଆନ ସ୍ୱତନ୍ତ୍ର, ଆପଣ ଯେଉଁ ଟିକେ ପୂର୍ବରୁ କହୁଥିଲେ କମେଡ଼ିଆନକୁ ଆଜ୍ଞା କେହି କାଟି ପାରିବେନି ଯାତ୍ରାରୁ। ଯାତ୍ରା ଜଗତରୁ କମେଡ଼ିଆନକୁ କେହି କାଟି ପାରିବେନି। ଭିଲିଆନ କମେଡ଼ି କରିବେ, କରନ୍ତୁ, କିନ୍ତୁ ଭିଲିଆନ କମେଡ଼ି କରିବା ଅଲଗା, ଗୋଟେ ହାସ୍ୟ ଅଭିନେତା କମେଡ଼ି କରିବା ଅଲଗା।
କେତେ ଆବଶ୍ୟକ ଯାତ୍ରାରେ ଆକ୍ଚୁଆଲି? ଯେଉଁ ଦର୍ଶକରେ ଟିକେଟ୍ ପଇସା ଦେଇକି ଟିକେଟ୍ କାଟୁଛି, ରାତି ଅନିଦ୍ରା ହେଉଛି, ତାକୁ ମଧ୍ୟ କେଉଁଠି ନା ଗୋଟେ ହସର ଖୋରାକ ଯୋଗାଉଛି ଯାତ୍ରା। ସେଇ ପାର୍ଟିରେ କମେଡ଼ିଆନ ମାନଙ୍କର ଚରିତ୍ର ଯେଉଁ କହୁଥିଲେ ଏବେ ଲେନ୍ଥ କଟି ଯାଉଛି, ତାଙ୍କ ଡାଇଲଗ୍ ଏବେ କମି ଯାଉଛି, ସେ ରୋଲଟା ଯଦି ଆଉ ଟିକେ ତାଙ୍କୁ ଅଧିକ ମିଳନ୍ତା, ତେବେ ଦର୍ଶକମାନେ ମଧ୍ୟ ଅଧିକ ଏଣ୍ଟରଟେନ୍ ହେଇପାରନ୍ତେ। ସେମାନେ ମଧ୍ୟ ପଇସା ଆମେ ଖର୍ଚ୍ଚ କରି ଗଲ, ଖୁବ୍ ହସିଲୁ, ଢେର ସାରା ଆମକୁ କେଞ୍ଚୁଆ ବାବୁ ହସେଇଲେ, କେଉଁଠି ନା କେଉଁଠି ବାହାରେ ଆସି ବ୍ୟାକଟକ୍ କରନ୍ତେ, ଖୁସି ହୁଅନ୍ତେ।
ଦର୍ଶକ କମେଡ଼ି କି ବି ଅପେକ୍ଷା କରିଥାନ୍ତି ଦେଖିବେ ବୋଲି। ରାତି 3ଟାଙ୍କ କମେଡ଼ି କାହିଁ ବାହାରିଲାନି ଏପର୍ଯ୍ୟନ୍ତ? ତମ ନାଟକ ପାଟିରେ କମେଡ଼ି ଅଛି, କେଞ୍ଚୁଆ କାହିଁ ବାହାରିଲାନି? ଦର୍ଶକ କମ୍ପ୍ଲେନ୍ କରିଛନ୍ତି।
ଖୋଜନ୍ତି।
ହଁ, ନିଶ୍ଚିତ।
ଅନେକ ସମୟରେ ଅଭିଯୋଗ ଉଠେ, ଯାତ୍ରାରେ ଆକ୍ଟିଂ କରୁଥିବା କଳାକାରମାନେ କୁଆଡ଼େ ଘରକୁ ସମୟ ଦେଇପାରନ୍ତିନି। ଏ କଥା କେତେ ସତ? ଆଉ ଆପଣ ମଧ୍ୟ କ'ଣ ସେଇଆ?
ନା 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 ନା, ଦେଖନ୍ତୁ, ଏଇଟା ହେଉଛି ଭୁଲ କଥା। ଯେଉଁ କହିଲେନି ଆଜ୍ଞା, ଯେଉଁ
ଅନେକ କଳାକାର ବିଲିଭ କରନ୍ତୁ ନାହିଁ, ଆସିକି ଆଡମିଟ୍ କରିଛନ୍ତି ଯେ ଆମେ ସମୟ ଦେଇପାରୁନାହାନ୍ତି ଘରକୁ।
ଏଇଟା ଭୁଲ କଥା। କଳାକାର, ଯେଉଁ କଳାକାର ଆସି ଆପଣ କହିଛନ୍ତି ସମୟ ଦେଇପାରୁନାହାନ୍ତି କ'ଣ, ଶୁଣନ୍ତୁ, ବର୍ତ୍ତମାନ ଇଏରେ ନାଟକ ଯଦି ଆପଣ 2-3 ମାସ, ଆମର ଧର ଅଗଷ୍ଟ ମାସରେ ପାର୍ଟି ବାହାରିଲା, August, September, October, November, December, ଏଇ 5 ମାସ କ'ଣ ହୁଏ, ଆମର 2 ମାସ ଏପଟେ ରନିଂ ହୁଏ, ପାର୍ଟି ପଶ୍ଚିମ ଓଡ଼ିଶା ପଳାଏ। ପଶ୍ଚିମ ଓଡ଼ିଶା ଯେତେବେଳେ ପଳାଏ, ସେତେବେଳେ କୌଣସି କଳାକାର ଆଉ ଘରକୁ ତ ମିଟ୍ କରିପାରିବେନି ନା। ପଶ୍ଚିମ ଓଡ଼ିଶା ବଲାଙ୍ଗୀରରୁ ଆସିକି ତୁମେ ଘରୁ ମିଟ୍ କରିକି ପୁଣି ଯାଇ ଯାତ୍ରା କରିହେବନି ନା। ସେଇ 2-3 ମାସ ଟିକେ ପ୍ରୋବ୍ଲେମ୍। ନହେଲେ ଏପଟ ଏରିଆରେ, ଏପଟ ବେଲ୍ଟରେ ରହିଲେ ପ୍ରାୟ ସବୁ କଳାକାର ଯିବା ଆସିବା କରୁଛନ୍ତି। ବୟୋଜ୍ୟେଷ୍ଠ କଳାକାରମାନଙ୍କୁ ଗୋଟେ ଗୋଟେ ନାଟକ ଅଫ୍ ଦିଆହେଉଛି, ସେମାନେ ଘରକୁ ଯାଆନ୍ତୁ ବୋଲିକିରି। ଆଜିକାଲି ସେ ସିଷ୍ଟମ୍ ଆଉ ନାହିଁ, ଆଗରୁ ଥିଲା।
ସ୍ତ୍ରୀ, ପିଲା, ବାବା ମା କେବେ ଯାଇଛନ୍ତି କେଞ୍ଚୁଆ ବାବୁଙ୍କର ଆକ୍ଟିଂ ଦେଖିବାକୁ ଯାତ୍ରା ପେଣ୍ଡାଲ?
ଘର ପାଖାପାଖି ପଇଲେ କି କୌଣସି ଖଣ୍ଡଗିରି ଫଣ୍ଡଗିରି ପଇଲେ ଆସନ୍ତି, ଟିକେ ବୁଲିକି ଯାଆନ୍ତି।
କ'ଣ କ'ଣ ପ୍ରତିକ୍ରିୟା ଦିଅନ୍ତି?
ପ୍ରତିକ୍ରିୟା କ'ଣ ଦିଅନ୍ତି, ସେମାନେ ତ ଜାଣିଛନ୍ତି ମୁଁ ଆକ୍ଟିଂ କରେ, ଆଉ କ'ଣ ପ୍ରତିକ୍ରିୟା ଦେବେ?
ଘରେ ଆପଣଙ୍କୁ କମେଡିଆନ ଭାବରେ ନେଇ ଯାଇନାହାନ୍ତି ତ?
କହି ହେଉନି, କାଳେ ନେଇଥାଇ ପାରନ୍ତି। ହଁ, ନାଇଁ, ମୁଁ ପ୍ରାୟ ଟାଇମ୍ ମୁଁ କେବେ ରାଗେନି ଆଜ୍ଞା। ମୋର ଗୋଟେ ଇଏ, କେବେ ମୁଁ ଜୀବନରେ ରାଗିନି, ସବୁବେଳେ ହସ ହସ।
ତେବେ ଯାତ୍ରାରେ ଅଭିନୟ କଲା ଭିତରେ ପାଖାପାଖି ଓଡ଼ିଶାର ବିଭିନ୍ନ ଜାଗା ମଧ୍ୟ ଯାଇଛନ୍ତି, କୋଲକାତା ପାଖାପାଖି ମଧ୍ୟ ଯାଇଛନ୍ତି ବୋଲି କିଛି କହୁଥିଲେ।
କୋଲକାତା ବି ଯାତ୍ରା କରିଛି। କୋଲକାତା ଟାଉନ ଉପରେ କରିଛି, କମ୍ପାନୀ ବାଗନା କରିଛି, ରାଜା ବଗିଚା କରିଛି।
ଏଠି ଓଡ଼ିଆ ଭାଷାରେ ନା?
ଓଡ଼ିଆ ଭାଷା।
ଓଡ଼ିଆ ଭାଷାରେ। ଆଉ ପାଖାପାଖି ଓଡ଼ିଶାର କେଉଁ କେଉଁ ଜାଗା ସବୁ ଯାଇକି ଆପଣ କଭର କରିଛନ୍ତି?
ଆଜ୍ଞା, ଓଡ଼ିଶାର ପୁରା ସବୁ ଡିଷ୍ଟ୍ରିକ୍ଟ କଭର କରିସାରିଛି। କୋଲକାତା ଯାଇଛି, ସୁରତ ଯାଇଛି, ଏବେ ବାଙ୍ଗାଲୋର, ହାଇଦ୍ରାବାଦରେ ବି ଯାତ୍ରା ହେଲାଣି।
ସେଠି ଆମ ଓଡ଼ିଆ ଯାତ୍ରାର କେମିତି କ'ଣ ଡିମାଣ୍ଡ?
ଆଜ୍ଞା, ସେଠି ଏମିତି ଚେୟାର, ମାନେ ପେଣ୍ଡାଲ ଯେଉଁଠି ହେବ, 8000 10,000 ଚେୟାର ପଡ଼େ। ଆପଣ ଯଦି ଲାଷ୍ଟକୁ ପୁରା ଗ୍ୟାଲେରୀରୁ ଦେଖିବେ, ଆପଣ କଳାକାରମାନେ ପେଣ୍ଡାଲରୁ ଏଡ଼ିକି ଏଡ଼ିକି ଦେଖାଇବେ, ଛୋଟିଆ ଛୋଟିଆ ଦେଖାଇବେ, ଏତେ ଲମ୍ବା।
ଆଚ୍ଛା, ଆମ ଓଡ଼ିଶାରେ କେତେ ଦର୍ଶକଙ୍କ ପାଇଁ ଗ୍ୟାଲେରୀ ହେଇଥାଏ?
ଆମ ଓଡ଼ିଶାରେ ଦର୍ଶକ ମିନିମମ୍ ଟିକେଟ୍ ସେଲ୍ ହେଲେ 4000। ଆଉ ଯଦି ଫ୍ରି ସେଲ୍ ହୁଏ ତ ବହୁତ ପୁରା ଫାଙ୍କା, ଆପଣ ଯେତେ ବାଟ ଚାହିଁବେ ଦେଖିପାରିବେ ଫ୍ରି ସେଲ୍ରେ। ଆଉ କିନ୍ତୁ ସୁରତ ଫୁରତରେ ପଡ଼ିଲେ କ'ଣ 10,000 15,000 ଚେୟାର ପଡ଼େ। ସେ କମିଟି ଗୋଟେ ଯାତ୍ରା ପଡ଼େ ଯାଏ ନା ବର୍ଷକୁ
ଓଡ଼ିଶା ଯାତ୍ରା ପେଣ୍ଡାଲ ଆଉ ଆଉଟ୍ ଅଫ୍ ଷ୍ଟେଟ୍ରେ ଯାତ୍ରା ପେଣ୍ଡାଲ ଭିତରେ କ'ଣ ଫରକ?
ପେଣ୍ଡାଲ ଭିତରେ କିଛି ଫରକ ନାହିଁ, କିନ୍ତୁ ଦର୍ଶକଙ୍କ ଭିତରେ ଫରକ।
କ'ଣ ଥାଏ?
ଦର୍ଶକ ଭିତରେ ଫରକ ଥାଏ କ'ଣ ନା, ସେଠି କିଛି ହିନ୍ଦୀ ଦର୍ଶକ ବି ଆସିଥାନ୍ତି। ସେମାନେ ୟାକୁ କହନ୍ତି ନୋଟଙ୍କି। ସେମାନେ ଚିତ୍ରହାର ଦେଖିବା ପାଇଁ ଆସନ୍ତି। ଚିତ୍ରହାର ଆମେ ଯେଉଁଟା କହୁଛେ ମାନେ ମେଲୋଡ଼ି, ସେମାନେ ମେଲୋଡ଼ିଟାକୁ ଦେଖିକିରି ପଳାନ୍ତି। ଓଡ଼ିଆ ଦର୍ଶକ ଯେତିକି, ସେମାନେ ବସି ନାଟ ଦେଖନ୍ତି। ଆଉ ନହେଲେ ବାହାର ଦର୍ଶକ ମେଲୋଡ଼ି ପରେ ପରେ ପଳାନ୍ତି, ତାକୁ ପଳାନ୍ତି।
ଏଣ୍ଟରଟେନ୍ କରିକି ପଳାନ୍ତି। ଆଚ୍ଛା, ତେବେ ଏତେ ଯାତ୍ରା ପେଣ୍ଡାଲ ଭିତରେ ଖଣ୍ଡଗିରି ଯାତ୍ରା ପେଣ୍ଡାଲର ଏତେ କ୍ରେଜ୍ କାହିଁକି?
ଆଜ୍ଞା ଦେଖନ୍ତୁ, ଆମେ ସବୁ ଗାଁ ଗାଁ ଯାଇ ଯାତ୍ରା କରୁଛୁ, ଓଡ଼ିଶାର ସବୁ ଗାଁ ଯାଇକି ଯାତ୍ରା କରୁଛୁ, କିନ୍ତୁ ସବୁ ଗାଁର ମିଳନ ଯେଉଁଠି ସେଟା ହେଉଛି ଖଣ୍ଡଗିରି। ଖଣ୍ଡଗିରି ଗୋଟେ ଏମିତି ଜାଗା, ଓଡ଼ିଶାର ସବୁ ଦିଗନ୍ତରୁ ଦର୍ଶକ ଆସନ୍ତି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ଆକୁ ଖାଲି ଯାତ୍ରା ସମର କୁହାଏ ନା, ଯାତ୍ରା ମହାସମର କୁହାଯାଏ। ଆଉ ସେଠି ଆମର ଜିଲ୍ ଗୋଟେ ଅଲଗା ଅଲଗା ଯାତ୍ରା ପେଣ୍ଡାଲ ଆମେ କଳା ପ୍ରଦର୍ଶନ କରୁ, ସେ ଜିଲ୍ ଗୋଟେ ଅଲଗା, ଆଉ ଖଣ୍ଡଗିରି ପେଣ୍ଡାଲ ଜିଲ୍ ଗୋଟେ ଅଲଗା। ସେଠି ଗୋଟେ ମାନେ କ'ଣ ଗୋଟେ ମାନେ ଶିହରଣ ହେଇଯାଏ ତ ବଡି। ଆଉ
ସେ କ'ଣଟା ଆମେ ଜାଣିବାକୁ ଚାହୁଁ, ଆମେ ତ ବାହାର ଦର୍ଶକ ଭାବରେ କେବଳ ଦେଖୁଥାଉ ଯେ ଯାତ୍ରାର ବହୁତ କ୍ରେଜ୍ ଅଛି, କିନ୍ତୁ ଆପଣ ତ ଯାତ୍ରା କଳାକାର, ଖଣ୍ଡଗିରି ସବୁ ପେଣ୍ଡାଲ ବୁଲିବା ପରେ ଖଣ୍ଡଗିରିରେ ଯେତେବେଳେ ଏତେ ଦର୍ଶକ ଖଚାଖଚ ଭିଡ଼, କୋଉଠି ନା କୋଉଠି ଯାତ୍ରାକୁ ନେଇ ଅଲଗା ପ୍ରକାର କ୍ରେଜ୍ ଥାଏ, ସେଟା କେମିତି ଲାଗେ?
ଆଜ୍ଞା, ଆଜ୍ଞା, ଆଜ୍ଞା। ଭାରି ଭଲ ଲାଗେ।
ଖଣ୍ଡଗିରି, ଖଣ୍ଡଗିରି। ଆଉ ଗୋଟେ କଳାକାର ମୁଁ ସେଟା ଆମେ ବର୍ଷ ବର୍ଷ ଅପେକ୍ଷା କରିଥାଉ, ଖଣ୍ଡଗିରି କେବେ ଯିବ ପାର୍ଟି। ସବୁ ଗାଁରେ ଯାତ୍ରା ହୁଏ, କିନ୍ତୁ ସବୁ ଗାଁର ସମଷ୍ଟି ହେଲା ଖଣ୍ଡଗିରି। ସବୁ ଗାଁର ଦର୍ଶକ ଆସି ଦେଖନ୍ତି ଖଣ୍ଡଗିରିରେ।
ଯାତ୍ରା ମହାସମର ଖଣ୍ଡଗିରି।
ମହାସମର ଖଣ୍ଡଗିରି।
ଏଥର ଖଣ୍ଡଗିରି ମହାସମରେ ଯାଜ୍ଞସେନୀ ପ୍ରଥମ ଥର ପାଦ ଦେଇଥିଲେ।
ହଁ, ନୂଆ ପାର୍ଟି ହିସାବରେ
ଆପଣ ଯେହେତୁ ଯାଜ୍ଞସେନୀରେ ଅଛନ୍ତି, କେମିତି କଣ ଦର୍ଶକଙ୍କ ରେସ୍ପନ୍ସ ଫାର୍ଷ୍ଟ ଟାଇମ୍ ମିଳିଥିଲା ଖଣ୍ଡଗିରି ମହାସମରରେ?
ଭଲ। ଭଲ ଭଲ ମିଳିଥିଲା ରେସ୍ପନ୍ସ। ଆମେ ସତ୍ୟବାବୁ ରଙ୍ଗମହଲ ପେଣ୍ଡାଲ ପଡ଼ିଥିଲୁ, ଆମ ପରପର ରଙ୍ଗମହଲ ସେଠି ପଡ଼ିଲା। ଯାହା ହଉ, ନୂଆ ପାର୍ଟି ହିସାବରେ ବହୁତ ପାର୍ଟି ଅଛନ୍ତି ଯେଉଁମାନେ ଖଣ୍ଡଗିରି ଆସିପାରନ୍ତିନି, କାରଣ ଖଣ୍ଡଗିରି କମିଟି ସ୍ୱତନ୍ତ୍ର କମିଟି। ଏମାନେ ସବୁ ଦେଖିକିରି ଆଣନ୍ତି କଳାକାରମାନଙ୍କୁ। ଏ ଆଭେଲେବୁଲ୍ କଳାକାର ଅଛନ୍ତି, ତାପରେ ଏ ନାଟକ ହେଉଛି, ଚିତ୍ରହାର ଏମିତି ଅଛି, ମେଲୋଡ଼ି ଏମିତି ହେଉଛି, ଦେଖିକିରି କମିଟି ବୁକ୍ କରନ୍ତି ଖଣ୍ଡଗିରି। ଖଣ୍ଡଗିରି ସ୍ୱତନ୍ତ୍ର ଜାଗା। ଆଉ ଖଣ୍ଡଗିରି ଯେଉଁ ୱାନ୍ ସକ୍ସେସ୍ ହେଇଯାଇଛି, ସକ୍ସେସ୍ ଓଡ଼ିଶାରେ, ଆଉ ଟେନସନ୍ ନାହିଁ।
ଉପରେ ଏତେ ହସଉଥିବା ଚରିତ୍ରଟେ, ମଞ୍ଚ ଉପରେ ଲୋକଙ୍କ ହସ ଫାଟି ପଡ଼ୁଥାଏ, ସେ ଚରିତ୍ର ଭିତରେ କୋଉଠି ନା କୋଉଠି କିଛି ଦୁଃଖ ରହିଯାଇଥାଏ, ଜୀବନର ଅଭୁଲା ଦୁଃଖ?
ହଁ, ଜୀବନ ସେମିତି ଅଭୁଲା ଦୁଃଖ ଥରେ ଦୁଇଥର ଘଟିଛି ଅବଶ୍ୟ, କିନ୍ତୁ ତଥାପି ମନକୁ ବୁଝେଇକି ଲୋକଙ୍କୁ ହସେଇବାକୁ ପଡ଼େ। ଇଏ ଆପଣ ଟିକେ ପୂର୍ବରୁ କହୁଥିଲି, ଆମେ ସିନା ଘରେ ଦୁଇଟା ବାପା ମା ଛାଡ଼ିକି ଆସୁଛେ, ଆମକୁ ହଜାରେ ବାପା ମା ଡେଲି ଅପେକ୍ଷା କରିଥାନ୍ତି ଟିକେଟ୍ କାଟିକି, ଲାଇନ୍ରେ ଲମ୍ବା ଠିଆ ହେଇକରି ଗେଟ୍ ଭିତରେ ପଶିକି ରାତି ରାତିରେ ଆମକୁ ଦେଖନ୍ତି। 2000 ଭାଇ ଭଉଣୀ ଆମକୁ ଦେଖନ୍ତି। ଆଉ ତାଙ୍କୁ ଦେଖିଲା ପରେ, ଦର୍ଶକମାନଙ୍କୁ ଦେଖିଲା ପରେ, ଜନନାରାୟଣଙ୍କୁ ଦେଖିଲା ପରେ ତ ମନେ ମନେ ଆପେ ଆପେ ଦୁଃଖ କୁଆଡ଼େ ପଳେଇଯାଏ। ଆଉ ସେମିତି ଦୁଃଖ ଆସିନି। ସେ ବଡ଼ ବଡ଼ ମା ଥରେ ଡେଥ୍ ହେଇଯାଇଥିଲେ, ସେଇ ଦୁଃଖ ଥରେ। ଆଉ ସେମିତି ଦୁଃଖ କେବେ ଭଗବାନ ମୋତେ ଦେଇନାହାନ୍ତି। ଆଉ ମୁଁ ତ ସବୁବେଳେ ହସମୁଖ, ଭଗବାନ ମୋତେ ଭଗବାନ କରନ୍ତୁ ଏମିତି ସବୁବେଳେ ହସମୁଖ ହେଇ ମୋର ଜୀବନ ଚାଲିଯାଉ ଏ କଳା ଲାଇନ୍ରେ।
ଜଣେ ଭିଲିଆନଙ୍କ ଚରିତ୍ର, ଜଣେ ହିରୋଙ୍କ ଚରିତ୍ର ଆଉ ଜଣେ କମେଡ଼ିଆନଙ୍କ ଚରିତ୍ର, କାହା ଚରିତ୍ର ଆପଣ ମାଇନସ୍ କରିଦିଅନ୍ତୁ ବର୍ତ୍ତମାନ ଯେ ମୁଁ ଜଣେ ହାସ୍ୟ ଅଭିନେତା, ଆପଣ ଜଣେ ଥାର୍ଡ଼ ପର୍ସନ୍ ଭାବରେ ନିଜକୁ ଦେଖନ୍ତୁ ଯେ ଆକ୍ଚୁଆଲି ଏସବୁ ଚରିତ୍ର ଭିତରେ ଜଣେ କମେଡ଼ିଆନର ଚରିତ୍ର କେତେ ଚ୍ୟାଲେଞ୍ଜିଂ ରହିଥାଏ?
ଆଜ୍ଞା, ନିହାତି। ଶୁଣନ୍ତୁ, ଆପଣ ପେଥୋସ୍ ଡାଇଲଗ୍ ଆମର ଧରନ୍ତୁ, ଭିଲିଆନ ଗଲେ, ସିଂହ ଭଳିଆ ରଡ଼ି ଛାଡ଼ି ଆସିଲେ, ରେପ୍ ଫେପ୍ କରି ସିନ୍ କରି ଧୁମଧାଡ଼ସ କରି କରି ଆସିଲେ, ସିଏ ଗୋଟେ ଟାଇପ୍ର ପଳେଇଲା। ହିରୋ ତ ଚାରିଟା ଖଣ୍ଡେ ହିରୋ ବାହାରିବେ। ଧର ଗୋଟେ ମେଜର ହିରୋ ଆଉ ସାଇଡ୍ ହିରୋ ଦୁଇ ତିନି ଜଣ ଥିବେ, କିନ୍ତୁ କମେଡ଼ି ହିରୋ ଜଣେ, ସେ ସିଙ୍ଗଲ ହିରୋ, କମେଡ଼ି ହିରୋ।
ସାଇଡ୍ ହିରୋ।
ରାତି 3ଟାରେ ବଇଁଶୀ ସୁରରେ
ପୁରା ଯାତ୍ରା ମଞ୍ଚଟାକୁ ହସେଇବାର ଭାର ଯାହା ଉପରେ ଥାଏ।
ଆପଣ ବଇଁଶୀ ବାଜୁଥିବ କି ଫ୍ଲୁଟ୍ ବାଜୁଥିବ କି ଭାୟୋଲିନ୍ ଟିକେ ବାଜୁଥିବ, ସେ ସୁରରେ କଥା ଦିପଦ କହିଲେ ଲୋକ କାନ୍ଦିଦେବେ। କିନ୍ତୁ ରାତି 3ଟା 3:30ରେ ଲୋକ ଯେତେବେଳେ ଢୋଳଉଥିବେ, ଆମେ ଯାଇକି ଲୋକଙ୍କୁ ହସାଉ ଉଠେଇକିରି ହସ। ସେଇଟା ଭାରି ଚ୍ୟାଲେଞ୍ଜିଂ ପିରିୟଡ଼ ସେ ଟାଇମ୍ଟା ଥାଏ। ଆଉ ମାଆଙ୍କର ଆଶୀର୍ବାଦ, ଆମ ମାଆଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଗଲେ ଦର୍ଶକ ତ ହୁଏ ଉଠନ୍ତି। ଆଉ କମେଡ଼ିଆନ ଗୋଟେ ସେ ମ୍ୟୁଜିକ୍ ବାଜିଲେ ତ ଉଠିବେ ଆଉ।
ଆପଣ ମାନେ ଏଣ୍ଟ୍ରି ହିଁ ସେଇ ଟାଇପର କରନ୍ତି। ଆପଣଙ୍କ ଚାଲି ଯେତେବେଳେ ଆପଣ ଏଣ୍ଟ୍ରି ନିଅନ୍ତି, ପୁରା ପଛ ପଟୁ ଯେତେବେଳେ ଆସନ୍ତି ସାମ୍ନା ଆଡ଼କୁ, ସେ ଆପଣଙ୍କ ଚାଲି ହିଁ ଦେଖି ଅଧା ଲୋକଙ୍କ ହସିବା ଆରମ୍ଭ ହେଇଥାଏ, ଅଧା ଲୋକଙ୍କ ନିଦ ବି ଉଡ଼ି ଯାଇଥାଏ।
ମ୍ୟୁଜିକ୍ ବି ବାଜେ ସେଇଆ। ତା ଦେହରେ ମ୍ୟୁଜିକ୍ ପଞ୍ଚ ହୁଏ, ସିଏ କମେଡ଼ି ମ୍ୟୁଜିକ୍ ପଞ୍ଚ ହୁଏ।
ମ୍ୟୁଜିକ୍ ମଧ୍ୟ।
ଆଉ ଦର୍ଶକ ଫ୍ଲୁଟ୍ ବାଜୁଥିବ, ଭାୟୋଲିନ୍ ବାଜୁଥିବ, ପ୍ୟାଡ଼ ବାଜୁଥିବ, ଧୁମଧଡ଼ସ ନାଟକ ଚାଲିଥିବ, ତା ଦେହରେ କମେଡ଼ି ମ୍ୟୁଜିକ୍ ଯେତେବେଳେ ବାଜିଲା, ଲୋକ ହୁ ହେଇ ଉଠିଲେ।
ଏମିତି କିଛି ଯାତ୍ରା ଯୋଉଥିରେ ଆପଣ ନଥିବେ, କିନ୍ତୁ ସେ ଯାତ୍ରା ବହି ଆପଣଙ୍କୁ ଭଲ ଲାଗେ?
ଇଷ୍ଟର୍ନ ପିଙ୍କର ଗୋଟେ ନାଟକ ହେଇଥିଲା, ବାପାଙ୍କ ପ୍ରେମ କାହାଣୀ। ସେ ନାଟକଟି ମୋତେ ଏତେ ମନ ଛୁଆଁ। ପ୍ରଭୁ ମରିକି ସ୍ୱର୍ଗ ରହିଲେଣି, ମୀନକେତନ ସାର୍ଙ୍କର ଡିରେକ୍ସନରେ ହେଇଥିଲା ସେ ନାଟକ। ଭାରି ବଢ଼ିଆ ଲାଗେ ସେ ନାଟକଟି। ବହୁତ ବଢ଼ିଆ ନାଟକ। ନହେଲେ ତ ପ୍ରାୟ ସବୁ ବହୁତ ଆମର ନାଟକ ଆଗରୁ ଯେଉଁ ନାଟକ ଗୁଡ଼ା ସବୁ ଥିଲା, ସବୁ ଭଲ ଭଲ ନାଟକ ହେଉଥିଲା ଆଗରୁ। ଆଉ ବର୍ତ୍ତମାନ କ'ଣ ଯୁଗକୁ ନେଇ ନାଟକ ହେଉଛି ଆଜ୍ଞା। ଆମେ ସିନା କହୁଛେ ବର୍ତ୍ତମାନ ନାଟକ ଅଛି, କିନ୍ତୁ ଯୁଗକୁ ନେଇକି ହେଉଛି, ଯୁଗ ଉପଯୋଗୀ ନାଟକ କରିବାକୁ ପଡ଼ୁଛି।
ଏବେ ଭଦ୍ରକରେ ଆପଣଙ୍କର ଯାତ୍ରା ଚାଲିଥିଲା ଏ କିଛି ଦିନ ତଳେ, ମୁଁ କଥା ହେଲା ବେଳେ ଜାଣିଥିଲି। କେଉଁ ଯାତ୍ରା ଭଦ୍ରକରେ ଚାଲିଥିଲା?
ପାଞ୍ଚପତ୍ର ସତୀ ବୋଧେ।
ଆଉ ତା ଭିତରେ କିଛି ଲାଇନ୍?
ମୋର ଗୋଟେ ଟେକ୍ନିକ୍ କ'ଣ, ସେଥିରେ ମୁଁ ଖାଲି ହଲି ହଲି ଡାଇଲଗ୍ ଅଛି। ମୁଁ ଗୋଟେ ରୋଷେଇଆ। ହେ ନା ହେ, ମୁଁ ଆଉ କରିପାରିବିନି ଶଳା, କେତେ କରିବୁ, କରି କରି ମୋ ଡାଲା ବାଜିଲାଣି, ମୋ ନଟ୍ ବୋଲ୍ଟ ଢିଲା ହେଇ ମୋ ଚେଚିସ୍ ପୁରା ଦୋହଲିଲାଣି। ଶଳା କରିବା ଅବସ୍ଥାରେ ମୁଁ ଅଛି ଯେ କରିବି, ବିଶ୍ୱାସ କରିବୁନି କି ଇଲେକ୍ସନ୍ ହେଲା, କରି କରି ମୁଁ ଖାଲି ବେଦମ ହେଲି। ଏ ଦିନ ବେଳେ ଇଏ ଆସିଲା, କହିଲା ଟିକେ କର, ଟିକେ କର, କଲି। ରାତି ବେଳା ସିଏ ଆସିଲା, କହିଲା ଟିକେ କର, ଟିକେ କର, କଲି। ଆଉ ଖାଲି ତ ଚାହା ଆଉ କଫି, ଆଉ କ'ଣ କି। ଯାଉ ଶଳା କଷ୍ଟମଷ୍ଟେ ମେଟ୍ରିକଟା ପାସ୍ କରିଛି, ଆଉ ଏ ନାଗେଶ୍ୱର ବାବୁ ଘରେ ରହିବିନି। ଶଳା କାହା ଛୁଆଙ୍କୁ ଯଦି ଅଉଆ ପଡ଼ିଥାନ୍ତେ, ଆଉ ବେଶୀ ରୋଜଗାର କରିଥାନ୍ତି। ଓ ନାଗେଶ୍ୱର ବାବୁ, ଇଆଡ଼େ ଆସ, ମୋର ହିସାବ ପତ୍ର କର, ମୋତେ ଚାକିରିରୁ ବିଦା କର।
ଏତେ ବ୍ୟାକ୍ ଟୁ ବ୍ୟାକ୍ ଡାଇଲଗ୍ ରହିଥାଏ, ଆପଣ କେବେ ଭୁଲି ଯାଆନ୍ତିନି ମଞ୍ଚ ଉପରେ?
ନାଇଁ।
ପୁରା ସ୍ପଣ୍ଟାନିୟସ୍ ବାହାରେ ଫ୍ଲୁଏନ୍ସି ନା?
ଆଜ୍ଞା, ଏକ୍ସପିରିଏନ୍ସ କ'ଣ ନା ଡ୍ରାମା, ବହୁତ ଡ୍ରାମା କଲୁଣୁ।
ଆପଣ ବୋଧେ ଏକ୍ସପିରିଏନ୍ସ ହୋଲ୍ଡର ହେଇଯିବେ।
ଆଜ୍ଞା, ସବୁ କଥା ଗୁଡ଼ାକ ମନକୁ ମନ ସେ ପାଟିରୁ ବାହାରିଯିବ। ଧର କୌଣସି ଡାଇଲଗ ପତେ ମିସ୍ ହେଇଯାଇଛି।
ଆକ୍ଚୁଆଲି ସେ ସ୍କ୍ରିପ୍ଟେଡ୍ ନା ନାଇଁ ମନରୁ ମଧ୍ୟ କିଛି କହିଦିଅନ୍ତି?
ନାଇଁ। ସ୍କ୍ରିପ୍ଟେଡ୍। ଡିରେକ୍ଟର ଯାହା ଦିଅନ୍ତି କରୁ। ତା ଛଡ଼ା ଏ ଆପଣ ଟିକେ ପୂର୍ବରୁ କହୁଥିଲେ, ଧର ଗୋଟେ ଶବ୍ଦ ମୋତେ ଲାଗିଲା ଏ ଶବ୍ଦଟା ଏ ସହିତ କନେକ୍ସନ୍, ତା ଦେହରେ ଟିକେ ଆମେ ଆଡ଼୍ କରିଦେଉ।
ନିଜ ମନରୁ add କରିଦିଅନ୍ତି। କାହାକୁ ଫଲୋ କରନ୍ତି ଏ ଲାଇନରେ?
ମୁଁ କାହାକୁ ଫଲୋ କରିନି।
କାହାକୁ ଫଲୋ କରନ୍ତିନି?
ନାଇଁ।
ତେବେ ଏଇ ଯାତ୍ରା
ସମସ୍ତଙ୍କୁ ମାନିଛି ସବୁ, ମାନେ ଆଗରୁ ପୁରୁଣା କଳାକାର ଯେତେ ରବି ଶତପଥୀ ହୁଅନ୍ତୁ କି ବ୍ରଜ ପାଣି ହୁଅନ୍ତୁ, ସେମାନେ ହେଲେ ସବୁ ଜୁଏଲ ମାନେ।
ତାଙ୍କୁ ମୁଁ ମାନେ କିନ୍ତୁ କାହାକୁ ଫଲୋ କରିନି ଏପର୍ଯ୍ୟନ୍ତ। ମୁଁ ମୋ ହିସାବରେ acting କରୁଛି।
ନିଜସ୍ୱ ଦେଖାନ୍ତି।
ଆଜ୍ଞା, ନିଜସ୍ୱ ଆକ୍ଟିଂ କରେ, ହଁ।
ଆଚ୍ଛା, ତେବେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ସବୁ କମେଡିଆନ ଅଛନ୍ତି, ବିଗତ ଦିନରୁ ଯଦି ଆରମ୍ଭ କରି କହିବା, ଆପଣଙ୍କର ଫେଭରେଟ୍?
ମୋର ଫେଭରେଟ୍ କମେଡିଆନ ହେଲେ ରବି ଶତପଥୀ, ବ୍ରଜ ପାଣି, ଆଉ ଏଇ ଯୁଗରେ ଏଇ ଯୁଗ ଉପଯୋଗୀ ନେଇ ଦୟା ଭାଇ ଭଲ ଆକ୍ଟିଂ, ଭଲ ଆକ୍ଟର, ଭଲ କମେଡିଆନ। ନରି ଭାଇ ଭଲ, ନରି ନାଇ ଭଲ କମେଡିଆନ, ଭିକାରୀ ଭାଇ ଭଲ କମେଡିଆନ।
କିନ୍ତୁ ବର୍ତ୍ତମାନ ଯାତ୍ରାରେ କାହିଁକି କ୍ରେଜ୍ କମି କମି ଯାଉଛି ଲୋକଙ୍କ, ଦର୍ଶକଙ୍କ ଭିତରେ?
ସେଇଟା କ୍ରେଜ୍ କମୁଛି ଆଜ୍ଞା, ସେଇଟା ଆଜ୍ଞା ମୁଁ ତା ଭିତରେ ପଶିନି। ମୁଁ ଯାହା ଭାବୁଛି, ବର୍ତ୍ତମାନ ଏଇ ଯେଉଁ ଆଇଟମ୍ ଡ୍ୟାନ୍ସ ର କିଛି ମାଧ୍ୟମ ଆ ଦ୍ୱାରା ମା ମାଉସୀ, ମା ଭଉଣୀ ବା ଭାଇ ଭଉଣୀ, ବାପା ମା ସବୁ ଏକା ସାଙ୍ଗରେ ଆସି ଯାତ୍ରା ଦେଖିପାରିବେନି। ଆଇଟମ୍ ଡ୍ୟାନ୍ସର ଯେଉଁ ନାଚୁଛନ୍ତି ଆସି ପେଣ୍ଡାଲ ଉପରେ, ଆ ଦ୍ୱାରା ଆମେ ତ ଟୋଟାଲ ବ୍ୟାନ୍ କରିଦେଇଛୁ ଆମ ପେଣ୍ଡାଲ।
ଆପଣ ବର୍ତ୍ତମାନ ଏଇ କଥା କହୁଛନ୍ତି, କିଛି ଦିନ ପୂର୍ବରୁ ମଧ୍ୟ ଆଇଟମ୍ ଡ୍ୟାନ୍ସର ମାନେ ଯେଉଁମାନେ ସବୁ ଥିଲେ, ସେମାନଙ୍କର ଯାହା ପ୍ରତିକ୍ରିୟା ଆସୁଥିଲା ଯେ ଆଇଟମ୍ ଡ୍ୟାନ୍ସ ରହୁଛି ବୋଲି କିଛି ଦର୍ଶକ ଆଉ ଆକୃଷ୍ଟ ହୋଇ ଆସୁଛନ୍ତି, ନଚେତ୍ ଆସୁନଥାନ୍ତି।
ଆଜ୍ଞା, ସେଟା ଆଜ୍ଞା ଶୁଣ, ସେଗୁଡ଼ା ଆଜ୍ଞା ମଦୁଆ ଦର୍ଶକ ଆସିବେ। ଯାତ୍ରା ମାନେ ମଦ ପିଇକିରି, ମଦ ପେଟେ ପିଇଦେଲେ, ଆସିଲେ, 200 300 ଟିକେଟ୍ କାଟିଲେ, ଆଇଟମ୍ ଡ୍ୟାନ୍ସର ନାଚିଲା, ତାକୁ ଦେଖିଲେ, ଗଲେ।
କିନ୍ତୁ ଯାତ୍ରା ପ୍ରେମୀ ଆସୁନଥିଲେ।
ଯାତ୍ରା ପ୍ରେମୀ ଆସୁନଥିବେ ଆଇଟମ୍ ଡ୍ୟାନ୍ସ ଦେଖିବାକୁ କେତେବେଳେ। ମୁଁ ବି ଆଜ୍ଞା ଖଣ୍ଡଗିରି ବାଇଟ୍ ଦେଇଥିଲି, ଆପଣଙ୍କ ଏଇ ଭାସ୍କର ଚ୍ୟାନେଲରେ ବି ଦେଇଥିଲି। ମୁଁ କହିଥିଲି ଆଜ୍ଞା, ତାଙ୍କମାନଙ୍କୁ ବ୍ୟାନ୍ କରନ୍ତୁନି, ସେମାନେ ଆସନ୍ତୁ, କଭର ହେଇକି ନାଚନ୍ତୁ, ଯେତିକି ଆମର କରିବା କଥା, ଶାଳୀନତା ସହିତ ନାଚନ୍ତୁ।
ଶାଳୀନତା ସହିତ perform କରିବା ଉଚିତ।
ହଁ, ସମସ୍ତଙ୍କ ପେଟ ପାଟଣ ଅଛି, କାହା ପେଟ ପାଟଣକୁ କୌଣସି ମାଲିକ ବନ୍ଦ କରନ୍ତୁନି। ମୁଁ ବି ଏଇଟା ବାଇଟ୍ ଦେଇଥିଲି। ଆଉ ତାପରେ ବର୍ତ୍ତମାନ ଯୁଗ ହେଲା ସୋସିଆଲ ମିଡ଼ିଆ ଯୁଗ, ଆଉ ଲୋକ ମୋବାଇଲ ଧରିକି ଦେଖି ଦେଉଛନ୍ତି ଯାତ୍ରା, ବୁଝିପାରୁଛନ୍ତି କି ନାହିଁ? ଆଉ ସବୁବେଳେ ଯାତ୍ରା ନା, ସେଥିପାଇଁ ଟିକେ ଦର୍ଶକଙ୍କର ତଥାପି ପେଣ୍ଡାଲ ଉପରେ ଦେଖିବା ଯାତ୍ରା ଆଉ ମୋବାଇଲ ଭିତରେ ଦେଖିବା ଯାତ୍ରା ଭିତରେ ତଫାତ୍।
ଫରକ ଆସିବ।
ନିହାତି ନିହାତି।
ଆଚ୍ଛା, ଯାତ୍ରାରେ ତ ଅନେକ ଯାତ୍ରା ଚାଲିଛି, ତେବେ ଅନେକ ସମୟରେ ଅଭିଯୋଗ ମଧ୍ୟ ଉଠେ, ଯେହେତୁ କଳାକାରମାନେ ଅନେକ ରାତି ବାହାରେ ରୁହନ୍ତି, ସେଠି କେଉଁଠି ନା କେଉଁଠି କାହା ସହିତ କାହାର ଯୋଗସୂତ୍ର ମଧ୍ୟ ହୋଇଯାଏ, ଯେଭଳି ଭାବରେ ଆପଣଙ୍କର ମଧ୍ୟ ଯୋଗସୂତ୍ର ହେଇଛି ବର୍ତ୍ତମାନ ନା, ଯାହାଙ୍କ ସହିତ ଅତୀତରେ ଯୋଗସୂତ୍ର ବନେଇଥିଲେ ସେ ଆପଣଙ୍କ ଅର୍ଦ୍ଧାଙ୍ଗିନୀ ନେଇ ଆପଣଙ୍କ ଘରକୁ ଆସିଛନ୍ତି। ଏବେ ବି ମଧ୍ୟ କିଛି ଚାଲିଛି, ଯଦି ଯୋଗସୂତ୍ର ଭଲରେ ଭଲରେ ହେଉଛି, ଅର୍ଦ୍ଧାଙ୍ଗିନୀ ହେଇଯାଉଛନ୍ତି କିମ୍ବା ସ୍ୱାମୀ ହେଉଛନ୍ତି ତ ଠିକ୍ ଅଛି, କିନ୍ତୁ ବେଳେବେଳେ ପରକୀୟା ପ୍ରୀତି ମଧ୍ୟ ସାମ୍ନାକୁ ଆସେ, ଚର୍ଚ୍ଚା ଉଠେ, ଏହା କେତେ ସତ?
ଦେଖନ୍ତୁ, ପରକୀୟା ପ୍ରତି ଆମେ ଯେଉଁ ଗୋଟିଏ ହାତ ତାଳି କେବେ ବାଜେ ନା, ଏଥିରେ ଲେଡ଼ିଜ୍ମାନଙ୍କର ଦୋଷ, ପୁଅ ପିଲାମାନଙ୍କର ଦୋଷ। ଆଚ୍ଛା, ଯଦି ଆମେ ଯାତ୍ରା କହିବା ପରକୀୟା ପ୍ରତି ଆଜ୍ଞା, ସେଇଟା ସବୁ ଅନୁଷ୍ଠାନ ସମ୍ଭବ ନୁହେଁ। ଏ କ୍ଲାସ୍ ପାଠରେ ତ ମୁଁ ପ୍ରାୟ ଭାବୁଛି ସମ୍ଭବ ନୁହେଁ, କାରଣ ଆମ ଝିଅ ପିଲାମାନେ ଭାରି ଷ୍ଟ୍ରିକ୍ଟ ରୁହନ୍ତି। ଆମେ ସିନା କହୁଛେ ଯାତ୍ରା, କେବଳ ପେଣ୍ଡାଲ ଉପରେ ଆମେ ଯେତେବେଳେ ରିହର୍ସାଲ୍ କରୁ, ସେଇ ଟାଇମ୍ରେ ଝିଅ ପିଲା ପୁଅ ପିଲା ହିଁ ସାଙ୍ଗରେ ହିଁ ମିଶନ୍ତି, ନହେଲେ ଅଲଗା ଟାଇମ୍ରେ ମିଶି ପାରିବେନି।
ହଁ ହଁ
ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ମ୍ୟାନେଜର ଅଛି, ତାଙ୍କୁ ଖାଇବା ନ ଦେବା ପାଇଁ ସ୍ୱତନ୍ତ୍ର ଗୋଟେ ମ୍ୟାନେଜର ଅଛି, ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ମ୍ୟାନେଜର ଅଛି। ବୁଝିପାରିଲେ କି ନାହିଁ? ଆଉ ଯେଉଁ କହୁଛେ ପରକ୍ରିୟା ପ୍ରୀତି, ଆ ଦ୍ୱାରା ମୁଁ ଭାବୁଛି ଏଥିରେ ଦୁଇ ଜଣଙ୍କର ଦୋଷ। ଯେଉଁ ଅନୁଷ୍ଠାନରେ ବି ସବୁ ଏ ଘଟଣା ଘଟୁଛି, ଏଥିରେ କର୍ମଚାରୀଙ୍କ ଦୋଷ ଅଛି।
ତେବେ ଯୋଉ ଚର୍ଚ୍ଚା ଉଠୁଛି, କୋଉଠି ନା କୋଉଠି ସତ ମଧ୍ୟ।
ହଁ, ନିଶ୍ଚିତ।
ଆଉ ଏକ ପ୍ରକାର ମଧ୍ୟ ଅଭିଯୋଗ ଆସେ, ଯେଉଁ ବର୍ତ୍ତମାନ ଯେଉଁ ଜୁନିୟର ଆର୍ଟିଷ୍ଟ ମାନେ ଆସୁଛନ୍ତି, ଏଇ କଳା କ୍ଷେତ୍ରକୁ ଆସୁଛନ୍ତି, ଯାତ୍ରା ଜଗତକୁ ଆସୁଛନ୍ତି, ସେମାନଙ୍କୁ ଆଡ଼େ ସିନିୟର ଆର୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି, ଆପଣଙ୍କ ଭଳି ଅଛନ୍ତି, ସେମାନଙ୍କୁ ଏତେଟା ରେସପେକ୍ଟ ଦିଅନ୍ତିନି, ଏଇଟା କ'ଣ ସତ?
ଯେଉଁମାନେ ଆସୁଛନ୍ତି ନୂଆ କଳାକାର, ନୂଆ କଳାକାର ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ ପ୍ରେଷ୍ଟିଜ୍ ଦେଉଛନ୍ତି, ପ୍ରେଷ୍ଟିଜ୍ ତ କମ୍ ନୁହଁ। ବାଇଚାନ୍ସ ତାପରେ ଆଜ୍ଞା ଯୁଗ ହେଇଗଲା ସେଇ, ଆଉ କାହାକୁ କ'ଣ କହିବା।
ଯାତ୍ରାରେ କୁଆଡ଼େ ହିରୋଇନ୍ ମାନଙ୍କର ଡିମାଣ୍ଡ ଅଧିକ, ହିରୋଇନ୍ ମାନେ କୁଆଡ଼େ ଯାତ୍ରା ମାଲିକଙ୍କୁ ବସ୍ ଉଠ କରାନ୍ତି, ଆଉ ହିରୋଇନ୍ ମାନଙ୍କର ଯାହା ଡିମାଣ୍ଡ ରହିଥାଏ ତାହା ଶୀଘ୍ର ଫୁଲଫିଲ୍ ହେଇଯାଏ ଯଦି କମ୍ପେୟାର କରିବା ମେଲ୍ ଆର୍ଟିଷ୍ଟଙ୍କ ଅପେକ୍ଷା।
ସେଟା ନାଇଁ ନାଇଁ, ଶୁଣନ୍ତୁ, ମେଲ୍ ଅପେକ୍ଷା ଫିମେଲ୍ ମାନଙ୍କୁ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତି, କାରଣ ସେମାନେ ଲେଡ଼ିସ୍, ଯାହାହେଲେ ନାରୀ ହେଲେ ସବୁବେଳେ ମା, ସେ ସବୁବେଳେ ସର୍ବାଗ୍ରେ, ସବୁଠାରୁ ଟିକେ ଅଗ୍ରରେ ହେଲେ ନାରୀ। ମେଲ୍ ମାନଙ୍କୁ ଦେଖନ୍ତି, କିନ୍ତୁ ଫିମେଲ୍ ମାନଙ୍କୁ ଟିକେ ଅଧିକ ଦେଖାଯାଏ। ଆଉ ଯଦି ଜଣେ ହିରୋଇନ୍ କ୍ୟାରେକ୍ଟର କରୁଛି ମାନେ ନିହାତି ଭାବେ ତାଙ୍କୁ ମାଲିକ ଟିକେ ଅଲଗା ପ୍ରକାର ଟ୍ରିଟମେଣ୍ଟ ରଖିବେ। ଆଉ ଏଇ ଯେଉଁ କହୁନ ନଚାନ୍ତି, ସେମିତି ତ ମୋ ଆଉ ଆଖି ଦୃଷ୍ଟିରେ ପଡ଼ିନି। ଯଦି କୌଣସି ଅନୁଷ୍ଠାନରେ ସେମିତି ହିରୋଇନ୍ ଥିବେ କି କାହାକୁ ନଚଉଥିବେ, କାଳେ ହେଇଥାଇପାରେ, ମୁଁ ସେଗୁଡ଼ା କିଛି ଜାଣିନି ଆଜ୍ଞା।
ଆପଣ ଯେତେବେଳେ ସ୍କ୍ରିପ୍ଟ ଦିଆଯାଏ, ଆପଣ କେବେ ଅଭିଯୋଗ କରିଛନ୍ତି ଯେ ନା, ଏ ଡାଇଲଗ୍ ମୁଁ କହିବିନି? କାରଣ ଆପଣ ଯେତେବେଳେ ଟିକେ ଆଗରୁ କହୁଥିଲେ ଯେ ଆଇଁଷିଣିଆ ଟିକେ ରହିବା ଦରକାର ବୋଲିକା, ଡବଲ ମିନିଂ ଅର୍ଥ ରହିବା ଦରକାର ବୋଲି କହୁଥିଲେ, ଏମିତି କିଛି ଅଛି ଯୋଉଟା ଆପଣ ନିଜେ ମନା କରିଛନ୍ତି, ନା ନା, ମୁଁ ଏତେ ଡବଲ ମିନିଂ କଥା କହିପାରିବିନି? ଯଦିଓ କିଛିଟା ଆକ୍ସେପ୍ଟେବୁଲ୍, ଅନେକ କ୍ଷେତ୍ରରେ ଆମେ ଯେତେବେଳେ ଦେଖନ୍ତି ମଧ୍ୟ ଆମକୁ ମଧ୍ୟ ଭଲ ଲାଗେନି ଶୁଣିବାକୁ। ଏବେ ଯେତେବେଳେ ଆପଣ ଫ୍ୟାମିଲି ହୋଲ୍ଡର ମଧ୍ୟ, ଜଣେ ଝିଅ ମଧ୍ୟ ଆପଣଙ୍କର ଅଛନ୍ତି, ଜଣେ ସ୍ତ୍ରୀ ମଧ୍ୟ ଅଛନ୍ତି, ସେଠି କେବେ ଆପଣ ଅବଜେକ୍ସନ ଆପଣଙ୍କ ଆଡ଼ୁ କରିଛନ୍ତି ଯେ ନା, ଏ ଡାଇଲଗ୍ଟା ମୁଁ କହିବିନି?
ନାଇଁ, ସେମିତି ଅବଜେକ୍ସନ୍ କେବେ କରିନି।
କୌଣସି ରାଇଟରଙ୍କର, କିନ୍ତୁ ସିନ୍ ଥରେ ରିପିଟ୍ ହେଇଯାଇଥିଲା, ଥରେ ମନା କରିଥିଲି। ଗୋଟେ ସିନ୍ ମୁଁ ଧର ପାର୍ବତୀ ପାଟିରେ କରିଥିଲି, ସେ କମେଡ଼ି ସିନ୍ଟା ସେ ରାଇଟର ମୋତେ ଆଣିକିରି ପୁଣି ଦେଲେ ଧର ଏ ପାଟିରେ।
ଆଚ୍ଛା ଆଚ୍ଛା
କମେଡ଼ି ସିନ୍ ଦୁଇଟାଙ୍କ ସେମ୍ ଥିଲା। ମୁଁ ସେଥିପାଇଁ ସେ କମେଡ଼ି ସିନ୍ଟା ରିଜେକ୍ଟ କରିଦେଲି। ମୁଁ ନାଇଁ, ମୁଁ କମେଡ଼ି ସିନ୍ କରିଛି ଆଗରୁ, ଏ କମେଡ଼ି ସିନ୍ ଆଜି ଆଉ କ'ଣ କରିବି?
କଳାକାରମାନେ ଟିକେ ମନମାନି କରନ୍ତି?
କଳାକାର ମନମାନି କରନ୍ତିନି। ମାଲିକାନା ଆଜ୍ଞା ପଇସା ଦେଉଛି, ମାଲିକମାନେ ପଇସା ଦେଉଛନ୍ତି, ସଂସ୍ଥା ହେଉଛି ତାଙ୍କର। ଆଉ ସେଠି କଳାକାର ମନମାନି କ'ଣ କରିବେ? ଆମେ ଚାକିରି କରିଛୁ।
ଆପଣ ଏତେ ସଂସ୍ଥା ସହିତ କାମ କରିଛନ୍ତି, ଏତେ ଯାତ୍ରା ପାର୍ଟି ଅଣ୍ଡରରେ କାମ କରିଛନ୍ତି, କେବେ କୋଉ ମାଲିକ ଆପଣଙ୍କୁ ଗାଳି କରିଛନ୍ତି?
ନା, ମାଲିକ କୌଣସି ମାଲିକ ଆମେ ସେମିତି କିଛି କାମ ମୁଁ କରିନି କି ମାଲିକ ମୋତେ ଗାଳି ଦେଇନାହାନ୍ତି। ସବୁ ମାଲିକ ମୋତେ ଭଲ ପାଆନ୍ତି, ମୁଁ ବି ସବୁ ମାଲିକଙ୍କୁ ଭଲ ପାଏ। ଆଉ ସେମାନେ ହେଲେ ଅନ୍ନଦାତା। ଆମେ ତାଙ୍କୁ ଯେମିତି ବାପାଙ୍କୁ ଆମେ ଯେମିତି ବ୍ୟବହାର ଦେବା, ସେ ପୁଅ ହିସାବରେ ସେମିତି ବ୍ୟବହାର ଆପଣଙ୍କୁ ଦେବେ। ଆଉ ଆମେ ଯଦି ଖରାପ ବ୍ୟବହାର ନ ଦେଖେଇବା, ସେମାନେ କାହିଁ ଆମକୁ ଖରାପ ବ୍ୟବହାର ଦେଖେଇବାକୁ ଯିବେ?
ତେବେ ବର୍ତ୍ତମାନ ଯେଉଁ ଚାଲିଛି, ମାଲିକ ମାଲିକଙ୍କ ଭିତରେ ଯେଉଁ ଘମାଘୋଟ ଚାଲିଛି, ଯୁଦ୍ଧ ଚାଲିଛି, କୋଉଠି ନା କୋଉଠି କଳାକାରମାନେ ଇଜିଲି ମୋହରା ହେଇଯାଉଛନ୍ତି?
ନାଇଁ, ଦେଖନ୍ତୁ, ମୋହରା ଯେଉଁ କହିଲେନି, ନାଇଁ, ମୋହରା ମାଲିକ କେବେ ଚାହାନ୍ତିନି ଯେ କଳାକାରମାନଙ୍କୁ ମୋହରା।
କାରଣ ଯାତ୍ରା ପାର୍ଟି ମାଲିକମାନେ ଭାବୁଥିବେ, ସେ ସେଇ ଆର୍ଟିଷ୍ଟକୁ ନେଇକି ଏତେ ଇନକମ୍ କରିଦେଲେ, ମୁଁ ଯଦି ସେଇ ଆର୍ଟିଷ୍ଟକୁ ଛଡ଼େଇ ଆଣୁଛି, ତେବେ ମୋ ପାର୍ଟି ମଧ୍ୟ ଏତିକି ହାଇଲାଇଟ୍ ହେଇଯିବ, ମୋ ପାର୍ଟି ମଧ୍ୟ ଏତିକି ଇନକମ୍ କରିବ।
ଏଇଠି ପୂର୍ବରୁ କରୁଥିଲା।
ତେବେ ଏଇଠି କ'ଣ ବାଦ ବିବାଦ ଆସିଲା ମାଲିକ ମାଲିକଙ୍କ ଭିତରେ, ସିଏ ମୋହରା କଲେ କୋଉଠି ନା କୋଉଠି କଳାକାରକୁ।
ଭିତରେ।
ମୁଁ ସେଥିପାଇଁ କହିଲି, ମାଲିକ ମାଲିକ ଭିତରେ ନିଜ ନିଜ ଭିତରେ ଘମାଘୋଟ ଯୋଉ ଫାଇଟ୍ଟି କରୁଛନ୍ତି, ନିଜ ଶୀତଳ ଯୁଦ୍ଧ ଯୋଉ ଚାଲିଛି, ତାକୁ ମୋହରା କରୁଛନ୍ତି କି କଳାକାରମାନଙ୍କୁ ନେଇ?
ମୋହରା ତ ସେମିତି ମାଲିକମାନେ ବନଉନାହାନ୍ତି କଳାକାରମାନଙ୍କୁ ନେଇକରି, କେବେ ଶୁଣିନି। ମାଲିକମାନେ ବି କଳାକାରଙ୍କୁ ଦେଖନ୍ତି ଆଜ୍ଞା, କାରଣ ସେ ତାଙ୍କରି ପାଇଁ ସେ ରୋଜଗାର କରୁଛନ୍ତି ନା କଳାକାରମାନଙ୍କ ପାଇଁ।
ତେବେ ବର୍ତ୍ତମାନ ଯୋଉ ଚର୍ଚ୍ଚିତ ବିବାଦ ବର୍ତ୍ତମାନ ମୁଣ୍ଡ ଟେକିଛି, ଆଉ କୋଉଠି ନା କୋଉଠି ମୋହରା ବାସ୍ତବରେ ହେଇ ଚାଲିଛନ୍ତି ଗୋଟେ ପରେ ଗୋଟେ କଳାକାର, କାହାକୁ ଶୋ କଜ୍ ନୋଟିସ୍ ଦିଆଗଲାଣି, କିଏ ବ୍ୟାନ୍ ହେଇଗଲେଣି, ତ ଆଉ କୋଉ ଆର୍ଟିଷ୍ଟ ମଧ୍ୟ କହିଲେଣି ମୁଁ ଆଉ ଯାତ୍ରା କରିବିନି। ସେ ଆର୍ଟିଷ୍ଟଙ୍କ ପରେ ତାଙ୍କ ବାବା ମଧ୍ୟ ଆସି କହିଲେଣି ଯେ ଆମ ପୁଅ ଆଉ ଯାତ୍ରାରେ ରୋଲ୍ କରିବେ ନାହିଁ। କୋଉଠି ନା କୋଉଠି ଦର୍ଶକ ଟିକେ କିନ୍ତୁ ଖୋଜିବ ଯାତ୍ରା ମଞ୍ଚରେ ଏ ଆର୍ଟିଷ୍ଟକୁ ଖୋଜିବ, ସେ ଆର୍ଟିଷ୍ଟକୁ ମଧ୍ୟ ଖୋଜିବ କୋଉଠି ନା କୋଉଠି।
ଆଜ୍ଞା, ଜଣେ ଯଦି ସଚ୍ଚୋଟ ଯାତ୍ରା କଳାକାର ହେଇଥିବ, ସେ କେତେବେଳେ ବି ଘରେ ରହିପାରିବନି ଆଜ୍ଞା। ଏ ବର୍ଷ ସିନା ପୀୟୁଷ ଭାଇ ରହିପାରେ, କିନ୍ତୁ ଆଉ ନିହାତି ଭବିଷ୍ୟତରେ ସେ ଯାତ୍ରା କରିବ।
ଭବିଷ୍ୟତରେ ସେ କୋଉଠି କରିବେ, କିନ୍ତୁ ବର୍ତ୍ତମାନ ଯାହା ସବୁ ସିଚୁଏସନ୍ ରହିଛି, ଏ ବାଦ ବିବାଦର ଆପୋଷ ବୁଝାମଣା କେତେ ଶୀଘ୍ର ହେବା ଦରକାର ଆଉ ଯାତ୍ରା ଜଗତ ପାଇଁ ଭଲ ଦିନ ମୁଁ କହିବାକୁ ଚାହିଁବିନି। ବର୍ତ୍ତମାନ ବୋଧହୁଏ ଭଲ ସମୟ ଚାଲି ନାହିଁ। କୋଉଠି ନା କୋଉଠି ବାଦ ବିବାଦ ଭିତରେ ଛନ୍ଦି ହୋଇ ପଡ଼ୁଛନ୍ତି ଯାତ୍ରା ଜଗତର କଳାକାରମାନେ, ମାଲିକମାନେ। ଯାତ୍ରା ଜଗତକୁ ଭଲ ସମୟ ଫେରି ଆସିବ ବୋଲି କେତେ ଶୀଘ୍ର ଭାବୁଛନ୍ତି ଆଉ ଏ ଯେଉଁ ବିବାଦର ସମାଧାନ କେତେ ଶୀଘ୍ର ହେଇଯିବ ବୋଲି ଆପଣ ଚାହୁଁଛନ୍ତି?
ମୁଁ ସେ ଟିକେ ପୂର୍ବରୁ ମ୍ୟାଡ଼ାମ୍ କହୁଥିଲି ଆପଣ, ଏଇଟା ହେଉଛି କେବଳ ଆମର ସମସ୍ତେ ମାଲିକ, କଳାକାର ସମସ୍ତେ ଯଦି ଚାହିଁବେ, ତାହେଲେ ଯାତ୍ରାରେ ଏଇ ଯେଉଁ ବିବାଦ ବାଦ ବିବାଦ ଉଠିଛି, ତାହାର ଶାନ୍ତିରେ ସମାଧାନ ହେଇପାରିବ। ମାଲିକ ଆମେ ମୁଁ କହିବା କଥା, ସବୁ ମାଲିକମାନେ ଆସନ୍ତୁ, ଆମର ସବୁ କଳାକାର ଭାଇମାନେ ଯେଉଁ ପାର୍ଟିରେ ଅଛନ୍ତି, ଆମେ ଗୋଟେ ଦିନ ଡେଟ୍ ବାହାର କରି ଜୁନ୍ ମାସରେ ମିଟିଂ କରିବୁ, ସବୁ ମାଲିକମାନଙ୍କୁ ଡାକିବୁ, ସେଠି ବସିବୁ, ଯେତିକି ଆମର ଆପୋଷ ବୁଝାମଣା ବାଦ ବିବାଦ ଉଠିଛି ସବୁଥିର ସମାଧାନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆମର ଗୋଟେ କଳାକାର ସଂଘ ଅଛି, ଦୈତାରୀ ନନା ସେଠି, ଦୈତାରୀ ପଣ୍ଡା ଅଛନ୍ତି ପ୍ରେସିଡେଣ୍ଟ, ହୀରାଲାଲ ସାର୍ ଅଛନ୍ତି ସମ୍ପାଦକ, ସୁଭାଷ ଭାଇ ଆମର ସିନିୟର ଏଠି, ଶିବ ସୁଭାଷ ଭାଇ, ଗୌରାଇ ସମସ୍ତେ ଅଛନ୍ତି। ଆମେ ସେଇ କଥାଟା ଆଲୋଚନା କରିଥିଲୁ, ମଝିରେ ସମସ୍ତଙ୍କ ପାଖକୁ ଫୋନ୍ କରିଥିଲୁ ଯେ ଜୁନ୍ 16 ଯାତ୍ରା ପାର୍ଟି ସବୁ ଛୁଟି ହୁଏ, ଜୁନ୍ 12 13ରେ ଛୁଟି ହେଇଯାଏ। ଜୁନ୍ 16ରେ ସବୁ କଳାକାରଙ୍କୁ ଡାକିକିରି, ସବୁ ମାଲିକମାନଙ୍କୁ ଡାକିକିରି ଗୋଟେ ଜାଗାରେ ବସିକିରି ଆପୋଷ ବୁଝାମଣା କରିବୁ। ଯାତ୍ରା ଆଜ୍ଞା ଖରାପ ନୁହେଁ, ଯାତ୍ରା ଖରାପ ନୁହେଁ। ବର୍ତ୍ତମାନ ଏଇ ଯେଉଁ ସବୁ ବାଦ ବିବାଦ କେସ୍ ସୋସିଆଲ ମିଡ଼ିଆ ସବୁକୁ ଖରାପ କରିଦେଉଛି। ଯାତ୍ରା କ'ଣ ଖରାପ? ଯାତ୍ରା କିଛି ଖରାପ ନୁହେଁ।
ଯାତ୍ରା ବିବାଦ ପାଇଁ ଚର୍ଚ୍ଚା ନୁହେଁ, ସୋସିଆଲ ମିଡ଼ିଆ ଖରାପ କରିଦଉଛି।
ନିହାତି, ଆଉ ନୁହେଁ କି ଆଜ୍ଞା?
ସେ ସୋସିଆଲ ମିଡ଼ିଆ ବି କୋଉଠି ନା କୋଉଠି ଆପଣଙ୍କୁ ଅନେକ ପରିଚୟ ମଧ୍ୟ
ହଁ, ନିହାତି ନିହାତି, ହଁ, ପରିଚୟ ଦେଇଛି। କି କଥା, ସୋସିଆଲ ମିଡ଼ିଆ ନାହିଁ, ଡିଜିଟାଲ ଲାଇନ୍ ପାଇଁ ଆଜି ଆମେ ପପୁଲାର ହେଇଛୁ। ସୋସିଆଲ ମିଡ଼ିଆ ଆପଣମାନେ ଆପଣମାନଙ୍କ ମିଡ଼ିଆ
ଆମେମାନେ ମଧ୍ୟ ଚିହ୍ନି ପାରୁଛୁ, ଯେଉଁମାନେ ଆମେମାନେ ସବୁ ଯାଇକି ଦେଖିପାରୁନାହାନ୍ତି ଯାତ୍ରା ପେଣ୍ଡାଲରେ, କୋଉଠି ନା କୋଉଠି ରାତି ଅନିଦ୍ରା ହେଇକି କିଛିଟା ଆମର ମଧ୍ୟ କ୍ରାଇଟେରିଆ ରହିଛି, ଆମେ ଯାଇକି ଦେଖିପାରୁନାହାନ୍ତି, କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି। କିଛି କିଛି ସର୍ଟ କ୍ଲିପ୍ସ ଆସେ ଆପଣମାନଙ୍କ ଯାତ୍ରାରେ, ଆମେ ସେଇଠୁ ଆପଣଙ୍କୁ ଚିହ୍ନିଛୁ। ଆଚ୍ଛା, କେଞ୍ଚୁଆ ବାବୁ ହେଉଛନ୍ତି କମେଡିଆନ, ଅଶ୍ୱିନୀ ବାବୁ ହେଉଛନ୍ତି ଯାତ୍ରା ହିରୋ, କୋଉଠି ନା କୋଉଠି ପୀୟୁଷ ବାବୁ ହେଉଛନ୍ତି ଯାତ୍ରାର ଭିଲେନ। ଆମେ ଏଇ ମାଧ୍ୟମରେ ଆମେ ଜାଣିଛୁ। ସୋସିଆଲ ମିଡ଼ିଆ ଆପଣଙ୍କୁ ଏକ ସ୍ୱତନ୍ତ୍ର ପରିଚୟ
ନିହାତି ନିହାତି ନିହାତି, ହଁ, ପରିଚୟ ଦେଇଛି। ଆପଣମାନେ ଅଛନ୍ତି ବୋଲି ଆମେ ଆଜି ପପୁଲାରିଟି ହେଇଛୁ ନା। ନିହାତି, କିଏ କହିଲା ସୋସିଆଲ ମିଡ଼ିଆ, ସେଇଥିପାଇଁ କହୁଛି ଭାଇରାଲ ହେଇଯାଉଛି ସବୁ ଘଟଣା।
ହବା କଥା ଭାଇରାଲ ହଉଛି, ନ ହବା କଥା ମଧ୍ୟ ତା ବି ଭାଇରାଲ
ଭାଇରାଲ ହେଇଯାଉଛି। ଯୋଉଟା ହବା କଥା ଭାଇରାଲ ହଉଛି, ଯୋଉଟା ନ ହବା କଥା ବି ଭାଇରାଲ ହେଇଯାଉଛି।
ଆଚ୍ଛା, ଶେଷରେ ମୋ ପଡକାଷ୍ଟ କେମିତି ଲାଗିଲା, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ବହୁତ ଧନ୍ୟବାଦ ଭାଗ୍ୟ ମ୍ୟାଡ଼ାମ, ଆପଣଙ୍କୁ ଜଗନ୍ନାଥ ସେମିତି କଲ୍ୟାଣ କରିଥାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବିଶେଷ ଧନ୍ୟବାଦ ଦେବି ଭାସ୍କର ଚ୍ୟାନେଲକୁ। ଓଡ଼ିଶାରେ ସବୁ ବର୍ତ୍ତମାନ ସବୁଆଡ଼େ ମୁଣ୍ଡ ଟେକିଛି ଭାସିଆ ଚ୍ୟାନେଲ୍। ସମସ୍ତେ କମେଣ୍ଟ କରୁଛନ୍ତି, କିନ୍ତୁ ଲୋକ ଆଗ ନଜରଟା ଥିବ ଭାସ୍କର ଚ୍ୟାନେଲକୁ। ଆପଣମାନେ ଏମିତି ଆମକୁ ପପୁଲାରିଟି କରୁଥାନ୍ତୁ, ଜଗନ୍ନାଥ କରନ୍ତୁ, ଆପଣଙ୍କର ଚ୍ୟାନେଲ୍ ଆହୁରି ଆଗକୁ ଆଗକୁ ବଢ଼ୁ। ଜୟ ଜଗନ୍ନାଥ, ଜୟ କଳା।
ଜୟ ଭାସ୍କର।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଉ ଯେ ଆପଣ ସମୟ ଦେଲେ, ଆପଣଙ୍କର ଯାତ୍ରା ସିଡ୍ୟୁଲ୍ ଭିତରୁ ଆପଣଙ୍କ ଆମକୁ ସମୟ ଟିକେ ଦେଲେ, ଆମ ସହିତ ଆଲୋଚନାରେ ସାମିଲ ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।